ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋର ରଜା। ସେତେବେଳେ ଫିଲ୍ମ ଜଗତ ଖାଲି ତମେ ଦେଖିବ ସେଇ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ତନ୍ଦ୍ରା ରାୟ, ଅପରାଜିତା ମହାନ୍ତି, ମହେଶ ତା ଯୋଉ ଫିଲ୍ମ ପୁଅ ମୋର କଳା ଠାକୁର, ଏମିତି ଭାଇ ଜଗତ ନାହିଁ, ସେ ମୋ ଘର ମୋର ସ୍ୱର୍ଗ। ଏବେ ତମେ ଦେଖ, ୟୁଟ୍ୟୁବରେ ଏମିତି ଷ୍ଟାର ଆସିଲେଣି ସମୁଦ୍ରକୁ ସେ ୱାର୍ଡ ସୁପର ଡୁପର ହିଟ୍, ଲାଷ୍ଟକୁ ମୋ ସ୍ତ୍ରୀ କହୁଛି ନାଲି ଆମ୍ବ।
ସେଇଟା କୌତୁହଳ ଜିନିଷ।
ଚିନ୍ତା କରନ୍ତୁ। ମୋ ପୁଅକୁ ମୁଁ କହିବି, କ'ଣ ହେଲା, କ'ଣ 5 ଟଙ୍କା ତୁ ନେଇ କ'ଣ କର ନା ନାଲି ଆମ୍ବ। ମୁଁ କହିଲି, କ'ଣ ନାଲି ଆମ୍ବ କହିଦେଲି ତୋତେ 5 ଟଙ୍କା ଦେଇଦେବି। ସବୁବେଳେ ସତ କଥାଟା କାହାକୁ ଟିକେ ହଜମ ହୁଏନି। ମୁଁ ଖୋଜୁଥିଲି, ତମ ଦୁଆର ମୁହଁକୁ ଯାଇଥିଲି, ତମେ ମୋତେ ସେତେବେଳେ ଖୋଜିଲ କି? ତମେ ସେତେବେଳେ ଯୋଉମାନେ ଆଗ ଧାଡ଼ିରେ ଥିଲେ, ତମେ ତାଙ୍କୁ ନେଇକି ପ୍ରୋଗ୍ରାମ କରୁଥିଲ। ଆଉ ଏବେ ଯେତେବେଳେ ନାଲି ଆମ୍ବ ହେଲା, ଏତେବେଳେ କାହିଁ ଡାକୁଛ?
ଜ୍ଞାନ ଭାଇ, ଆପଣଙ୍କୁ ଯଦିକା କୌଣସି ଗୋଟେ ଚାନ୍ସ ମିଳେ, ଆପଣଙ୍କୁ
ଦାୟିତ୍ୱ ମିଳେ, ମୁଖ୍ୟମନ୍ତ୍ରୀ ପଦରେ ବସେଇ ଦିଆଯିବ, So, ଆପଣ କେତେ ଅସ୍ମିତାକୁ ଧ୍ୟାନ ଦେବେ ଆଉ ଅସ୍ମିତାକୁ ଧ୍ୟାନ ଦେଇକି ଆଗକୁ କଣ କରିବେ?
ମୋତେ ଯଦି ସେମିତି ଗୋଟେ କିଏ 15 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଦବ ବା 4-5 ଦିନ ପାଇଁ, ମୁଁ ଏମିତି ଆଉ ଗୋଟେ ନିୟମ କରିବି, ସବୁ ସ୍ୱାସ୍ଥ୍ୟ ହେଉଛି ଫ୍ରି, ଏଜୁକେସନ୍ ହେଉଛି ଫ୍ରି।
ଯଦିକା ଏଇ ଲାଇନକୁ ଦେଖାଯାଉଛି ତ ୟୁଟ୍ୟୁବରୁ ଆପଣଙ୍କୁ ଯଥେଷ୍ଟ ପାରିଶ୍ରମିକ ଦିଆଯାଉଛି? ଯୋଉ ଯୋଉ ଚ୍ୟାନେଲରେ କାମ କରୁଛନ୍ତି, ଯଥେଷ୍ଟ ପାରିଶ୍ରମିକ ମିଳୁଛି?
ଯଦି ନୂଆ ପିଲା ବି କିଏ ଆସିଲା, କିଛି ନହେଲେ ତା ହାତରେ ଟଙ୍କା 500 ଦେଲେ ସେ ଖୁସି ହେଇଯିବ। କୌଣସି ପିଲାକୁ ମାଗଣା ଖଟେଇବା ଏଇଟା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଆଜି ସିରିଏଲ ଛାଡ଼ିଦେଲି, ଚଳଚ୍ଚିତ୍ର ଛାଡ଼ିଦେଲି, ୟୁଟ୍ୟୁବଟାକୁ ଆପଣେଇ ନେଲି। କାହିଁକି ନା ଏ ୟୁଟ୍ୟୁବରୁ ମୁଁ ଘରେ ଘରେ ପରିଚିତ ହେଲି। ତିନି ଚାରିଟା ଖଣ୍ଡେ ବାହାଘର ମାନେ ଫେଲ୍ ମାରିଗଲେ, ତାପରେ ତା ବାପା ମୋତେ ରାଜି ହେଲେ। ସେଠୁ ସିଏ କହୁଛି, କ'ଣ ଏଇ ବାହାଘର? ନା ହଁ, ଆଉ ତମ ଓଡ଼ିଶାରେ କିଏ ଅଛି?
ଭାଇ, କମେଡିକୁ ଲୋକମାନେ ଆଗରୁ ପସନ୍ଦ କରୁଥିଲେ, ଏବେ କହୁଛନ୍ତି ପସନ୍ଦ କରୁନାହାନ୍ତି।
କମେଡ଼ିଟା କ'ଣ ସାରୁ ତମକୁ କୁଣ୍ଡେଇ ହଉଛି, ତାକୁ ଫୋପାଡ଼ି ଦଉଛ ନା କ'ଣ? ଡାଲମାର ବା ସାରୁ ପଇଲେ ହିଟ୍।
ଯେ ପୂର୍ବରୁ ମଧ୍ୟ ଆପଣଙ୍କ ଗୋଟେ ନାଁ ଥିଲା ଓବାମା ବୋଲି।
ମୁଁ କହିବି ଏମିତି ଖାଲି କହିଦେଇଥିଲି। ପପୁ ଭାଇ ସେ କଥାଟାକୁ ଏମିତି ମଜାରେ ଥୋଇଦେଲେ ଓଡ଼ିଆ କହିକିରି, ଲୋକ ତାକୁ ଧରିଦେଲେ ଏବଂ ସେ ଓବାମାଙ୍କ ସହିତ ମୋ ଗେଟଅପ୍ଟା ମିଶିଯାଏ। ସିଏ କାଳିଆ ମାଳିଆକୁ ଡେଙ୍ଗା ହେଇକିରି, ମୁଁ ସେମିତି କାଳିଆ ମାଳିଆ ଡେଙ୍ଗା। ତା ଦେହରେ ସେଠୁ ତାଙ୍କରି ଭଳିଆ ଟିକେ ଟିକେ ଚୁଟି କାଟିଲି, ଗୋଟେ ଧଳା ସାର୍ଟ ଫାର୍ଟ ପିନ୍ଧିଦେଲି, ଡିଟୋ ପୁରା ଓବାମା ଭଳିଆ ଦେଖାହେଲି।
ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 95ର ଆଉ ଗୋଟିଏ ଫ୍ରେଶ୍ ଇଣ୍ଟରଭ୍ୟୁକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଇଣ୍ଟରଭ୍ୟୁରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାର ନାଁ ଆପଣ କେବେ ନା କେବେ ଶୁଣିଥିବେ ଏବଂ ପାଟିରେ ମଧ୍ୟ ଧରିଥିବେ, ଯାହାଙ୍କ ଜନ୍ମ ପରେ ପରେ ନାଁ ଗୋଟେ ଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପରିଚୟ ଆଉ ଗୋଟିଏ ନାଁ ଦେଲା। ଯାହା ସହିତ ଆପଣଙ୍କ ସହିତ ଆଜି ଆମ ନ୍ୟୁଜ୍ ରୁମ୍ର ଅତିଥି ଅଛନ୍ତି ନାଲି ଆମ୍ବ, ଯାହାଙ୍କ ସମ୍ପୂର୍ଣ୍ଣ ନାଁ ହେଲା ଜ୍ଞାନ ରଞ୍ଜନ ବାରିକ ସାର୍। ପ୍ରଥମେ ଭାଇ ସ୍ୱାଗତ କରୁଛି ଆମ ଇଣ୍ଟରଭ୍ୟୁକୁ।
ନମସ୍କାର।
ଭାଇ, କ'ଣ କହିବେ ଆପଣ? କହିବାକୁ ଗଲେ ଆପଣଙ୍କର ନାଁ କିଛି ଅଲଗା ଥିଲା ଜନ୍ମରୁ, ଆପଣଙ୍କ ସ୍କୁଲ ସାର୍ଟିଫିକେଟରୁ ଆରମ୍ଭ କରିକି ଆପଣ ବାର୍ଥ ସାର୍ଟିଫିକେଟ ଆରମ୍ଭ କରିକି ସେ ନାଁ କିଛି ଅଲଗା ଥିଲା, କିନ୍ତୁ ଆପଣଙ୍କୁ ପରିଚୟ ବର୍ତ୍ତମାନ ସମୟରେ ୟୁଟ୍ୟୁବ ଜଗତ ଯାହା ପରିଚୟ ଦେଇଛି, ସେ ନାଁ କିଛି ଅଲଗା। ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ହିସାବରେ ମୁଁ ଗୋଟେ କଥା କହିବି। ଅଶେଷ ଅଶେଷ ଧନ୍ୟବାଦ। ଯାହା ବି ହଉ, ନ୍ୟୁଜ୍ 95 ଓଡ଼ିଶା ବା ଓଡ଼ିଆ ଯେଉଁ ଚ୍ୟାନେଲଟି ଅଛି, ଆଜି ମୋତେ ଡାକିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଅଶେଷ ଅଶେଷ ଧନ୍ୟବାଦ ଆଉ ଥରେ। ତେବେ ଏତିକି କହିବି, ଯେଉଁ ନ୍ୟୁଜ୍ 95 ଯେଉଁ ଅଛି, ସମସ୍ତେ ନାଲି ଆମ୍ବକୁ ତ ଦେଖୁଥିବେ, କିନ୍ତୁ ଏତିକି କହିବି, ଯଦି ଗୋଟେ ସାଧାରଣ ଜ୍ଞାନ ବାରିକ ଆଜି ଆପଣଙ୍କ ଯେଉଁ ଏକୋଇଶିଆ ନାଁ ଦେଇଥିବା ବୁଢ଼ା କାଳେ ସେଠି ସୁପର ଡୁପର ହିଟ୍ ହେଇଗଲା, ତେଣୁ ଏ ଯେଉଁ ନ୍ୟୁଜ୍ 95 ଓଡ଼ିଆ, ଏଇଟା ବି ସୁପର ଡୁପର ହିଟ୍ ହେବ। ଏବେ 3-4 ଲକ୍ଷ ହେଇଛି। ମୋର ଆଶା ବିଶ୍ୱାସ ଯେମିତି 6-7 ମାସ ଭିତରେ ଯେମିତି 1 ମିଲିୟନ୍ ହେବ। ତେଣୁ ମୋ ଭାଇ ଯେଉଁ ପଚାରିଲେ ଯେଉଁ ପ୍ରଶ୍ନଟି, ସେ ପ୍ରଶ୍ନର ଉତ୍ତର ମୁଁ ଦେଉଛି ଯେ ବାପା ମା ମୋର ଦେଇଥିଲେ ଜ୍ଞାନ ବାରିକ, କିନ୍ତୁ ଆଜି ମାନେ ମେନ୍ କଥା ହେଉଛି, ଯେଉଁ ଗୋଟାକ ବେଶୀ ଭଲ ପାଇବା ସେଇ ନାଁଟି ବେଶୀ ଚାଲେ। ମୁଁ ଗୋଟେ ମନେ ରଖିଛି, ଗୋଟେ ଛୁଆବେଳେ ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଉଛି ଚକ୍ରଧର ପାଣି। କିଏ ଦେଖିଲାକୁ ତାକୁ ଟୁକୁନା ଟୁକୁନା ଡାକନ୍ତି, କିନ୍ତୁ ଚକ୍ରଧର କେହି ଜାଣିନାହାନ୍ତି, ଟୁକୁନା ନାଁଟାକୁ ସମୟ ଜାଣିଛି। ତେଣୁ ଜ୍ଞାନ ବାରିକ ଗୋଟେ ନାଁ ଦେଇଥିଲେ, କିନ୍ତୁ ଓଡ଼ିଶା ମାର୍କେଟରେ ନାଲି ଆମ୍ବଟା ହିଟ୍ ହେଇଗଲା। ମାନେ ହିଟ୍ ଠେଇ ନାହିଁ କି ଫ୍ଲପ୍ ଠେଇ ନାହିଁ, ମେନ୍ କଥା ହେଉଛି ଯେତେବେଳେ ସମସ୍ତେ ଯେଉଁ ନାଁଟାକୁ ଡାକିବେ, ଯେମିତି ମୋବାଇଲରେ ସେଇ ନାଁଟା ଟ୍ରୁ କଲର୍ରେ ପଳେଇ ଆସେ, ସେମିତି ଯାହା କଲେ ବି ନାଲି ଆମ୍ବ ନାଁଟି ପଳେଇ ଆଉଛି। ତେଣୁ ସେଇଟା ମୋର ଖାସିୟତ ନୁହଁ, ସେଇଟା ଓଡ଼ିଶାବାସୀଙ୍କର ସେଇଟା ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା। ଆଉ ଯେଉଁଟାକ ସିଏ ଦେବେ ସେଇଟାକୁ ମୁଁ ଗ୍ରହଣ କରିବି।
ଭାଇ, ଆପଣ ଏଇ ଜଗତକୁ ଏଣ୍ଟ୍ରି କରିବା ପୂର୍ବରୁ କେମିତି ଥିଲା ଆପଣଙ୍କର ଲାଇଫଷ୍ଟାଇଲ୍? କ'ଣ ଥିଲା? ଆପଣ କେମିତି ଆସିଲେ ଏ ଲାଇନକୁ? ପ୍ରଥମରୁ କ'ଣ ଥିଲା ଆପଣଙ୍କର? ପିଲାବେଳେ କିଛି ଗୋଟେ ଭାବନା ଥିବ ଯେ ନାଇଁ, ମୁଁ ବଡ଼ ହେଲେ ଏଇଆ ହେବି, ଏଇଆ ଏଇଆ ହେଇକି ନିଜେ ନିଜେ ପରିଚୟ ନିଜର ସୃଷ୍ଟି କରିବି। କ'ଣ ଥିଲା ଭାବନା ଆଉ ସେତେବେଳେ ଭାବନା ଆଉ ଏବେର ଭାବନା ଭିତରେ କ'ଣ ଫରକ ଅଛି, କ'ଣ ଆସିଛି?
ନା, ମୁଁ ସେତେବେଳେ ସେମିତି କିଛି ଗୋଟେ ଭାବିନଥିଲି କି କଳା ଲାଇନ୍କି ଆସିବି ବୋଲି ଭାବିନଥିଲି। ମୁଁ ତ ପୂର୍ବରୁ ବହୁତ ନ୍ୟୁଜ୍ ବା ଯାହା ଯେଉଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ କହିଛି, ମୁଁ ଗୋଟେ ସାଧାରଣ ପିଲା ଗୋଟେ, ସେମିତି ନାହିଁ ପଢ଼ାପଢ଼ି କରୁଥିଲି, ଏତେ ଖାସ୍ ପଢ଼ା ବି ନାହିଁ ନଥିଲା ମୋର। +3 ପଢ଼ିଥିଲି। ତାପରେ ବାଣୀ ବିହାରରେ ତ ଓଡ଼ିଆ ଆମେ କରୁଥିଲି। ଅଧାରୁ ସେ ଯେଉଁ ମଝିରେ ଯେଉଁ କଳା ଭିତରେ ପଶିଗଲି, ଚାଲିଲା ଥିଏଟର ଫିଏଟର, ଏ ଯେଉଁ ସବୁ ଡ୍ରାମା ଚାଲିଲା। ପ୍ରଥମ ତ ନାଟକ ବି ମୁଁ ବହୁତ କରିଛି ଗାଁ ଗାଁ ବୁଲିକିରି। ତେଣୁ ସେ ଭିତରେ ମୁଁ ମୋର ନଥିଲା ଏମିତି କଳା ଲାଇନ୍ରେ ଆସିବା ପାଇଁ। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିଛି, ପୁଣି ଥରେ ବି ସେଇ କଥା କହୁଛି। ଆଗରୁ ଏଇ ଯେଉଁ 4 ନମ୍ବର ଗୋଟେ ଚପଲ ଦୋକାନ ଥିଲା, ମୁଁ ସେଇଠି ଥିଲି। ମୁଁ ଭାବିଥିଲି ଗୋଟେ ଚପଲ ଦୋକାନ, ଗୋଟେ ଗୋପାଳ ସୁଜ୍ ବୋଲି 4 ନମ୍ବର, ଏପର୍ଯ୍ୟନ୍ତ ବି ସେ ସୋରୁମ୍ଟି ଅଛି। ସେ ଆମର ପାଖ ଆଖ ଗାଁର ସେ ଲୋକ। ମୁଁ ଚାହିଁଥିଲି ଗୋଟେ ସେଇଟା କରିକିରି, ମୋର ଯେହେତୁ ଜିଲ୍ଲା ହେଉଛି ଜଗତସିଂହପୁର, ମୁଁ ସେଇଠି ଗୋଟେ ସେଇ ମାର୍କେଟରେ ଗୋଟେ ଚପଲ ଦୋକାନ କରିବି ବୋଲି ମୋ ମୁଣ୍ଡରେ ଗୋଟେ ଥିଲା।
ପିଲାବେଳେ ଆପଣଙ୍କର ଭାବନା ଥିଲା?
ନାଇଁ, ପଢ଼ା ପରେ।
ପଢ଼ା ପରେ।
କିନ୍ତୁ ଦେଖିଲି ଚପଲ ଦୋକାନଟା କରିବାକୁ ହେଲେ 10 ଲକ୍ଷ ଖଣ୍ଡେ ଟଙ୍କା ଦରକାର, ନହେଲେ ଚପଲ ସୋରୁମ୍, ହଁ, ଚପଲ ଆସିକିରି ସିଏ ଯେଉଁ ପୁଅ ପିଲାଙ୍କ କଥା ଛାଡ଼, ଝିଅ ପିଲା ଯେଉଁ ଆସିକିରି ସିଏ ଯେଉଁ ନୂଆ ନୂଆ ବୋହୂ ଆସିବେ, ସିଏ ଯେଉଁ ଚପଲକୁ ଯେଉଁ କହିବେ ନାଇଁ 8 ନମ୍ବର ନୁହଁ, ଆ ଦେହରେ ଟିକେ ଚିକିଚିକି ଦରକାର, ଅମକ ଦରକାର। ମୁଁ ଯେତେବେଳେ ସେଇ ସବୁ ବେପାର ଭିତରେ ଦେଖିଲି, ମୁଁ କହିଲି ଏ ବେପାର ପାରି ହେବନି। ତାପରେ ସେଠୁ ତାକୁ ଚେଞ୍ଜ କଲି, ସେଇଟାକୁ ଛାଡ଼ିଦେଲି। ମୁଁ କହିଲି ନାଇଁ, ଏଇଟାରେ ଆଉ ରହିକିରି ଏକ୍ସପିରିଏନ୍ସ ବଢ଼େଇବା ଲାଭ କିଛି ନାହିଁ। ତେଣୁ ତା ଭିତରେ ସେଠୁ ପ୍ରଥମାନ୍ତ ନାଟକ, ତା ଭିତରେ ସେଠୁ ଏଇ ସୂଚନା ଭବନ ପାଖରେ ଗୋଟେ ଚାହା ଦୋକାନଟେ ଥିଲା। ଏମିତି ବହୁତ ଷ୍ଟ୍ରଗଲ୍ ଭିତରେ ତାପରେ ସେଠୁ ଆସିଲି, ମେକଅପ୍ କଲି, ତାପରେ ପ୍ରଡ଼କ୍ସନ୍ କାମ ବି କରିଛି। ତୁ ମୋ ଆଖିର ତାରା ଯେଉଁ ଫିଲ୍ମ ଥିଲା, ବହୁତ ଫିଲ୍ମ କରିଛି। ତାରି ଭିତରେ ମୁଁ ଦେଖିଲି ଯେ ମୋର ମନେ ରଖିବା ଶକ୍ତିଟା, ମାନେ ଜ୍ଞାନ ନାଁ ଦେଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ଓଲଟା। ମୋର ବ୍ୟକ୍ତିଗତ ପ୍ରମାଣ, ମୋର କୌଣସି କଥା ମନେ ରହେ ନାହିଁ କି ମୁଁ ମନେ ରଖିବା ମୋ ଏଇ ଯେଉଁ ମାଇଣ୍ଡରେ ବେଶୀ କଥା ମନେ ରଖିପାରେନି। କିନ୍ତୁ କଳା ଲାଇନରେ ସେ ସ୍କ୍ରିପ୍ଟ ଦେଖି ଏତେ ଏତେ ବଡ଼ ଡାଇଲଗ୍ ସବୁ ମାରୁଛନ୍ତି, ମୁଁ ଗୋଟେ ରାତିରେ ଆସି ତାକୁ ଦେଖେ, କିନ୍ତୁ ତଥାପି ହୁଏନି। ସେଠୁ କେମିତି କ'ଣ ହେବ? ମୁଁ ସେଠୁ ତାପରେ ମୁଁ କହିଲି ଆଉ କେମିତି ଏ କାମ ନୁହଁ। ତାପରେ ସେ ଯେଉଁ ସମୟ ଭିତରେ ଏତେ ଷ୍ଟ୍ରଗଲ୍, ତା ଭିତରେ କିଛି କିଛି ଲୋକ କଳା ଜଗତକୁ ଆସନ୍ତି, ବେଶୀ ଲୋକ ଆସିପାରିବେନି। ଯାହା ବି ହଉ, ସେଇ ସମୟରେ ଚଳଚ୍ଚିତ୍ର ବି ଚାଲିଲା, ପପୁଆଙ୍କ ସହିତ ଫାଲତୁ କଥା ବି ଚାଲିଲା। ସେଇଠୁ ହଉ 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 ଧୀରେ ଧୀରେ ଏମିତି ଏମିତି ହଉ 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 ଗୋଟେ ଫର୍ମାଟ୍ରେ ପଡ଼ିଗଲୁ। ଆଉ ପପୁଆଇକି ମାନିବାକୁ ପଡ଼ିବ, ଗୋଟେ କଳାବିହୀନ ଲୋକ ବା କଳା ବାବଦରେ ଜାଣିନଥିବା ଲୋକ, ତାଙ୍କୁ ଆଣିକିରି କଳାକାର କରାଇବା, ସେ ଲୋକକୁ ମୋର ଶହେ ସଲାମ, ତାଙ୍କ ପାଖରେ କୋଟି କୋଟି ପ୍ରଣାମ। ଯାହା ହଉ, ତାଙ୍କୁ ମାନିବାକୁ ପଡ଼ିବ, ଅଣ କଳାକାରକୁ ସିଏ କଳାକାର କରିପାରିଲେ। ଯେଉଁଠି ମୁଁ ଶିକ୍ଷା କିଛି କରିନି, କୋର୍ସ ଆକ୍ଟିଂ ଉପରେ କୌଣସି କୋର୍ସ କି କିଛି ନାହିଁ, କିନ୍ତୁ ସେମିତି। କିନ୍ତୁ ଗୋଟେ କଥା ହେଉଛି, ମୋର ଗୋଟେ ବ୍ୟକ୍ତିଗତ ଚିନ୍ତାଧାରା, ନିଜ ଭିତରେ ସେଇ ଯେଉଁ ଦକ୍ଷତା ଥିବା ଦରକାର ଆଉ ସେ ଲକ୍ଷ୍ୟଟା ଥିଲେ ତୁମେ ଯେକୌଣସି କରିପାରିବ। ଆଜି ମୋ ଭାଇ ପାଖରେ କୌଣସି ଗୋଟେ ଅଙ୍ଗ ଅକ୍ଷମ ଅଛି, ସେ ସେଇ ଜିନିଷଟାକୁ କରିବ ନା, ସେ କରିପାରିବ। ସବୁ ଜିନିଷ ସମସ୍ତେ କରିପାରୁଛନ୍ତି, କିନ୍ତୁ ଆମ ଭିତରେ ସେ ଯେଉଁ ଦକ୍ଷତା ଆଉ ସେ ଲକ୍ଷ୍ୟଟା ଥିବା ଦରକାର। ଆଜି ମୁଁ କେଉଁ ପାଇଁ ଆସିଥିଲି ଭୁବନେଶ୍ୱର, କିନ୍ତୁ ଦେଖିଲା ବେଳକୁ କ'ଣ ହେଇଗଲି, ସେଇଟା ଉପରବାଲାର ନିୟମ। କିନ୍ତୁ ଆମ ଭିତରେ ପରିଶ୍ରମ ରହିବା ଦରକାର, ନିଷ୍ଠା ରହିବା ଦରକାର ଆଉ ଲକ୍ଷ୍ୟ ରହିବା ଦରକାର।
ଭାଇ, ଆପଣ ମେନ୍ କଥା ଯେତେବେଳେ ଆସିଥିଲେ ଭୁବନେଶ୍ୱର, ଯେମିତି କହିଲେ ଯେ ଆପଣ ମେକଅପ୍ ଆର୍ଟିଷ୍ଟ କରିଛନ୍ତି, ଚା ଦୋକାନ କରିଛନ୍ତି, ଚପଲ ଦୋକାନ ପାଇଁ ମଧ୍ୟ ଚିନ୍ତା କରିଛନ୍ତି, କିନ୍ତୁ ଆପଣ ସେ ପରିଶେଷରେ ମଧ୍ୟ ସେଇ ଆକ୍ଟିଂ କରୁଛନ୍ତି ବା କମେଡ଼ି କରୁଛନ୍ତି। ଆପଣ ଯେମିତି ଏବେ ପରିଚିତ ଥିଲେ ଯେ ଏବେ କହୁଛନ୍ତି ଆପଣ ଫେମସ୍ ସବୁ ଓଡ଼ିଶା ସାରା କହିବାକୁ ଗଲେ, ଓଡ଼ିଶା ବାହାରେ ମଧ୍ୟ ଫେମସ୍ ନାଲି ଆମ୍ବ ନାଁ। କିନ୍ତୁ ଯଦି ଆମେ କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଆପଣଙ୍କ ଗୋଟେ ନାଁ ଥିଲା ଓବାମା ବୋଲି, ଏଇ ନାଁରେ ମଧ୍ୟ ଆପଣଙ୍କୁ ବାରମ୍ବାର ମଧ୍ୟ ଶୁଣିବାକୁ ମିଳିଥିଲା ସେତେବେଳେ ଯୋଉ ରୋଲ୍
ସେତେବେଳେ ପୁରା ଫେମସ୍ ଓବାମା, ତା ଦେହରେ କିଛି ଡାଇଲଗ ନାହିଁ। ଆଡ଼ୁ ସାଡ଼ୁ ପପୁଆଇ ଖାଲି କହିବେ ଯେ ମୁଁ କହିବି ଏମିତି ଖାଲି କହିଦେଇଥିବି, ପପୁଆଇ ତାକୁ କହିବେ ସେ ଅମକ ସେ ଯେଉଁ ଇଏ ହେଇଛି, ସରକାର ଏବେ ଇଏ କଲେ ସିଏ କଲେ, ଏମିତି ଖାଲି ଓଡ଼ିଆରେ କହିଦେଲେ। କିନ୍ତୁ ସିଏ ସେ କଥାଟାକୁ ନେଇକରି ଯେଉଁ ତିଳକୁ ତାଳ କରିଦେବା କଥା, ପପୁଆଇ ସେ କଥାଟାକୁ ଏମିତି ମଜାରେ ଥୋଇଦେଲେ ଓଡ଼ିଆ କହିକିରି, ଲୋକ ତାକୁ ଧରିଦେଲେ ଏବଂ ସେ ଓବାମାଙ୍କ ସହିତ ମୋ ଗେଟଅପ୍ଟା ମିଶିଯାଏ। ହଁ, ସେଠୁ ସିଏ କାଳିଆ ମାଳିଆକୁ ଡେଙ୍ଗା ହେଇକିରି, ମୁଁ ସେମିତି କାଳିଆ ମାଳିଆ ଡେଙ୍ଗା, ତା ଦେହରେ ସେଠୁ ତାଙ୍କରି ଭଳିଆ ଟିକେ ଟିକେ ଚୁଟି କାଟିଲି, ସେଠୁ ଧଳା ସାର୍ଟ ଫାର୍ଟ ପିନ୍ଧିଦେଲି, ଡିଟୋ ପୁରା ଓବାମା ଭଳିଆ ଦେଖାହେଲି। ସିଏ ବି ବର୍ଷେ 2 ବର୍ଷ ସେ ଓବାମା ଭାଇରାଲ ବହୁତ ହେଲା। ଆଉ ତାରି ଭିତରେ ମୁଁ ବି ସେଇଠି ଚାକିରି କରିଥିଲି, ସେଇ ପାଖରେ ଆମର ଯେଉଁ ଅଛି OAT, ଶିରିପୁର ଛକ। ମୁଁ ସେଇଠି OAT OBPIରେ ମୁଁ ଚାକିରି କରିଥିଲି, ସିନିୟର ଲାବୋରେଟୋରୀ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। ଦେଖନ୍ତୁ, ଭଗବାନ କେଉଁଠି ନେଇ କାହାକୁ ନେଇ କେଉଁଠି ଥୋଇବେ। ମୁଁ ଚାକିରି କରିଥିବା ଲୋକ, ଚପଲ ଦୋକାନ, ତାପରେ ଚାହା ଦୋକାନ, ତାପରେ ଏମିତି ଅଲଗା କଥା ହେଲା।
ଗଭର୍ଣ୍ଣମେଣ୍ଟ ଚାକିରି,
ଘରେ ନ ଜଣେଇକିରି ସେ ଯେଉଁ ଚାକିରିଟି ବି କରିଥିଲି, ଘରେ ଜାଣିଲେ, ତାପରେ ଭାରି ଖୁସି ହେଲେ, ଯାହା ହଉ ପୁଅ ମୋର ଗଭର୍ଣ୍ଣମେଣ୍ଟ ଚାକିରି କଲା।
କେତେ ଟଙ୍କା ଦରମା ପାଉଥିଲେ?
ସେତେବେଳେ 3500 ଟଙ୍କା ମିଳୁଥିଲା।
କୋଉ ବର୍ଷ ସେଇଟା?
ସେଇଟା ହେଇଗଲାଣି ବହୁତ, 2004-5ରେ ମୁଁ ଚାକିରିଟା ପାଇଯାଇଥିଲି। ଆଉ 99 ମସିହାରେ ମୁଁ ତ ଆସିଲି।
4-5ରେ 3500। ବିବାହ କରିଥିଲେ ସେତେବେଳେ?
ନାଇଁ, ସେତେବେଳେ କରିନଥିଲି।
କରିନଥିଲେ, କିନ୍ତୁ ବାହାଘର ସରିଲା ପରେ ଆପଣ ଗଭର୍ଣ୍ଣମେଣ୍ଟ?
ନାଇଁ, ସେଇ ଚାକିରିଟା ଥିଲା, ତାରି ମଝିରେ ତ ହେଇଗଲା, ବାହାଘରଟା ହେଇଗଲା। ଆଉ ବହୁତ ଗାଳି।
ଗାଳି ଶୁଣିଲେ?
ସେମାନେ ସମସ୍ତେ ମୋତେ ଇଏ କଲେ, ଭାଇ ଭଉଣୀ, ମୋର ସାନ ଭାଇ ଆଉ ସମସ୍ତେ ବିଗିଡ଼ିଲେ, କହିଲେ ଏଇଟା କ'ଣ ଆକୁ କହିବା, ମୁଣ୍ଡରେ କ'ଣ ପୋକ ପଶି ଚାକିରି ଛାଡ଼ିଦେଲା। କିନ୍ତୁ ଦେଖନ୍ତୁ ଗୋଟିଏ କଥା, ଯେଉଁ ଚାକିରିଟି ଛାଡ଼ିଛି, ବିବାହଘର ପରେ ପରେ ମୋର ଗୋଟିଏ ବୋଲି ପୁଅ, ସେ ଛୋଟିଆଟେ ହେଇଥିଲା, ସେଇ ସମୟରେ ଚାକିରିଟି ମୁଁ ଛାଡ଼ିଦେଲି। ତଥାପି ମାସେ ଖଣ୍ଡେ ମୁଁ କାନ୍ଦିଛି, ମୁଁ କହିଲି ଚାକିରିଟା ଛାଡ଼ିଦେଲି, ଏବେ କରିବି କ'ଣ? କିନ୍ତୁ ତାରି ଭିତରେ ସେଇ ଫାଲତୁ କଥା ପ୍ରୋଗ୍ରାମ୍ ପତ୍ର ଏମିତି ଚାଲିଥାଏ। ଚଳଚ୍ଚିତ୍ର ଜଗତ ସେଇ ସମୟରେ ଏମିତି ମୋତେ ମର୍ମାହତ କରିଦେଲା, ମୁଁ ସେ ଯେଉଁ ଚକ୍ରବ୍ୟୁହ ଭିତରେ ଏମିତି ଫସିଗଲି, ମୁଁ ସେଇ ସମୟରେ ଖାଲି ଭାବିଲି କାହିଁକି ଚାକିରି ଛାଡ଼ିଲି, କାହିଁକି ଚାକିରି ଛାଡ଼ିଲି। ତାରି ପରେ ପରେ ବର୍ଷେ 2 ବର୍ଷ ଭିତରେ ତ ୟୁଟ୍ୟୁବ୍ ଆସିଲା। ଆଉ ବହୁତ ଫିଲ୍ମ କରିଛି, ସିରିଏଲ୍ ବି କରିଛି, କିନ୍ତୁ ଏତେଟା ଚାଲୁ ନଥିଲା ସେତେବେଳେ।
ଜ୍ଞାନ, ପ୍ରଥମେ କୋଉ ଫିଲ୍ମକୁ ଆପଣ ଆରମ୍ଭ କରିଥିଲେ? କ'ଣ ମାନେ ଆପଣଙ୍କ କ୍ୟାରେକ୍ଟର ଥିଲା ସେଇଠି?
ସେତେବେଳେ ଗୁଡ୍ ବୟ ବୋଲି ଥିଲା ଅରିନ୍ଦମ ସହିତ। ତା ଚଳଚ୍ଚିତ୍ର ତା ପୂର୍ବରୁ ଥିଲା, କିନ୍ତୁ ଲୋକ ଦେଖିଦେଲେ ଯେ ଫାଲତୁ କଥାରୁ ଯେତେବେଳେ ହିଟ୍ ହେଇଗଲି, ସେତେବେଳେ ସେଇ ଚଳଚ୍ଚିତ୍ରଟି, ସେଇ ଚରିତ୍ରଟି ସାମ୍ନାକୁ ସମସ୍ତଙ୍କୁ ଆସିଲା।
କ'ଣ ଚରିତ୍ର ଥିଲା?
ସେଟା ଗୋଟେ ଏମିତି ଗୋଟେ ବାହା ହେବାକୁ ଯାଉଥିଲି ଯେ ଅରିନ୍ଦମ ରାଜି, ପ୍ରିୟା ଚୌଧୁରୀ ରାଜି ହେଉନି ଅରିନ୍ଦମକୁ। ସେଠୁ ଇଏ କହୁଛନ୍ତି ଯେ 3-4ଟା ଖଣ୍ଡେ ବାହାଘର ମାନେ ଫେଲ୍ ମାରିଗଲେ, ତାପରେ ତା ବାପା ମୋତେ ରାଜି ହେବ। ଅରିନ୍ଦମ କ'ଣ କରୁଛି, କାଇଦା କରିକିରି ଗୁଟୁକୁ ନେଇଛି ମୋଟା, ସେଠୁ ମୁଁ କାଳିଆ ଢେଙ୍କାଟା, ଖାଲି ଦାନ୍ତ ଦେଖାଯାଉଥାଏ, ସିଏ ଗୋଟେ ଯାଉଥାଏ। ସେଠୁ ସିଏ କହୁଛି କ'ଣ ଏଇ ବାହା ନା? ହଁ, ଆଉ ତୁମକୁ ଓଡ଼ିଶାରେ କିଏ ଅଛି? ତମେ ଏମିତି କ'ଣ ଗୋଟେ ବିଶିଷ୍ଟ ଲୋକ, ଇଏ କାଳିଆ ଦାନ୍ତ ଆର ବା ସବୁବେଳେ କଟକରେ 15-20ଟା ଖଣ୍ଡେ ଚାଲୁଛି ଟଲି, ମାନେ ଟଲି। ହଁ, ଆଉ କ'ଣ ତମେ ଭାବୁଥିଲ କ'ଣ ଟ୍ରକ୍ ଫ୍ରକ୍ ଚାଲିଛି ନା କ'ଣ? ଟଲି କମ୍ ବେପାର, 10-15ଟା ଲୋକ ତା ଭିତରେ ଇଏ ବି ଚଲାଉଛନ୍ତି। ତମର ଚାଲିଛି ନା କଟକରୁ ସେ ଯେଉଁ ଏଇ ଯେଉଁ ମଶାଣି ଯାକେ ଚଲାଉଛ ନା? ମୁଁ କହିଲି ଆଜ୍ଞା ଆଜ୍ଞା। ଦେଖନ୍ତୁ କେତେ ବଡ଼ ଲୋକ, କେତେ ମହାନ ବ୍ୟକ୍ତି। ଆଉ ଯେତେ ସବୁ ଦେଖୁଛ ଟ୍ରକ୍ ଫ୍ରକ୍ ଯେତେ ସବୁ ପୁରୀରେ ଦେଖୁଛ ସବୁ ମାନେ ତାଙ୍କର। ହଁ, ତାଙ୍କର କାହିଁ ହେବ? ସେଇ ପାଖରେ ଯେଉଁଠି ଗୋଟେ ଘର ଭଡ଼ା, ସେ ସେଇଠି ରହିକି ରୁହନ୍ତି, କଟକ ଡେଲି ଆସିକିରି ରିକ୍ସା ଚଲାନ୍ତି। ଏତେ ବଡ଼ ଲୋକଙ୍କୁ ତମେ ବାହା ହେବନି ଆଉ କାହାକୁ ବାହା ହେବ? ଲାଷ୍ଟକୁ ସେ ରିଜେକ୍ଟ ହେଇଯାଉଛି। କହିଲେ ଯା, ତା ପଇସା ଦେଲେ, କହିଲେ ଯା ସେ ଭିକ ଫିକ ମାଗିବୁ ପୁରୀରେ। ଗୋଟେ ଏଇ ଟାଇପ୍ର କ୍ୟାରେକ୍ଟର ଥିଲା, ବହୁତ ବଢ଼ିଆ ଲାଗିଲା ସେ କ୍ୟାରେକ୍ଟର। ତାପରେ ରଙ୍ଗିଲା ଟୋକା, ଏମିତି ଧୀରେ ଧୀରେ ଚଳଚ୍ଚିତ୍ର ଚାଲିଲା। ସେତେବେଳେ ଚଳଚ୍ଚିତ୍ରର ମାହୋଲଟା ଥାଏ, କିନ୍ତୁ କାଳକ୍ରମେ ଏଇ କିଛି ପ୍ରଡ୍ୟୁସର ବା କିଛି ଡାଇରେକ୍ଟରଙ୍କ ସକାଶେ ଚଳଚ୍ଚିତ୍ର ଜଗତଟା ଭୁଷୁଡ଼ିଗଲା। ସମସ୍ତେ କଳାକାରଙ୍କୁ ଦୋଷ ଦିଅନ୍ତି। ମୁଁ ବ୍ୟକ୍ତିଗତ ହିସାବରେ କହିବି କଳାକାରଙ୍କର କିଛି ଦୋଷ ନାହିଁ। ଯିଏ ଲେଖୁଛି କାହାଣୀଟା ଯେଉଁ ହିସାବରେ ଯିବା କଥା ସେମାନେ ଯଦି ତିଆରି ନ କରିବେ, ଆଳୁର କ'ଣ ଦୋଷ? ଆଳୁକୁ ତମେ ଡାଲମାରେ ପକାଇବ, ନହେଲେ ଆଳୁ କଷା କରିବ, ନହେଲେ ମଟନରେ ପକାଇବ। ଆଳୁ ଯଦି ମଟନରେ ପକାଇଲା, ଭା କ'ଣ ଆଳୁ ମଟନ ଯାହା ଆଳୁ ହେଇଥିଲା, କିନ୍ତୁ ଆଳୁଟାକୁ ଡାଲମାରେ ପକାଇ ତାକୁ ଲୁଣିଆ କଥା ଗୋଟା କରିଥିଲା। ଆଳୁର କ'ଣ ଦୋଷ? ଆଳୁ ତ ସବୁ ଜାଗାରେ ପଡ଼ିବ, କଳାକାର ତ ସବୁ ଜାଗାରେ ରୋଲ୍ କରିବେ। ଦୋଷଟା ହେଉଛି ଯିଏ ଲେଖୁଛି ଆଉ ଯିଏ ନିର୍ଦ୍ଦେଶନା ଦେଉଛି ଆଉ ଯିଏ ପଇସା ଇନଭେଷ୍ଟମେଣ୍ଟ କରୁଛି।
ଜ୍ଞାନ, ଆପଣ ଫିଲ୍ମ ଜଗତରେ, ଚଳଚ୍ଚିତ୍ର ଜଗତରେ କାମ କରିଛନ୍ତି।
ହଁ।
ପୁଣି ଫାଲତୁ କଥାରେ ମଧ୍ୟ ପପୁ ଭାଇଙ୍କ ସହିତ ଆକ୍ଟିଂ କରିଛନ୍ତି।
ହଁ।
ଆପଣ ଏତେ କ୍ୟାରେକ୍ଟର ମଧ୍ୟରୁ ଆପଣଙ୍କୁ କୋଉ କ୍ୟାରେକ୍ଟରଟା ଭଲ ଲାଗେ ଫାଲତୁ କଥାରେ? ଆଉ ଆପଣ ସେଇ କ୍ୟାରେକ୍ଟରରେ ପପୁ ଭାଇ କାହିଁକି ଆପଣଙ୍କୁ ସେଥିରେ କହିଲେ ଯେ ଏଇ କ୍ୟାରେକ୍ଟର ପାଇଁ ତମେ ଫିଟ୍?
ଆମେ କେଉଁଥିପାଇଁ ଫିଟ୍ ନୁହଁ। ଗୋଟେ ଅଡ୍ ଫିଗର ଯେ ଖାଲି ଗୋଟେ କାଳିଆଟେ, ସାର୍ଟ ଫାଟ ସବୁବେଳେ ପପୁ କହିବେ ତମେ ସାର୍ଟ ଫାଟ ସବୁ ଖୋଲି ପକା, ରାଜୀବ କି ମୋତେ କହିବେ, ତାର ଟୋଟାଲ କିଛି ନାହିଁ, ଖାଲି ସ୍କେଲିଟନ୍। ଆଉ ମୋର କିଛି ନାହିଁ, ଖାଲି ସେ ଦାନ୍ତ ଦେଖାଯାଏ। ତାପରେ କାହିଁକି କେଜାଣି ବାହାର ଲୋକ କୁହନ୍ତି ଯେ ଜ୍ଞାନ ତମର ତ କାହିଁ ଏମିତି ଦାନ୍ତ ଦେଖାଯାଉନି, କିନ୍ତୁ ସ୍କ୍ରିନ୍ରେ ତମର କ'ଣ ଗୋଟେ ରୋଲ୍ କଲାବେଳକୁ ଖାଲି ଦାନ୍ତ ଛଡ଼ା ଆଉ କିଛି ନାହିଁ। ମୁଁ କହିଲି ନାଇଁ, କ'ଣ କେଜାଣି ସେ ସ୍କ୍ରିନ୍ ଉପରେ ସେୟା କରିଦେଉଛନ୍ତି କି ଏଡ଼ିଟିଂ ରୁମ୍ରେ ବସିକିରି ସେଇଟା ଗୋଟେ କ'ଣ କରିଦେଉଛନ୍ତି, ମୁଁ ତ ଜାଣିନି। ନା ନାଇଁ ତମର ସେ ଦେଖୁନ। ମୁଁ ଗୋଟେ ସତରେ ଦେଖିଲା ବେଳକୁ ଏଇଟା ମୁଁ ନୁହେଁ ବୋଲି ମୁଁ ଜାଣେ, ଖାଲି ତ ଦାନ୍ତ ଦେଖାଯାଉଥିବ। ଆଉ ତାପରେ ଗୁଡୁ ଟୋଟାଲ ମୋଟା, ଏ ଯେଉଁ ଅଡ୍ ଫିଗରକୁ ନେଇକି ପପୁ ଭାଇ ଯେଉଁ ଫାଲତୁ କଥାଟାକୁ ହିଟ୍ କରିଦେଲେ, ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିଲା ଏବଂ ଆଜି ପର୍ଯ୍ୟନ୍ତ ସେଇଆକୁ ନେଇ ଆମେ ଆମ ପରିବାର ଚଳାଉଛୁ ଏବଂ ଗୋଟେ ଭଲ କି ଗୋଟେ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ। ଯାହା ବି ହଉ, ଯେଉଁଟା ମୁଁ ଭାବିନଥିଲି ଆଜି ସେଇଟାକୁ ନେଇକରି ମୋ ପରିବାରକୁ ଚଳାଉଛି।
ତାମାନେ ସେଇଟା ଗଡ଼୍ ଗିଫ୍ଟ ଏବଂ ଦର୍ଶକଙ୍କର ଆଶୀର୍ବାଦ।
ଆପଣ ସିନେମା ଜଗତରେ କାମ କରିଛନ୍ତି, ଏମିତି ୟୁଟ୍ୟୁବରେ ବି କାମ କରିଛନ୍ତି, କିଛିଟା ଟେଲିଭିଜନ ପ୍ରୋଗ୍ରାମ ମଧ୍ୟ କାମ କଲେ।
ହଁ।
ଆପଣ ଆପଣଙ୍କ ଗୁରୁ ଭାବରେ କାହାକୁ ମାନୁଛନ୍ତି?
ଗୁରୁ ମୋର ତ ସେଇ ପପୁ ପମ୍ପମ୍, କାହିଁକି ନା ମୁଁ କହିବି ସିଏ ମୋତେ ବାଟ ମାନେ ବତେଇଥିଲେ ଏବଂ ସମସ୍ତେ ଘରେ ଅରାଜି ଥିଲେ। ଆଉ ସିଏ ହିଁ ଗୋଟିଏ କଥା କହିଥିଲେ ଯେ ଜ୍ଞାନ, ସେ ଜ୍ଞାନ ନା ବୋଲି ମୋତେ ଡାକନ୍ତି, କାରଣ ଆମେ ତାଙ୍କର ବୟସରେ ସମସାମୟିକ ବୟସ। କହିଲେ ଯେ ଆଉ ତୁମେ ସେ OBPIରେ କରିଛ, କ'ଣ 3500 ଟଙ୍କା ଦରମା ପାଉଛ, କ'ଣ କରିବ, ଆଉ ତୁମେ ଚାକିରି ଛାଡ଼ିଦିଅ। ଷଣ୍ଢ ମାର୍କା ପରେ ପରେ ମୁଁ ଚାକିରିଟା ଛାଡ଼ିଦେଲି।
ଚଳଚ୍ଚିତ୍ର।
କିନ୍ତୁ ସେଇଠି ମୁଁ ମୋର ନିଜର ବ୍ୟକ୍ତିଗତ କଥା ମୁଁ ସମସ୍ତଙ୍କୁ କୁହେ ଯେ ସମସ୍ତେ ଭାବନ୍ତି କାହିଁ ସେଇଟା ଛାଡ଼ିଲୁ, କାହିଁ ଏଇଟା ଛାଡ଼ିଲୁ, କାହିଁ ଇଏ କଲୁ। କେତେବେଳେ କୌଣସି ଲୋକ, ମୁଁ ଏଇ କଥା କହିବା ପୂର୍ବରୁ ମୁଁ ଗୋଟେ ଜାଗାରୁ ଆସିଲି, ମୁଁ ସେଇଠି ସେଇ ଡିସ୍କସନ୍ ଚାଲୁଥିଲା, କୌଣସି ଲୋକ କେତେବେଳେ ନିଜକୁ ହାର ମାନିବ ନାହିଁ। ସେଣିକି କ'ଣ ଗୋଟେ କଟିଯାଉ, ତୁମର ଅଙ୍ଗ ଗୋଟେ କଟିଯାଉ କି ଘରର ଦୁର୍ଦ୍ଦଶା ପଡ଼ୁ, ଯାହା ପଡ଼ୁ, କେତେବେଳେ ନଇଁବ ନାହିଁ କି କେତେବେଳେ ହାର ମାନିବନି। ସବୁବେଳେ ପାଇଁ ବିଜୟ ମାଲ୍ୟା ପାଇଁ ଜୀବନ ଯୁଦ୍ଧ। ଆମର ଯିଏ ସରକାର ଚଳାଉଛନ୍ତି ମୋଦି ସରକାର, ସେ ମୋଦି ସରକାର ବି 5 ମିନିଟ୍ରେ ସିଏ ସଂଘର୍ଷ କରୁଛି, ନାଲି ଆମ୍ବ ସଂଘର୍ଷ କରୁଛି, କ୍ୟାମେରା ପଛରେ ଯିଏ ଅଛି ସିଏ ସଂଘର୍ଷ କରୁଛି, କ୍ୟାମେରା ବା ଏଇ ଯେଉଁ ଯିଏ ସଂସ୍ଥା ଚଲାଉଛନ୍ତି ଯିଏ ମାଲିକ, ସିଏ ବି ପ୍ରତି 5 ମିନିଟ୍ରେ ସିଏ ବି ସଂଘର୍ଷ କରୁଛନ୍ତି। ସମସ୍ତେ ସଂଘର୍ଷ କରୁଛନ୍ତି। ଆମେ ଭାବିବା ସିଏ ଭଲରେ ଅଛି। ଦୂର ଦୂର ଯେଉଁ ପାହାଡ଼ଟା ଭାରି ସୁନ୍ଦର ଦେଖାଯାଏ, ତା ପାଖକୁ ଗଲାକୁ ଏତେ କଦର୍ଯ୍ୟା ମୋତେ ଲାଗିଲା। ଯାତ୍ରା ପାର୍ଟିବାଲା କ'ଣ କଳାକାର ଗୁଡ଼ା କ'ଣ ନେଉଛନ୍ତି 70 ଲକ୍ଷ, ସେ ଅମକ ମୁଁ ନାଁ ଧରୁନି, ସିଏ କ'ଣ 50 ଲକ୍ଷ, ମୁଁ ଯାତ୍ରାକୁ ଡେଇଁ ପଡ଼ିବି କି? ଆରେ ସବୁ ମାଙ୍କଡ଼ ଡିଆ, ସମସ୍ତଙ୍କୁ ଡିଆଟା ଜଣା, କିନ୍ତୁ ମୁଁ ବର ଗଛରେ ଡେଉଁଛି ନା ବାଉଁଶ ଗଛ ଉପରେ ଡେଉଁଛି ନା ଆଉ କାହା ସଜନା ଗଛରେ ଡେଉଁଛି, ସେ ଡେଇଁବା ଗଛଟାକୁ ଦେଖ। କିନ୍ତୁ ଦେଖିଲା ବେଳକୁ ନିଜ ଗଛଟା ପ୍ରକୃତରେ ଷ୍ଟ୍ରଙ୍ଗ, ଆମେ ନିଜକୁ ଚିହ୍ନି ପାରୁନୁ। ଯେତେବେଳେ ଆମେ ନିଜକୁ ନିଜ ଚିହ୍ନିଥିବା ସବୁ ଠିକ୍। ସେଇ ଯାତ୍ରାର କଳାକାର ଆସିକିରି ଏଇ 19ଟା ଟେକ୍ ନେଉଥିବା କଳାକାର ସାଙ୍ଗରେ ସମାନ ହୁଅନ୍ତୁ, ପାରିବେନି। କିନ୍ତୁ ଏଇ 19ଟା ଟେକ୍ ନେଉଥିବା କଳାକାର ଯାତ୍ରାରେ ସିଟେଇ ବି ପାରିବନି। ଯେଝା ଜେଗା ଯେଝାର ଯେଝା, ଯିଏ ଯେଉଁଠି ଅଛ ଭଲରେ ଅଛ, ଆମେ ତାକୁ ନେଇ କେମିତି ଖୁସିରେ ରହିବା, ତାକୁ ନେଇ କେମିତି ଆଗକୁ ଯିବା, ସେଇଟା ହେଉଛି କଥା। ମୁଁ ଆଜି ସିରିଏଲ୍ ଛାଡ଼ିଦେଲି, ଚଳଚ୍ଚିତ୍ର ଛାଡ଼ିଦେଲି, ୟୁଟ୍ୟୁବଟାକୁ ଆପଣେଇ ନେଲି। କାହିଁକି ନା ଏ ୟୁଟ୍ୟୁବରୁ ମୁଁ ଘରେ ଘରେ ପରିଚିତ ହେଲି। ଆଜି ଅଶେଷ ଅଶେଷ ଧନ୍ୟବାଦ ମୁଁ କାହାକୁ ଦେବି, ଭଗବାନଙ୍କୁ ଦେବି। ସେ କେମିତି କ'ଣ କରିକିରି ସେ ଲଣ୍ଡନରୁ କି କେଉଁଠୁ ନା ଏ ୟୁଟ୍ୟୁବ, ଏ ଯେଉଁ ଅନଲାଇନ୍ଟା ବା ଏଇ ଯେଉଁ ଡିଜିଟାଲ୍ ମିଡ଼ିଆଟାକୁ କିଏ ଆଣିଛି, ତା ଚାରି ଖୁରାକୁ ଜୁହାର। ସେ କେମିତି ଆଣିଲା, ଶହ ଶହ ଅଣକଳାକାର, ଶହ ଶହ ଘରେ ବସୁଥିବା ମୋ ମାନେ ଭାଉଜମାନେ, ମୋ ଭଉଣୀମାନେ, ଭାଇମାନେ, ଆଜି ବଣ ମଲ୍ଲି ଝଡ଼ି ପଡ଼ୁଥିବା, ଆଜି ସୁପର ଡୁପର ହିଟ୍। ସେ ବଣ ମଲ୍ଲି ଏଇଖା ମାନେ ଏଇଖା ଗୋଲାପରେ ପରିଣତ ହେଲାଣି। ସମସ୍ତେ ଏଇଖା ଘରେ ଘରେ ୟୁଟ୍ୟୁବ୍ ଷ୍ଟାର। ଆଜି ୟୁଟ୍ୟୁବ୍ ଷ୍ଟାର, ଆଜି ଯାତ୍ରା ଜଗତ, ଷ୍ଟେଜ୍ ସବୁଥିରେ ଏଇଖା ସିଏ ଚଳାଉଛନ୍ତି। ଏଇଖା କୌଣସି ହିରୋଇନର ଆବଶ୍ୟକତା ନାହିଁ।
ଯଦିକା ଭାଇ କୁହାଯିବ, ଆପଣ ଯେମିତି ଆପଣ ଗୁରୁ ଭାବେ କହିଲେ ଯେ ପପୁ ମୋ ଗୁରୁ, ପପୁ ପମ୍ପମ୍ ମୋତେ ଏଇ ଜଗତକୁ ଆଣିଥିଲେ ଏବଂ ମୁଁ ଗୋଟେ ସାଧାରଣ ଲୋକରୁ ଏଇ ଆକ୍ଟିଂ ଲାଇନକୁ ପଶିଥିଲି। ଯଦି କୁହାଯାଉଛି ଯେ ପପୁ ଭାଇ ଯେତେବେଳେ ଆପଣଙ୍କୁ ଆଣିଥିଲେ ଆଉ ଏଇ ମାନେ କ୍ୟାରେକ୍ଟର ପାଇଁ ଇଏ ଥିଲେ, ମେନ୍ କଥା ଆମ ନିଜର ମୋଟିଭ କେତେ ଥିଲା, ଆମେ କେତେ ସେଇଟାକୁ ପସନ୍ଦ କରୁଥିଲେ ଏବଂ ସେଇ ଜଗତକୁ ପଶିବାକୁ କେତେ ଆମ ତରଫରୁ ଇଣ୍ଟରେଷ୍ଟ ଥିଲା ସେତେବେଳେ?
ନାଇଁ, ସେଇଟା ମୋର ବ୍ୟକ୍ତିଗତ ହିସାବରେ ମୋର ଇଣ୍ଟରେଷ୍ଟ ନଥିଲେ ସେମିତି କେମିତି ପଶିବି? ସେଇଟା ନାହିଁ। କଥା ହେଉଛି ଯେତେବେଳେ ମୁଁ ମୋର ବ୍ୟକ୍ତିଗତ ଚିନ୍ତା, ମୁଁ ସବୁବେଳେ କମେଡ଼ି କରିଛି, ଏବେ ବି କରୁଛି। ବହୁତ ଲୋକ ବି ମୋତେ କହୁଛନ୍ତି, ଜ୍ଞାନ ଭାଇ ଏଇ ଚରିତ୍ରଟା ଠିକ୍ ଲାଗିଲାନି କି ସେଇ ଚରିତ୍ରଟା ତୁମେ କରୁଥିଲ ସେଇଟା ତୁମକୁ ଠିକ୍ ଲାଗୁଛି। ଏଇଟା ସମସାମୟିକର କଥା। ଆପଣ ଡାଇରେକ୍ଟର ଅଛନ୍ତି, ଆପଣ ଗୋଟେ କ'ଣ କହିବେ, ମୁଁ ସେଇଟା କରିବାକୁ ବାଧ୍ୟ, ନହେଲେ ଅସୁବିଧା ହେଇଯିବ। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ପପୁ ଭାଇ ଯେଉଁ କଥାଟି ମୋତେ କହିଥିଲେ ସେତେବେଳେ, ଯେ ସିଏ ଯେତେବେଳେ କୌଣସି ଅସାଧାରଣ କଥାଟାକୁ ନେଇକରି ଜିଦିରେ, ଆପଣ ଗୋଟେ କଥା ଜାଣିନାହାନ୍ତି, ଓଡ଼ିଶାବାସୀ ବି ଜାଣିନାହାନ୍ତି, ରଙ୍ଗିଲା ଟୋକାରେ ଦେବଯାନୀ ହିରୋଇନ ନୁହଁ।
ଆଉ?
ରଙ୍ଗିଲା ଟୋକାରେ ଅଲଗା ଆଉ ଜଣେ ହିରୋଇନ ଥିଲେ।
କିଏ ହିରୋଇନ ଥିଲେ?
ସେ ତାଙ୍କ ନାଁ ଗୋଟେ କ'ଣ ମୋର ମନେ ପଡ଼ୁନି।
ଓଡ଼ିଆ
ଓଡ଼ିଆର। କିନ୍ତୁ ପପୁ ଭାଇ କହିଲେ ଦେବଯାନୀ ହେବ ହିରୋଇନ। ବାଳୁଙ୍ଗା ଟୋକାରେ ପପୁ ଭାଇ ନିଜେ କହିଲେ ମୀନକେତନ ହେବ ମୋର ବାପା।
ଯେତେବେଳେ ମିହିର ଦାସର ଦବଦବା ଥାଏ ବାପା ସିନ୍ରେ, ମିହିର ଦାସ କଲେ ଆଉ ବାପା ସିନ୍ରେ ଅପସନ୍ କେହି ନାହାନ୍ତି, ହିଟ୍ ବାପା ହେଉଛି ମିହିର ଦାସ। ସେଇ ସମୟରେ ପପୁ ଭାଇ କହିଲେ ମୋର ହବ ମୀନକେତନ ହବର ମୋ ବାପା। ପ୍ରଡ୍ୟୁସର ପ୍ରଭାସ ରାଉତ ଥାଆନ୍ତି, ସିଏ କହିଲେ କ'ଣ ପପୁ, ସିଏ କ'ଣ ସେ ଚୁଟି ଫୁଟି ଗୋଟେ କାଳିଆ ଭୂତ ଭଳିଆ ଦେଖାଇ ଗୋଟେ କଲର୍ କରିଛନ୍ତି, ସିଏ ତୋର ବାପା ହେବେ? ନା ନାଇଁ, ତାଙ୍କ ଚୁଟି କାଟିକିରି କଳା କର, ସିଏ ମୋର ବାପା ହେବେ, କାରଣ ଏ ଚରିତ୍ରଟି ମୁଁ ତାଙ୍କ ଭିତରେ ଦେଖିପାରୁଛି। ନିଶ୍ଚିନ୍ତ ହିସାବରେ ସୁପର ଡୁପର ବମ୍ପର ହିଟ୍ ବାଳୁଙ୍ଗା ଟୋକା, ମିହିର ଦାସ ବସିଛନ୍ତି ତଳେ, ମୀନକେତନ ବାପାର ଆୱାର୍ଡ଼ ନେଲେ। କେମିତି ହେଲା? ସବୁବେଳେ ଆମେ ରିସ୍କ ନେବା। ସିଏ କରିପାରୁନି, ସିଏ କରିବ, ତାଠୁ କେମିତି ମେଟେରିଆଲ କଢ଼ା ହେବ ସେଇଟା ମୋ ଦାୟିତ୍ୱ। ଜଣେ ଡାଇରେକ୍ଟର ଯେତେବେଳେ ଚୋର ହେଇଯିବ, ଚୋରି କରିବା ସହଜ ହେଇଯିବ। ଯେତେବେଳେ ଡାଇରେକ୍ଟର ଗୋଟେ, ସେତେବେଳେ ଫିଲ୍ମ ଜଗତ ଖାଲି ତମେ ଦେଖିବ ସେଇ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ତନ୍ଦ୍ରା ରାୟ, ଅପରାଜିତା ମହାନ୍ତି, ମହେଶତା, ଯେଉଁ ଫିଲ୍ମ ପୁଅ ମୋର କଳା ଠାକୁର, ଏମିତି ଭାଇ ଜଗତ ନାହିଁ, ସେ ମୋ ଘର ମୋର ସ୍ୱର୍ଗ, ଏମିତି ଭାଇ ଜଗତ ନାହିଁ, ଯେତେ ଦେଖିବ କାହିଁ ଆଉ କେହି କଳାକାର। ସେତେବେଳେ କେହି ରିସ୍କ ନେବାକୁ ଚାହୁଁନଥିଲେ। ଏବେ ତମେ ଦେଖ, ୟୁଟ୍ୟୁବରେ ଏମିତି ଷ୍ଟାର ଆସିଲେଣି, ସମୁଦ୍ରକୁ ଜି ମାରିକି ଛାଡ଼ିଦେବେ, ପଛରେ ହଜେଇ ଦେବେ ସମୁଦ୍ରକୁ। କାହିଁକି? ତାଙ୍କ ଭିତରେ ସେତିକି ଅନ୍ତର୍ନିହିତ ଶକ୍ତି ଅଛି, ସେତିକି ଟ୍ୟାଲେଣ୍ଟ ଅଛି। ଘରେ ଘରେ ସୁପର ହିଟ୍। ଅଇକା ଯେଉଁ ଭଦ୍ରକରେ ସେ ଯେଉଁ, ମୁଁ ସେ ଭାଇ ଭଉଣୀଙ୍କ କଥା କହୁନି, ସିଏ ଏକା ସୁପର ଡୁପର ହିଟ୍, ଲୋକ ସିରିଏଲ୍ ଛାଡ଼ି ତାଙ୍କୁ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? ସିଏ ତ ସେଇ ଶ୍ୱଶୁର ଘର ଯାଉଛନ୍ତି, ସାପଟେ ଦେଖି ଦେଉଛନ୍ତି, ବିଲ ଭିତରେ ଧଣ୍ଡ ଗଳିଗଲା ତାକୁ ଦେଖି ଦେଉଛନ୍ତି, ସେ କୁଆଡ଼େ ଯାଉଛନ୍ତି, ଏକୋଇଶିଆ ଛୁଆ ଛୁଆ ମୁଆଁ ସବୁ ଦେଖିଦେଇ ଲୋକ ତାଙ୍କୁ ଦେଖୁଛନ୍ତି।
ବୁଲିବାକୁ କୁଆଡ଼େ ଯାଉଛନ୍ତି,
ଚିନ୍ତା କରନ୍ତୁ, ଲୋକ ସମସ୍ତଙ୍କ ବିଷୟରେ ଜାଣିବାକୁ ଚାହାନ୍ତି। ତମେ ଦେଖେଇଲେ ଲୋକ ଦେଖିବେ। ଇଏ ସିରିଏଲ କରିବେ, କହିବେ ମୁମ୍ବାଇରୁ ଆସିବ ଆମ ରାଇଟର। ଓଡ଼ିଶାରେ ରାଇଟର ନାହାନ୍ତି?
ଭଲ ହେଇପାରୁନି ବୋଲି କୁହାଯାଉଛି।
ଓଡ଼ିଶାରେ ରାଇଟର ନାହାନ୍ତି? ଏଇଠି ଭୁବନେଶ୍ୱର ଏଇ ଆଖପାଖ ଅଞ୍ଚଳରେ ଯିଏ ଅଛି, ସିଏ ଯେଉଁ କଳା ସଂସ୍କୃତି ଜାଣିଛି, ତମ ମୁମ୍ବାଇରେ ଏସି ରୁମ୍ରେ ବସିଥିବା ଲୋକ ସିଏ କେମିତି କଳା ସଂସ୍କୃତି ବିଷୟରେ ଜାଣିବ? ଆମ ଓଡ଼ିଆର କଳା ସଂସ୍କୃତି, ସେ ଯେଉଁ ଝୋଟି, ଯେଉଁ ବ୍ରହ୍ମପୁର ଆମର ଯେଉଁ ସମ୍ବଲପୁରୀ, ଆମର ଯେଉଁ ଭାଷା, ଆମର ଯେଉଁ ଇଏ, ସେ ବିଷୟରେ କେମିତି ଜାଣିବ? ନାଇଁ, ଆମର ଚିନ୍ତାଧାରା ମାନେ ବାହାର ଲୋକ ଆମ ପାଇଁ ଭଲ, ମୋ ନିଜ ମୋ ପୁଅ ମୋ ପାଇଁ ଠିକ୍ ନୁହଁ, ଅଲଗା ଲୋକ ଠିକ୍। ଏ ଚିନ୍ତାଧାରା କଟେଇଲେ ଯାଇକିରି ହେବ। ସେତେବେଳେ କ'ଣ କରୁଥିଲେ, ଏଇ ଚଳଚ୍ଚିତ୍ର ଆଉ ସିରିଏଲରେ ଟୋଟାଲ ଗୋଟାଏ ତାଙ୍କର ନିୟମ, ତାରି ଭିତରେ ଆମେ ସେଇଆକୁ ନେବୁ, ଆଉ କାହାକୁ ନେବୁନି। ଏବେ କେମିତି ତିଆରି ହେଲେ, ଏବେ କେମିତି ଅପସନ୍ ପାଉଛ? ଏଇ ଯେଉଁ ଅନୁଭବ ମହାନ୍ତି କହୁଛ, ସିଏ କେଉଁଠୁ, ତାର ମୂଳ ରୁଟ୍ଟା କେଉଁଠୁ?
ଆଲବମ୍।
ସବ୍ୟସାଚୀ କେଉଁଠୁ?
ଆଲବମ୍।
ବାବୁସାନ କ'ଣ କେଇଟା ଆକ୍ଟିଂ କୋର୍ସ କରିଛି? କିନ୍ତୁ କେହି କରୁଥିବା କୋର୍ସ ବା ଆମ ଭିତରେ ଯେଉଁ ଅଛି ଯେ ଏଇଆ କରିଥିଲେ ହେବ ସେଇଆ ନା, ସବୁବେଳେ ତିଆରି କର। ମୋର ଚିନ୍ତାଧାରା, ମୋର ୟୁଟ୍ୟୁବରେ ମୁଁ ସବୁବେଳେ, ଆଜି ବହୁତ ବଡ଼ ବଡ଼ ୟୁଟ୍ୟୁବର ମୋତେ ଡାକୁଛନ୍ତି, ମୁଁ କହିଲି ନାଇଁ ଆଜ୍ଞା, ମୋର ଇଚ୍ଛା ଯେ ମୁଁ ନୂଆ କଳାକାରଙ୍କ ସହିତ ରୋଲ୍ କରିବି। ମୁଁ ଆଜି ପର୍ଯ୍ୟନ୍ତ ଚଳଚ୍ଚିତ୍ରରେ ମୋର କୌଣସି ପ୍ରକାର ୱିକ୍ ନାହିଁ। ସେ ବିଜୟ ମହାନ୍ତି ସହିତ କରିଥାନ୍ତି, ମିହିର ଦାସ ସହିତ କରିଥାନ୍ତି, ଉତ୍ତମ ସାରଙ୍କ କରିଥାନ୍ତି, ମୋର କୌଣସି ପ୍ରକାର ଇଚ୍ଛା ନାହିଁ କି ମୋର ସେ ମୁଣ୍ଡ ଭିତରେ ନାହିଁ କି ମୁଁ କାହା ସହିତ ବି ମୋର ଗୋଟେ ଇଏ ନାହିଁ। ମୁଁ ଏମିତି ଗୋଟେ ନିଜେ ତିଆରି କରିବି, ମୋ ସାଙ୍ଗରେ ଲୋକ ଆସିବେ, ମୋ ସାଙ୍ଗରେ ଫଟୋ ଉଠାଇବେ, ମୁଁ ସେଇ କର୍ମ କରିବି ଆଉ ସେଇ ପର୍ଯ୍ୟନ୍ତ ମୁଁ ଯିବି ଆଉ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧିବି ଏବଂ ଯେତେ ସବୁ ନୂଆ ଯୁବପିଢ଼ି, ଯୁବ କଳାକାରମାନେ ଆଉଛନ୍ତି, ତାଙ୍କ ସହିତ ଅଭିନୟ କରିବି। ସେମାନେ ଦେଖିକି ମୋତେ ଖୁସି ହୁଅନ୍ତୁ, ମୁଁ ଖୁସି ହେବା ଦରକାର ନାହିଁ। କିନ୍ତୁ ବହୁତ କଳାକାର ଅଛନ୍ତି, ମୁଁ ଗୋଟେ ଫିଲ୍ମରେ କହୁନି ସେ କଳାକାରଙ୍କ ନାଁ, ମୁଁ ତାଙ୍କ ହାତ ଏମିତି ଧରିଦେଇଥିଲି, ଏମିତି ଧରିଥିଲି ଗୋଟେ ସିନ୍ରେ, ଗୋଟେ ଫିଲ୍ମଟା ଚାଲିଥିଲା, ଏମିତି ଧରିଦେଇଥିଲି। କ'ଣ ଗୋଟେ କୁଆଡ଼ୁ କାହାକୁ ସବୁ ଧରି ଧରି ପଳେଇ ଯାଉଛି, ଏରା ସବୁ ଜାଣିନାହାନ୍ତି କିଛି।
ଓଡ଼ିଆ ଇଣ୍ଡଷ୍ଟ୍ରି।
ଗୋଟେ ଦେଖିଲୁ ଚାପିଦେଲା କିଛି, ଦେଖିଲୁ କ'ଣ ଏ ହାତଟା ହେଲା, ଦେଖିଲୁ।
ଓଡ଼ିଆ ଇଣ୍ଡଷ୍ଟ୍ରିର।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ସେଇଠୁ ମୋର ବିତୃଷ୍ଣା ହେଇଗଲା ଯେ ଜଣେ ସିନିୟର କଳାକାର ଗୋଟେ ନୂଆ କଳାକାରକୁ କେମିତି ପ୍ରୋତ୍ସାହନ ଦେବା ଦରକାର।
କୋଉ ଚଳଚ୍ଚିତ୍ର କହିପାରିବେ?
ଆଜି ନ୍ୟୁଜ୍ 95, ଆଜି ତାର ଧର ସପୋଜ ଧର 500 ସବସ୍କ୍ରାଇବର, ମୁଁ କହିଲି ନା, 500 ସବସ୍କ୍ରାଇବର ମୁଁ ସେଠି ବାଇଟ୍ ଦେବିନି, ମୁଁ ଗୋଟେ କେଡ଼େ ବଡ଼ କଳାକାରଟା, ମୁଁ ସେଠି ବାଇଟ୍ ଦେବି? ଆରେ 1 ମିଲିୟନ୍ ସବସ୍କ୍ରାଇବର ଯିଏ ଯାହା ଅନୁଷ୍ଠାନ, 500 ସବସ୍କ୍ରାଇବର ବି ସେଇ ଅନୁଷ୍ଠାନ। ତମେ ତାକୁ କରିକି ଯଦି ଉଠେଇ ପାରିଲ, ସେଇ ମାଲିକ, ସେଇ ଷ୍ଟାଫ୍ ବେଳ ପେଲେ କହିବେ ଯାହା ହଉ ଆମ ପାଖକୁ ଏଇ ନାଲିଆମ ଭାଇ ଆସିଥିଲେ ବା ଆଙ୍କ ଦ୍ୱାରା ଆମେ କିଛି ଉପରକୁ ଗଲୁ। କିଛିଟା ତ ଗୋଟେ ସ୍ନେହ ଶ୍ରଦ୍ଧା ରହିବ, ଆଶୀର୍ବାଦ ରହିବ। କାହାକୁ ଊଣା ଅଧିକେ ଖରାପ ଭାବିବାଟା ଅନୁଚିତ। ମୁଁ ସେଇଥିନେଇ କୁହେ ଯେ ମୁଁ ଗୋଟେ କଳାକାର, ଓଡ଼ିଶାବାସୀ ଏମିତି କୋଣ ଅନୁକୋଣରେ କୌଣସି ଜାଗା ନଥିବ ଯେଉଁଠି ନାଲିଆମ୍ବ ଷ୍ଟେଜ୍ ପ୍ରୋଗ୍ରାମ୍ କରିବନି। କମ୍ ପଇସା ହଉ ବେଶୀ ପଇସା ହଉ ସବୁ ଜାଗାରେ କରିବି ଏବଂ ସମସ୍ତଙ୍କୁ ମୋ ସ୍ନେହ ଶ୍ରଦ୍ଧା ଯେତିକି ପାରେ ମୁଁ ବାନ୍ଧିକି ରଖିବି। ଆଉ ଗୋଟିଏ କଥା, ଏତେ ୟୁଟ୍ୟୁବ୍ ଏତେ ୟୁଟ୍ୟୁବ୍ କମେଡ଼ି କରିବି, ମୋ ରେକର୍ଡ଼ କେହି ଭାଙ୍ଗି ପାରିବେ ନାହିଁ। ଏଇଟା ହେଉଛି ମୋର ଗୋଟେ ବ୍ୟକ୍ତିଗତ ଇଚ୍ଛା।
ପ୍ରତିଜ୍ଞା ଗୋଟେ।
ମୋର ଗୋଟେ ଇଚ୍ଛା, ୟୁଟ୍ୟୁବ୍ ଏତେ କରିବି, ମୋ ରେକର୍ଡ଼ ଆଉ କେହି ଭାଙ୍ଗି ପାରିବେ ନାହିଁ। ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରୋଲ୍ କରିବି, ଯେତେ ନୂଆ ହଉ ପୁରୁଣା ହଉ।
ଭାଇ, ଗୋଟେ ଟିଭି ପ୍ରୋଗ୍ରାମ କରୁଥିଲେ ଆପଣ, ଯୋଉଟା ଫାଲତୁ କଥା କରୁଥିଲେ। ଫାଲତୁ କଥା ପାଖାପାଖି 2015-16ରୁ ପାଖାପାଖି ସରିଯାଇଛି।
ହଁ ହଁ
ତା ପରଠୁ ଆପଣଙ୍କୁ ପପୁ ଭାଇ ସହିତ ଏତେ ଆଉ ଦେଖିବାକୁ ମିଳିନି।
ନାଇଁ।
ପପୁ ଭାଇ ସହିତ ଆକ୍ଟିଂ କରନ୍ତିନି ନା?
ନାଇଁ।
ଯାଆନ୍ତିନି ନା ଭାଇ ଡାକନ୍ତିନି?
ନାଇଁ, ସେ କଥା ନାହିଁ। ପପୁ ଭାଇଙ୍କର ମୋର ବହୁତ ସମ୍ପର୍କ ଭଲ। ଏ ଯେଉଁ ଯେତେ ସବୁ ନ୍ୟୁଜ୍ ଆମର ଯେଉଁ ସବୁ ବଡ଼ ବଡ଼ ଅଛନ୍ତି ଆଗ ଧାଡ଼ିର, ସେ ନ୍ୟୁଜ୍ ଚ୍ୟାନେଲ୍ ନାଁ ମୁଁ ଧରିବିନି, କାରଣ ମୁଁ ସେ ଦୁଆର ମୋ 7-8 ବର୍ଷ ହେଲା ମାଡ଼ିନି କି ଆଉ ନାଇଁ, ତାଙ୍କ ଡାକିବାରେ ଗୋଟେ ଅଲଗା ଅର୍ଥ ଥାଏ।
ଡାକିଛନ୍ତି କିନ୍ତୁ?
ଡାକିଦେବେ, 3ଟା ଏପିସୋଡ଼ ପରେ କହିବେ, ଭାଇ ଓ ଲୋକ ଧରୁନାହାନ୍ତି। ଆରେ ତମେ ତାଙ୍କୁ ଧରିପାରିଛ କି? ସିଏ ତମକୁ କେମିତି ଧରିବେ? 3-4ଟା ଏପିସୋଡ଼ ପରେ ଧରୁନାହାନ୍ତି, ଆଉ ଯେଉଁ ଯାହାକୁ ତମେ ଡାକୁଛ ସିଏ ଧରେଇ ଦେଉଛନ୍ତି। ଏବେ କେମିତି ତମେ ନାଲି ଆମ୍ବକୁ ଡାକୁଛ, ଓ ଏବେ ନାଲି ଆମ୍ବ ଧରିଦେବ। ମୁଁ ସେଇଥିପାଇଁ ଯେତେବେଳେ ପୂର୍ବରୁ ଖୋଜିନ, ଏବେ ମୋତେ ଆଉ ଖୋଜ ନେଇ କି ମୁଁ ସେ ଜାଗାକୁ ଯିବିନି। ମୋର ଏଇ ଯେଉଁ ଛୋଟ ଛୋଟ ଯେଉଁ ଅନୁଷ୍ଠାନ, ଇଏ ମୋ ପାଇଁ ଭଲ। ଆଙ୍କ ସକାଶେ ମୁଁ ଓଡ଼ିଶା ମାର୍କେଟରେ ମୋର ଭାଇ ଭଉଣୀମାନେ ମୋତେ ଚିହ୍ନିଛନ୍ତି। ମୁଁ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ପାଖରେ ଚିର ଋଣୀ। ଯେତେ ନ୍ୟୁଜ୍ ଚ୍ୟାନେଲ୍ ହେଉ, ଯେତେ ୟୁଟ୍ୟୁବର ଏଣ୍ଟରଟେନମେଣ୍ଟ ହେଉ, ମୁଁ ତାଙ୍କରି ପାଇଁ ଉଠିଛି ଆଉ ତାଙ୍କ ପାଇଁ ମୁଁ ମରିଯିବି ପଛେ ତାଙ୍କୁ ଛାଡ଼ିପାରିବି ନାହିଁ, ମୋ ଚଳଚ୍ଚିତ୍ର ପଛେ ନ ହେଉ। ତମେ ଯେତେବେଳେ ମୁଁ ଖୋଜୁଥିଲି, ତମ ଦୁଆର ମୁହଁକୁ ଯାଇଥିଲି, ତମେ ମୋତେ ସେତେବେଳେ ଖୋଜିଲ କି? ତମେ ସେତେବେଳେ ଯେଉଁମାନେ ଆଗ ଧାଡ଼ିରେ ଥିଲେ, ତମେ ତାଙ୍କୁ ନେଇକି ପ୍ରୋଗ୍ରାମ କରୁଥିଲ। ଆଉ ଏବେ ଯେତେବେଳେ ନାଲି ଆମ୍ବ ହେଲା, ଏତେବେଳେ କାହିଁ ଡାକୁଛ? କଥା ସେଇଟା ନୁହଁ, କାହା ଉପରେ ମୁଁ ରାଗିନି। କଥା ହେଉଛି ସମସ୍ତଙ୍କୁ ଖୋଜ, କାହାକୁ ଅଣ୍ଡର ଏଷ୍ଟିମେଟ୍ କରନି, କାହାକୁ ଫେରାଅନି। ମୋର ଉଦ୍ଦେଶ୍ୟ ହେଉଛି ସେଇଟା। ଯେଉଁ ଅଛ, ମୁଁ ମାଲିକଙ୍କୁ କେତେବେଳେ ଦୋଷ ଦେବିନି। ଯେଉଁଠିକାର ସେଇ ଯେଉଁ ଷ୍ଟାଫ୍, ସିଏ ଦେଖୁଛନ୍ତି ଯେ ଇଏ ଅଛି ହିଟ୍ ଲିଷ୍ଟରେ। ଆରେ ସିଏ ତମକୁ ସିନା ପଚାରିଲେ ହବ। ମୁଁ ପ୍ରେମ କରିବି, ମୁଁ କହିବି ଐଶ୍ୱର୍ଯ୍ୟା ରାୟକୁ ମୁଁ ଭଲ ପାଏ, ମୁଁ ତ ଏଇଠି ଓଡ଼ିଶାରେ ମରିଯିବି। ସିଏ ତ ଜାଣିନି ନା ମୁମ୍ବାଇରେ ମୁଁ ଐଶ୍ୱର୍ଯ୍ୟା I love you, Abhishek Bachchan କ'ଣ କରିବ? ଆରେ ଫାଳିକା ପ୍ରେମରେ କ'ଣ ଅଛି?
ଏକତରଫା ପ୍ରେମରେ କିଛି।
ଯୋଉ ଝିଅ ତମକୁ ଅନ୍ତରର ସହ ଭଲ ପାଉଛି, ତମେ ଯାହାକୁ ଭଲ ପାଉଛ, ସିଏ ତମକୁ ଭଲ ପାଉଛି, ସେ ପ୍ରେମ ସଫଳ ହବ। ଏ ଫାଳିକା ପ୍ରେମରେ କିଛି ନାହିଁ। ମୁଁ ଚ୍ୟାନେଲ ପାଇଁ ଦୌଡ଼ିଛି ତାକୁ, ମୋ ଲାଷ୍ଟକୁ ସେ ଚ୍ୟାନେଲର ପାହାଚ କେତେଟା ମୁଁ ଗଣି ସାରିଛି, କିନ୍ତୁ ଦେଖିଲା ବେଳକୁ ସିଏ ପାହାଚ ମଡ଼େଇ ଦେବାକୁ ନାରାଜ। ଏବେ ଡାକିଲେ ଆଉ ସେ ପାହାଚକୁ ଯିବାର ମୋର ଆବଶ୍ୟକତା ନାହିଁ କି ମୁଁ ଆଉ ଯିବି ହିଁ ନାହିଁ।
ମୋର ପ୍ରଶ୍ନ ଥିଲା ଯେ ପପୁ ଭାଇ ସହିତ କାହିଁକି ଆଉ ଆକ୍ଟିଂ କରୁନ?
କୌଣସି ପ୍ରକାର ସେ କଥା ମୁଁ କେବେ ଇଏ କରେନି। ପପୁ ଭାଇଙ୍କର ମୋର ବହୁତ ଭଲ। ପପୁ ଭାଇ ନିଜେ ମୋତେ କହିଛନ୍ତି, ଜ୍ଞାନ ନନା ମୋତେ ଡାକନ୍ତି, ଜ୍ଞାନ ନନା ତେମେ କରିଚାଲ, ଆଉ ଇଏ ଯେଉଁ ପ୍ରକାର ତମେ ଯେଉଁ ନିଜେ କର, ତମ ନିଜ ଭିତରେ କ'ଣ ଅଛି ସେଇଟାକୁ ଦେଖ। ଯେତେବେଳେ ତମେ ଯଦି ଆଣ୍ଠେଇ ପଡ଼ିବ, ସେତେବେଳେ ମୁଁ ଅଛି। ଆଉ ଗୁରୁ ଶିଷ୍ୟ କିଛି ନାହିଁ, କିଛି ନାହିଁ।
କିଛି ବ୍ୟକ୍ତିଗତ ଭାବେ
ସିଏ ମୋତେ ନିଜେ କହିଛନ୍ତି, କହିଲେ ତମେ ତମର ଯୁଆଡ଼େ ପାରୁଛ ସିଆଡ଼େ କର। କାହିଁକି ନା ଯେଉଁ ଚଳଚ୍ଚିତ୍ରରେ ଧର ମୁଁ ତମ ନାଁଟା କହୁଛି, ସେଇଠି ଡାଇରେକ୍ଟର ପ୍ରଡ୍ୟୁସର କହୁଛି ନାଇଁ ପପୁ ଭାଇ ତମେ କର, ଆଉ ଦେଖିବା ସେଇ କ୍ୟାରେକ୍ଟର ତାଙ୍କୁ ନେବା, ମୁଁ ତାହେଲେ ତମ ପାଇଁ କେତେ ସଜେଷ୍ଟ କରିବି।
ଆପଣଙ୍କର
ତମେ ସେଇଠି ନିଜେ ନିଜେ ଦକ୍ଷତାଟା ଦେଖାଅ, ସିଏ ତମକୁ ଡାକନ୍ତୁ ତାଙ୍କର। ଆଉ ନିଶ୍ଚିନ୍ତ ହିସାବରେ ମୁଁ କହିବି, ପପୁ ଭାଇ ଗୋଟେ ଚମତ୍କାର ଲୋକ। ସିଏ ହିଁ ମୋତେ ଶିଖେଇଛନ୍ତି ଯେ ନୂଆ ପିଲାଙ୍କୁ ଚାନ୍ସ ଦେବାର କାଇଦା ମୁଁ ତାଙ୍କଠୁ ଶିଖେଇଛି। ପ୍ରକୃତରେ ସିଏ ହେଉଛନ୍ତି ଗୋଟେ ମୋ ହିସାବରେ ଗୋଟେ ଇତିହାସ। କମେଡ଼ିଟା ଓଡ଼ିଶା ମାର୍କେଟରେ ଏମିତି ଚେଞ୍ଜ କରିଦେଲେ, ସେମିତି କେହି କରିନାହାନ୍ତି। ଷ୍ଟେଜ ଉପରେ ଯେଡ଼ ବଡ଼ ସିଙ୍ଗର ଗାଉ, ଯେତେ ଲୋକ ନାଚନ୍ତୁ, ତମେ ହାଇଦ୍ରାବାଦରୁ ଆଣିକି ନଚାଅ, ପପୁ ଭାଇ ଷ୍ଟେଜ ଉପରେ ଠିଆ ହେଇ ପଦେ କଥା କହିଦେବ, ଲୋକ ମାହୋଲ ସୃଷ୍ଟି ହେଇଯିବ। ଏବେ ମୁଁ ଷ୍ଟେଜ ଉପରେ ଯାଇକିରି କିଛି କମେଡ଼ି କରୁନି। ମୁଁ କମେଡ଼ିଆନ୍ ବୋଲି ସେଟା ଲୋକ ଜାଣନ୍ତି, କିନ୍ତୁ ମୁଁ ନିଜେ ଭାବେ ମୁଁ ଯେ ସାଧାରଣ ଲୋକ। ମୁଁ ଗୋଟିଏ କଥା କହିଲା ବେଳକୁ ସେମାନେ କି ତାଙ୍କର ସ୍ନେହ ଶ୍ରଦ୍ଧା ତାଳି ମାରୁଛନ୍ତି। ମୁଁ ନିଜେ ଜାଣିପାରୁଛି ମୁଁ ତ କମେଡ଼ି କରିପାରୁନି, କିନ୍ତୁ ଦେଖିଲା ସେମାନେ ତାଳି ମାରୁଛନ୍ତି। ଚିନ୍ତା କର, ଲୋକମାନଙ୍କର ଭଲ ପାଇବା କେତେ, ସ୍ନେହ ଶ୍ରଦ୍ଧା। ମୁଁ କିଛି ନ କରିକିରି ମୋତେ ଭଗବାନ ଦେଇଦେଲେ ନାଲି ଆମ୍ବ। ଯୋଉ ଗୁଡ଼ାକ ଖଟିକିରି କରିଛି ସେଗୁଡ଼ାକ ହିଟ୍ ହେଲାନି। ସାମାନ୍ୟ ଗୋଟେ ନାଲି ଆମ୍ବ ଯୋଉ ୱାର୍ଡଟାକୁ ମୁଁ ବି ବରଦାସ୍ତ କରିପାରୁନି, ସେ ୱାର୍ଡ ସୁପର ଡୁପର ହିଟ୍। ଲାଷ୍ଟକୁ ମୋ ସ୍ତ୍ରୀ କହୁଛି ନାଲି ଆମ୍ବ।
ସେଇଟା ବଡ଼ କୌତୁହଳ ଜିନିଷ।
ଚିନ୍ତା କରନ୍ତୁ। ମୋ ପୁଅକୁ ମୁଁ କହିବି, କ'ଣ ହେଲା, କ'ଣ 5 ଟଙ୍କା ତୁ ନେଇ କ'ଣ କର? ନା ନାଲି ଆମ୍ବ। ମୁଁ କହିଲି କ'ଣ ନାଲି ଆମ୍ବ କହିଦେଲେ ତୋତେ 5 ଟଙ୍କା ଦେଇଦେବି, ମୁଁ ତୋର କ'ଣ ଅଜା ହେବି ନା କ'ଣ? ସେ ମା ପୁଅ ମୋତେ ଚିଡ଼ଉଛନ୍ତି ନାଲି ଆମ୍ବ। ଚିନ୍ତା କରନ୍ତୁ, ତାହେଲେ ସାରା ଓଡ଼ିଶା ସମସ୍ତେ। ଲାଷ୍ଟକୁ ମୋ ଶ୍ୱଶୁର ବି କହିଲା ନାଲି ଆମ୍ବ ଆଉ ଆସିବି ଘରକୁ? ମୁଁ କହିଲି ବାପା ହବ ତେଣୁ କ'ଣ। ଆଉ ଦେଖନ୍ତୁ, ଗୋଟେ କଥା ହେଉଛି, ସେଇଟା ଗୋଟେ ହୃଦୟ ଭିତରେ ପଶିଗଲା। ଆଉ ମୁଁ ସେତିକି ଚାହେଁ ଯେ 18 ବର୍ଷ କାଳ ଏ ସାଧାରଣ ଜ୍ଞାନ ବାରିକି ଯେତିକି ପେଶି ହେଇଛି, କିନ୍ତୁ ସେଇ ଦୁଃଖ ମୋ ଯୁବ କଳାକାରମାନେ, ଭାଇ ଭଉଣୀମାନେ ନ ପେଶି ହୁଅନ୍ତୁ। ଯାହା ସାହାଯ୍ୟ ଦରକାର, ମୁଁ ମୁକ୍ତ କଣ୍ଠରେ କହିବି, ମୋ ଦ୍ୱାର ସବୁବେଳେ ପାଇଁ ଖୋଲା। ମୁଁ ସମସ୍ତଙ୍କୁ ନିର୍ଦ୍ୱନ୍ଦ୍ୱରେ ସାହାଯ୍ୟ କରିବି। ମୋ ପାଖରେ ଆସ, ଅଭିନୟ କର। ଯଦି ନାଲି ଆମ୍ବର କିଛି ବି ଶକ୍ତି ଥାଏ, ସେଇ ଶକ୍ତିରୁ ମୁଁ କିଛି ଶକ୍ତି ଦେବି ବା କିଛି ଲାଇନ୍ ବତେଇଦେବି, ଏଇ ରୁଟ୍ରେ ଯାଅ, ସେଇ ରୁଟ୍ରେ ଗଲେ ହେବ। ମୁଁ ଅସୁବିଧା କାହାର କରେଇଦେବିନି, ସମସ୍ତଙ୍କୁ ସାହାଯ୍ୟ କରିବି। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ମୋ ସ୍ତ୍ରୀ ମନା କଲେ ବି ମୁଁ ସାହାଯ୍ୟ କରିବି।
ଭାଇ, ଯେତେବେଳେ ଆପଣ ଏଇ ଆକ୍ଟିଂ ଲାଇନରେ ପଶିଲେ ବା ଏବେ ୟୁଟ୍ୟୁବ ଲାଇନରେ ଅଛନ୍ତି, କହିବାକୁ ଗଲେ, ଏବେ ୟୁଟ୍ୟୁବ ଲାଇନରେ ଅଛନ୍ତି, ଖାସ କରିକି ଗୋଲୁଆ ସହିତ ଆକ୍ଟିଂ କରୁଛନ୍ତି, ଗୋଲୁଆ ଭାଇଙ୍କ ସହିତ ଆକ୍ଟିଂ କରୁଛନ୍ତି। ଆପଣ ଯେମିତି କହିଲେ ଯେ ମତେ ବଡ ବଡ ୟୁଟ୍ୟୁବର ମାନେ କଲ୍ କରୁଛନ୍ତି, ଏବେ ବି କଲ୍ ଆସୁଛି, ଆପଣ କରୁନାହାନ୍ତି କଣ ପାଇଁ, ଯାଉନାହାନ୍ତି କଣ?
ଆଉ ଦେଖନ୍ତୁ, ୟୁଟ୍ୟୁବର ଯୋଉ ମୋର ତ ଗୁଲୁ ବାବୁଙ୍କର ମୋର ସମ୍ପର୍କ ଭଲ।
ଆଜ୍ଞା, ଆଉ କାହା ସହିତ ସମ୍ପର୍କ ଅଛି?
ମୁଁ ନାଇଁ, ତା ସମସ୍ତଙ୍କ ସହିତ ଅଛି। ଗୁଲୁ ବାବୁଙ୍କ ସହିତ ଗୋଟେ ପାରିବାରିକ ହେଇଗଲା। ଗୁଲୁ ବାବୁଙ୍କର ମୁଁ କରୁଛି, ଆଉ ଯାହା ସବୁ ନୂଆ ନୂଆ ଲୋକଙ୍କର କରୁଛି। ଯେ ଅଲଗା ଯୋଉ ୟୁଟ୍ୟୁବର ଅଛନ୍ତି, ମୁଁ
ଯୋଉମାନେ establish ହେଇଗଲେଣି।
ମୁଁ ତାଙ୍କୁ କହିପାରିବିନି, କାହିଁକି ନା ମୋତେ ଯଦି ସିଏ ମାନିଲେ, ମୁଁ ତାଙ୍କୁ କହିଲେ ସେ ଉପଦେଶଟା ଠିକ୍ ଲାଗିବ। କିନ୍ତୁ ମୋ କଥାକୁ ସେ ଯଦି ଗ୍ରହଣ ନ କରିକି ଯଦି ଅଲଗା ଅର୍ଥରେ ଭାବିଲେ, ତାହେଲେ ମୁଁ ତାଙ୍କର ଶତ୍ରୁ ହେଇଯିବି। କିନ୍ତୁ ମୁଁ ମୁକ୍ତ କଣ୍ଠରେ କହିବି, ଯୋଉ ଚ୍ୟାନେଲଟା କରୁଛ, ଗୁଲୁଆଠୁ କିଛି ଶିଖ। ଗୁଲୁଆର ଦେଖ, ପ୍ରତି ଏପିସୋଡରେ ସବୁବେଳେ ନୂଆ ନୂଆ କଳାକାରଙ୍କୁ ସେ ନେଉଛି। ମୁଁ କିଛିଟା ୟୁଟ୍ୟୁବରଙ୍କୁ ଦେଖିଛି, ସେ ଯୋଉ ତିନି ଚାରି ଜଣ କରୁଛନ୍ତି, ତା ଦେହରେ ଚେଞ୍ଜ କରୁନାହାନ୍ତି। ତାହେଲେ ଯୁବପିଢ଼ି ମାନେ ଆସିବେ କେମିତି? ତମେ ତାହେଲେ ତା ଦେହରୁ ଶିକ୍ଷା ଲାଭ କ'ଣ କଲ? ମୋର ଯେତେ ସବୁ ୟୁଟ୍ୟୁବ ଯେତେ ଦେଖ, ଯେତେ କମେଡ଼ି, ସବୁବେଳେ ମୁଁ କାହା ସହିତ ଗୋଟେ ନୂଆ ପିଲା ସହିତ କରୁଥିବି। ମୁଁ ତାଙ୍କୁ ନିଜେ ଡାକିକିରି ଆଣିକି ମୋରି ସହିତ ମୁଁ କରାଏ, କାରଣ ତାର ଆଗ୍ରହଟା ବଢୁ।
କିନ୍ତୁ ଭାଇ, ସେଇମାନଙ୍କୁ ତ ପସନ୍ଦ କରୁଛନ୍ତି ବୋଲି ଲୋକ ଦେଖୁଛନ୍ତି।
ନାଇଁ, ଶୁଣ, ଆଜି ଯୋଉମାନେ ଯୋଡ଼ି ସୃଷ୍ଟି କରୁଛନ୍ତି, ସେ ଯୋଡ଼ିଟା କେତେ ଦୂର ରହିବ? ସବୁବେଳେ ପାଇଁ ଅଲୱେଜ ଚେଞ୍ଜ, ସବୁବେଳେ ପାଇଁ କିଛି ଚେଞ୍ଜ କର। ମୋ ସହିତ ଯଦି ଯୁବପିଢ଼ି ଆସିକି ସିଏ 8 10ଟା କଲା ପରେ ସିଏ ସିଂହ ହବ। ସବୁବେଳେ ମୋ ବାପା ଘରଟା ଚାବିକାଠି କ'ଣ ମୋତେ ଧରେଇଛି? ମୁଁ ତାପରେ ମୋ ପୁଅକୁ ଦେବି। ମୋ ପୁଅକୁ ତାହେଲେ ମୋ କାଇଦାଟା କାହିଁ ନ ଶିଖେଇବି? ମୁଁ ଯୋଉ ଲାଇନ୍କି ଆସିଛି, ଏଇ ଲାଇନ୍ରେ ମୁଁ କେତେ ଦିନ ନାଲି ଆମ୍ବ କେତେ ଦିନ ଆଉ କମେଡ଼ି କରିବ? ତା ତ ଯୁଗ ସରିଗଲା। ତାପରେ ଆଉ କିଏ ଆସିକିରି କ'ଣ କମେଡ଼ି କରିବ? ତାଙ୍କୁ ଆମେ ଉତ୍ସାହିତ କଲେ ସିଏ ସେଇ କାଇଦା ଜାଣିଥିଲେ ତ ଆମ ପରେ ସିଏ ସମ୍ଭାଳିବେ। ତାହେଲେ ଏବେଠୁ କାହିଁକି ଆମେ ତାଙ୍କୁ ସମ୍ଭାଳିବା ପାଇଁ କାହିଁ ସେ ରାସ୍ତାଟା ନ ବତେଇବୁ? ମୋର ଉଦ୍ଦେଶ୍ୟ ହେଉଛି ସେଇଟା ଯେ ନିଜେ ହିଟ୍ ହୁଅ, ନିଜେ ହିଟ୍ ହେବା ସହିତ ସମସ୍ତଙ୍କୁ ହିଟ୍ କରିବା ପାଇଁ ପ୍ରେରଣା ଦିଅ।
ଭାଇ, ଆପଣ ଯେମିତି କହିଲେ ଯେ ହିଟ୍ ନିଜେ ହଉ କିନ୍ତୁ ଅନ୍ୟମାନଙ୍କୁ ପ୍ରେରଣା ବାଣ୍ଟ। ଯଦି କୁହାଯାଉଛି ଯେ ବର୍ତ୍ତମାନ ଯଦି ଆପଣ ଅନେକ କହିବାକୁ ଗଲେ କୋରୋନା ପିରିୟଡ ସମୟରୁ ଆପଣ ୟୁଟ୍ୟୁବ ପରେ ପରେ ଆସିଛନ୍ତି, କୋରୋନା ପିରିୟଡ ଆପଣ
ଏଇ ନାଁଟାରେ ଯେମିତି ଗୋଲୁଆ କମେଣ୍ଟରେ କରୁଥିଲେ, ସେବେଠୁ ନାଲି ଆମ୍ବ
ଫେମସ ଅଛନ୍ତି। କିନ୍ତୁ ସେବେକା ଦିନ ଯଦି ଦେଖିବା ହଉଛି ଆଉ ଏବେଟା ଡିଷ୍ଟାନ୍ସ, ଯୋଉ 5-6 ବର୍ଷର ଡିଷ୍ଟାନ୍ସ ରହୁଛି, ସେଇ ଡିଷ୍ଟାନ୍ସରେ ଆପଣ ବି ତ ନିଜେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ପାରିଥାନ୍ତେ, ଆପଣ ବି ନିଜେ ମଧ୍ୟ ସେଥିରେ କଣ୍ଟେଣ୍ଟ ପକେଇ ପାରିଥାନ୍ତେ, ନୂଆ ନୂଆ ପିଲାକୁ ହାୟାର କରିପାରିଥାନ୍ତେ। ଏମିତି ଆପଣ ତ କଣ ପାଇଁ କରିଥାନ୍ତେ?
ସବୁବେଳେ ସତ କଥାଟା କାହାକୁ ଟିକେ ହଜମ ହୁଏନି। ମୁଁ ସବୁବେଳେ ସତ କଥା, ମୁଁ କେଉଁ କଳାକାରଙ୍କ ସହିତ କହିବିନି। ମୋର ବ୍ୟକ୍ତିଗତ, ମୋର ଯାହା ହୁଏ, ମୋ ସ୍ତ୍ରୀ ସେଇ କଥା କୁହେ, ସବୁ କଥା ଘର କଥା ନେଇ ପଦାରେ ପକେଇ ଦେଉଛ। କିନ୍ତୁ ମୋ କହିବା କଥା, ନାଲି ଆମ୍ବର ପ୍ରକୃତ ଚରିତ୍ର କ'ଣ ତାକୁ ଓଡ଼ିଶାବାସୀ ଜାଣିଲେ ଯଦି ମୋ ଭାଇମାନେ ଭଉଣୀମାନେ ପରିବର୍ତ୍ତନ ହେଇଯିବେ କି? ମୁଁ ସେଇଥିପାଇଁ ସବୁ କଥା କହିଦିଏ ଯେ ମୁଁ ଦେଖନ୍ତୁ ଗୋଟେ ସତ କଥା, ମୋ ସାନ ବୋଉର, ମୋର ଯେଉଁ ଖୁଡ଼ି ଯିଏ ଅଛନ୍ତି, ତାଙ୍କର ପିଲାପିଲି କିଛି ନାହାନ୍ତି। ମୋର ଦାଦା ଆଉ ସାନ ବୋଉ। ମୋ ବୋଉ ତ ଚାରିଟା ଛୁଆ ଜନ୍ମ କରିଥିଲା, କିନ୍ତୁ ଚାରିଟା ଛୁଆ ଜନ୍ମ କଲା, ମୋ ବୋଉ ପାଖରେ କେହି ପିଲା ନାହାନ୍ତି, ସାନ ବୋଉ ପାଖରେ ଆମେ ସମସ୍ତେ। ତାହେଲେ କିଏ ଭାଗ୍ୟବାନ ମତେ କୁହ? ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିକିରି ଯେତିକି ସ୍ନେହଶ୍ରଦ୍ଧା ବାଣ୍ଟୁଛ, ୟୁଟ୍ୟୁବ ଚ୍ୟାନେଲ ନଥାଇକିରି ତାର ଦି ସେତିକି ସ୍ନେହଶ୍ରଦ୍ଧା ମୋ ପାଖରେ ଅଛି। ମୁଁ ସମସ୍ତଙ୍କ ଚ୍ୟାନେଲର, ମୋର କାହା ସହିତ କିଛି ମନାନ୍ତର ନାହିଁ, ମୁଁ ସମସ୍ତଙ୍କର କରିବି, ଖାଲି ଠାକୁରେ ମୋ ପାଖରେ ସମୟ ଥାଉ, ମୁଁ ସମସ୍ତଙ୍କ। ମୋର ଆଜି ଯେଉଁ ନ୍ୟୁଜ୍ 95 ଯେଉଁ ଡାକିଲେ, ବର୍ଷ ତଳର ତ ହେଲାଣି ନ୍ୟୁଜ୍ ଚ୍ୟାନେଲ, ତାହେଲେ ଆଜି ପର୍ଯ୍ୟନ୍ତ କାହିଁ ନାଲି ଆମ୍ବ ଆସିପାରିନଥିଲା? ସେ କ'ଣ ରାଗିଛି? ନାହିଁ, ନାଲି ଆମ୍ବ ପାଖରେ ସମୟ ନଥିଲା ବା ସଂସ୍ଥାଟି ସେଇ ଟାଇପ୍ର ଅଲଗା ଅଲଗା ଭିତରେ ମଜିଥିଲା। ତାପରେ ତ ନାଲି ଆମ୍ବ ଖୋଜିଲେ, ନାଲି ଆମ୍ବ ମନା କଲା, ନାଲି ଆମ୍ବ ପଳେଇ ଆସିଲା। ତେଣୁ ସମସ୍ତଙ୍କୁ ମୁଁ ଯିବି। ଆଉ ତା ଭିତରେ ଅର୍ଥ ଗୋଟାଏ ବାଧକ ସୃଷ୍ଟି ହେଉଛି। ପ୍ରକୃତ କଥା, ଯାହା ବି କଳା ଜଗତରେ ମୁଁ ରୋଜଗାର କରୁଛି, ମୋ ସ୍ତ୍ରୀ ପିଲା ଛୁଆ ସଂସାର ଭିତରେ ଯେଉଁ ପଇସା ଆଉ ଭୁବନେଶ୍ୱର ମାର୍କେଟ ଉପରେ ଯେଉଁ ରହିବା, ତା ଭିତରେ ଖର୍ଚ୍ଚ ବାର୍ଚ୍ଚ ହେଇଯାଉଛି। ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲାବେଳକୁ ମିନିମମ୍ 15, 20, 30 ହଜାର ଭଳିଆ ଖର୍ଚ୍ଚ ହେଉଛି। କାହିଁକିନା ମୁଁ ଯାହାର କରୁଛି, ସେମାନେ ମୋତେ ପାରିଶ୍ରମିକ ଦେଉଛନ୍ତି, ସେଥିରୁ ମୋ ପିଲା ଛୁଆ ଚଳୁଛି। ମୁଁ କାହାକୁ ଆଣି ମାଗଣା ଖଟେଇବା? ଆଉ ଯଦି ନୂଆ ପିଲା ବି କିଏ ଆସିଲା, କିଛି ନହେଲେ ତା ହାତରେ ଟଙ୍କା 500 ଦେଲେ ସେ ଖୁସି ହେଇଯିବ। କୌଣସି ପିଲାକୁ ମାଗଣା ଖଟେଇବା ଏଇଟା ମୋର ଉଦ୍ଦେଶ୍ୟ ନୁହଁ।
ତେଣୁ ମୁଁ ସେଇଥିନେଇ ଟିକେ ପଛେଇ ଯାଇଛି। ତଥାପି ମୁଁ ନାଲି ଆମ୍ବ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କରିଛି, ଆଉ ଗୋଟେ ପିପି କ୍ରିଏସନ୍, ଏଇ ଦୁଇଟା ଚାଲିଛି। ତା ଭିତରେ ମୁଁ ନୂଆ ପିଲାଙ୍କୁ ସବୁବେଳେ ବି ନେଇଛି।
ନୂଆ ପିଲା?
ହଁ, ଦୁଇଟା ଚ୍ୟାନେଲ୍ ତା ଦେହରେ ଚାଲିଛି। ମୋର ନୂଆ ପିଲା ନେବା ମୋର ହେଉଛି ଏଇଟା ଗୋଟେ ଅଭ୍ୟାସ। ମୁଁ ନେବି, ସବୁବେଳେ ନୂଆ ପିଲାଙ୍କୁ ନେବି। ସେ ନ କହିପାରନ୍ତୁ, ମୋର ଦିନ ତମାମ ସେଥିରେ ପଛେ ନଷ୍ଟ ହେଇଯାଉ।
ଆଚ୍ଛା, ଯେତେବେଳେ ଆପଣ କାମ କରୁଛନ୍ତି ୟୁଟ୍ୟୁବ, ଯେମିତି ଆପଣ ଏବେ ସ୍ୱତନ୍ତ୍ର କାମ ଧରିଦେଇଛନ୍ତି, କେବଳ ୟୁଟ୍ୟୁବରେ ମୁଁ ଆକ୍ଟିଂ କରିବି ବା କମେଡି କରିବି, ଲୋକମାନେ ମତେ ପସନ୍ଦ କରିବେ। ଯଦି ଏଇ ଲାଇନକୁ ଦେଖାଯାଉଛି, ତ ୟୁଟ୍ୟୁବରୁ ଆପଣଙ୍କୁ ଯଥେଷ୍ଟ ପାରିଶ୍ରମିକ ଦିଆଯାଉଛି? ଯୋଉ ଯୋଉ ଚ୍ୟାନେଲରେ କାମ କରୁଛନ୍ତି, ଯଥେଷ୍ଟ ପାରିଶ୍ରମିକ ମିଳୁଛି?
ମୋର କହିବା କଥା, ମୁଁ କେତେବେଳେ କାହାକୁ ଆଜି ପର୍ଯ୍ୟନ୍ତ ମୋ ଜୀବନ ବିତିଗଲା, ମୁଁ ପଛେ ନିଜେ ଦୁଃଖ କଷ୍ଟ ସହିଯାଏ। ଆଜି ପର୍ଯ୍ୟନ୍ତ ସମସ୍ତେ କୁହନ୍ତି ନାଲିଆମ ଭାଇ ଭଲରେ ଥିବେ। ନାଲିଆମ ଭାଇ ପ୍ରକୃତରେ ଆଗରୁ ଯାହା ଥିଲା ଏବେ ସେଇଆ, ପୁରା ସାଧାରଣ ଜୀବନଯାପନ। କୌଣସି ପ୍ରକାର ଗାଡ଼ି ଘୋଡ଼ା ଆଉ ଭୁବନେଶ୍ୱରରେ ଘର କରିବା ଏ ଲକ୍ଷ୍ୟ ମୋର ନାହିଁ କି ଆଗକୁ ମଧ୍ୟ ମୁଁ ରଖିନି। ଚିରାଚରିତ ଭାବେ ଚାଲିବି ଆଉ ଯାହା ମୁଁ ଯେଉଁ ନଲେଜଟା ମୁଁ ଗ୍ରହଣ କରିଛି ସମସ୍ତଙ୍କୁ ବାଣ୍ଟିବି ଏବଂ ସେଇ କାଇଦା ଜଣେଇବି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ମୋ ଭାଇ ମୋର କହିଲେ ଯେ ଭଲ କଥାଟି କହିଲେ ଯେ କ'ଣ ସେ ଯେଉଁ କଥାଟି କହୁଥିଲ, ପାରିଶ୍ରମିକ, ମୁଁ କାହାକୁ ଆଜି ପର୍ଯ୍ୟନ୍ତ କହିନି କି ମୋ ଜୀବନ ଚାଲିଗଲେ ମୁଁ ପାରିଶ୍ରମିକ କହିବିନି। ତା ମାନେ ନୁହେଁ ଯେ ଭାଇକି ସିଏ ବି ଅଣଦେଖା କରିବେ। ମୁଁ ଯେଉଁ କଥାଟି ସେଇଟା କୁହେ, ମୋ ଆଶାରୁ ଅଧିକା ସିଏ ମୋ ଭାଇ ମୋତେ ଦିଅନ୍ତି। ମୁଁ ତେଣୁ ପାରିଶ୍ରମିକ କହିବି କାହିଁକି? ଯେଉଁ ଅନୁଷ୍ଠାନ ଆଜି ମୁଁ କହୁନି କାହା କଥା, ଆଜି ଅମକ ଆସିଗଲେ 1.5 ଲକ୍ଷ, ଗୋଟେ ଅମକ ପ୍ରୋଗ୍ରାମ ହବ ନେବେ 3 ଲକ୍ଷ। ଆରେ ଯାହାକୁ 3 ଲକ୍ଷ 1.5 ଲକ୍ଷ ନେଇକିରି ଦଉଛ 5 ମିନିଟ୍ 10 ମିନିଟ୍ ପାଇଁ, ସେଇ ପଇସାଟାକୁ ନେଇକିରି ଠିକରେ ହଜମ କରୁଛ ତ? ନିଜେ ନିଜକୁ ପଚାର ଥରେ। କିନ୍ତୁ ତାରି ଭିତରୁ ତାଙ୍କ ହୃଦୟକୁ ପଚାରିବ, ସିଏ ହୃଦୟରୁ ଦଉନାହାନ୍ତି, କଷ୍ଟ କରିକିରି ଭାରି ଦୁଃଖ କଷ୍ଟରେ ସିଏ ଦଉଛନ୍ତି। ସେ ପଇସା ମୋର ଦରକାର ନାହିଁ। ଯିଏ ଖୁସିରେ ଯେତିକି ହଉ ପାରିଶ୍ରମିକ ମିଳୁଛି, ଭଗବାନ ଯାହା ଦବା କଥା ଦେବେ। ମୁଁ ଆଜି ଉଦାହରଣ ଦେବି, ସାଧାରଣ ଆମର ଯିଏ ସବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯିଏ ବି ହେଇଛନ୍ତି, ସବୁବେଳେ ସେଇ କଥା ମୁଁ କୁହେ, ସିଏ ତାଙ୍କ 14 ପୁରୁଷରେ ଜାଣିଥିଲେ ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଭଗବାନ ଉପରେ ଯିଏ ଅଛି ସେ ଏମିତି ପ୍ରକାର କି କାଇଦା କରିଦବ, ପିସି ସରକାର ବୋପାର ଚମତ୍କାର ସିଏ କରିଦବ, ତମେ ଜାଣିନଥିବ କ'ଣ ହବ। ମୋ ଭିତରେ ବି ସେଇଆ ହେଲା। ମୁଁ କେବେ ଜାଣିନଥିଲି, ମୁଁ କେବେ ବି ଜାଣିନଥିଲି ନାଲି ଆମ୍ବ ଏମିତି ନାଁ ପାଇବି, ମୋ ପିଲା ଛୁଆଙ୍କୁ ଭଲରେ ଖାଇବାକୁ ଦେବି, ଭଲରେ ବଞ୍ଚିବି, ଆଜି ଯେତିକି ଅଛି ଭଲରେ ଅଛି। କି ମୁଁ ତ ଭାବିନଥିଲି। ଯିଏ କରିବା ଲୋକ କରିବ, ତମେ କର୍ମ କରିଚାଲୁନ।
ଫଳକୁ ଆଶା ରଖ।
ଫଳକୁ ଜମା ଆଶା ରଖିବନି, ତମେ କର୍ମ କରିଚାଲ।
ଆଶା ରଖିଲେ ହିଁ କଷ୍ଟ।
ଯୋଉ ଜାଗା ଆଜି ମୋ ଭାଇ ଆଜି ବସିଛି, ମୋ ଭାଇ କହିବ, ଭାଇ ହଁ, ଆମ ଗାଁରେ ଗୋଟେ ପ୍ରୋଗ୍ରାମ ଅଛି, ଚାଲ, ଚାଲିଯିବି। ମୋ ଭାଇ ଜାଣିଛି ମାର୍କେଟରେ, ସିଏ ବୁଝିଛି ସିଏ କେତେ ନେଉଛି, ସିଏ କେତେ ନେଉଛି। ମୋ ଭାଇକି ତାରି ଭଳିଆ ଦେବି। ମୋ ଭାଇ ଅସନ୍ତୁଷ୍ଟ ହବାର ନାହିଁ, ତମକୁ ବି ବାଧିବାର ନାହିଁ, ତମେ ବି ଦେଲ, ସେ ପଇସା ବି ମୋର ଭଲରେ ଚାଲିଲା। ଆଉ ଆପଣ ଅସନ୍ତୁଷ୍ଟ କରି ମୋତେ ପଇସା ଦେବେ, ସେଟା ତ ମେଡିକାଲରେ ପଳେଇବ। କାହିଁ ସେ ପଇସା ମୁଁ ନେବି? ମୋର କ'ଣ ଦରକାର ସେଗୁଡ଼ା? ଫୋର୍ ହ୍ୱିଲର ନେଉଥିବି, 9 ମାସ ପରେ ଜ୍ଞାନ ନାହିଁ, ତମ ଗାଡ଼ି ତେଲ ସରିଗଲା, ମୋର ସେଗୁଡ଼ା ଦରକାର।
ଭାଇ, ୟୁଟ୍ୟୁବ ଏତେ ୟୁଟ୍ୟୁବରେ କଲେଣି, କଣ୍ଟେଣ୍ଟ କଲେଣି, କୋଉ ୟୁଟ୍ୟୁବ ଭିଡ଼ିଓକୁ ବେଶୀ ଲୋକ ପସନ୍ଦ କରିଛନ୍ତି?
ମୋର ଭାଇମାନେ ଓଡ଼ିଶା ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ବାହାରେ ବି ଅଛନ୍ତି। ଆଜି ମୁଁ ଏୟାରପୋର୍ଟ ଯାଇଥିଲି, ମୋର ଭାଇ ଦୁବାଇରେ ଲୋକ ଦେଖୁଛନ୍ତି। ସେ ଭାଇ ମୋର ଆସିଲେ, ମୁଁ ମୋତେ ଫୋନ୍ କରିଥିଲେ, କହିଲେ ଭାଇ ପ୍ଲିଜ୍ କେଉଁଠି ଅଛ ଆସ। ମୁଁ ସେଇଠୁ ଆସିଲି, ଏଇଟା ଲୁଚେଇ ରଖିଥିଲି, ମୁଁ ସେଇଠି ଯାଇଥିଲି। ଦୁବାଇରୁ ଜଣେ ସେ ଲୋକ ମୋତେ ପୁରା ଇଏ କଲେ, ଭାଇ ତମେ ପଛେ ଆସ, ମୁଁ ଇଏ କରିବି। ମୁଁ ନାଇଁ ନାଇଁ, ମୁଁ ତମ ପାଖକୁ ଯିବି। ଦୁବାଇରେ ଗୋଟେ ଲୋକ ସିଏ ଦେଖୁଥିଲେ ଆମ ଭିଡ଼ିଓ, ସିଏ ମୋତେ ଦେଖିବା ପାଇଁ ମୋତେ ସେଇଠି କହିଥିଲେ। ମୁଁ ସେଇ ପାଖାପାଖି ଗଲି, ଗୋଟେ ଦେଖା ହେଲେ, କୁଣ୍ଡା କୁଣ୍ଡି ହେଇକି ମୋତେ କଫି ଟିକେ ଦେଲେ, ପିଇକିରି ଗୋଟେ ଆସିଲେ, ଆଉ କିଛି ନାହିଁ। ଦେଖନ୍ତୁ କେତେ ସ୍ନେହ ଶ୍ରଦ୍ଧା, ବହୁତ ଲୋକ ଦେଖୁଛନ୍ତି। ଆଉ ଗୋଟିଏ କଥା, ଯେଉଁ କଥାଟି ଏଇଖା କହିଲ,
କୋଉ ଭିଡ଼ିଓକୁ ଅଧିକ ଭଲ ପାଇବା ଦେଇଛନ୍ତି?
ସବୁ ୟୁଟ୍ୟୁବ, କେହି ସେମିତି ନାହିଁ, ସମସ୍ତେ ଖେଳଉଛନ୍ତି। ନାଲି ଆମ୍ବ ମାରି ଦେଉଛନ୍ତି, ନହେଲେ ଜ୍ଞାନ ବାରିକି, ନହେଲେ ଜ୍ଞାନ କମେଡ଼ି, ନହେଲେ ଓଡ଼ିଶା କମେଡ଼ି, ଏମିତି ମାରିକିରି ମୁଁ କେଉଁ ଚ୍ୟାନେଲରେ ଆଉଛି ସବୁ ଚ୍ୟାନେଲରୁ କେଚିକି ସବୁ ଚ୍ୟାନେଲକୁ ଦେଖୁଛନ୍ତି। ଏଇଆ ଉଣା ଅଧିକା କାହାର 1 ମିଲିୟନ ଭିଉଅର୍ସ, କାହାର 5 ଲକ୍ଷ ଭିଉଅର୍ସ, କାହାର ଲକ୍ଷ, ନହେଲେ କାହାର ନୂଆ ନୂଆ କରୁଛନ୍ତି। ମୁଁ ତ ପ୍ରାୟ ନୂଆ ଚ୍ୟାନେଲରେ କରୁଛି। ଆଉ ଏଇଆ ସମୟ ଟିକେ ହେଉନି, ଆଉ ସମସ୍ତଙ୍କୁ ବି ମୁଁ ସମୟ ଦେଇପାରୁନି, ଏଇଟା ଦୁଃଖ ଲାଗୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ସମୟ, ମୁଁ ତାଙ୍କୁ କହିଛି ଯେତେବେଳେ ସମୟ ହେବ ନିଶ୍ଚିତ ତମର କରିବି। ତମେ ଭାବନା ଯେ ମୁଁ ତମର କରୁନି ବୋଲି ମୁଁ ତମକୁ ଖରାପ ହେଉଛି, ଏଇଟା ମୁଁ କେବେ କହିନି। ଆଉ ଯେତେ ନୂଆ ପିଲା କରୁଛନ୍ତି ମୁଁ କରିବି।
ଭାଇ, ନାଲି ଆମ୍ବ ଭିଡ଼ିଓଟି କେତେ ଯାଇଛି, ଭ୍ୟୁ କେତେ ଯାଇଛି?
ତାର ସିଏ ତ ହେ ପାଖାପାଖି ବହୁତ ମିଲିୟନ ପଳେଇଲା। ଗୁଲୁଆ ଜାଣିଛନ୍ତି, ମୁଁ ଏଇଟା ତା ପଚାରିନି, ବହୁତ ସାରା ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି। ସେ ତ ସୁପର ଡୁପର ହିଟ୍ ହେଇଗଲା, ମୋ ଲାଇଫର ଚମତ୍କାର। ଆଉ ଗୁଲୁବାବୁ ମୋତେ ଗୋଟେ ବହୁତ ବଡ଼, ଏତେ ବଡ଼ ଗିଫ୍ଟ ଦେଇଦେଲେ, ମୁଁ ଜୀବନ ସାରା ଭୁଲିବିନି। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ।
ଯେତେବେଳେ ନାଲି ଆମ୍ବକୁ ଏତେ ସମସ୍ତଙ୍କର ଭଲ ପାଇବା ମିଳିଲା, ଆପଣଙ୍କୁ ସେତିକି ପାରିଶ୍ରମିକ ଆପଣଙ୍କ ଗୁଲୁ ଭାଇ ଦେଇଛନ୍ତି?
ସେ ମୋତେ କେତେବେଳେ ଖାଲି ହାତରେ ଛାଡ଼ି ନାହାନ୍ତି ମୋ ଭାଇ। ମୁଁ ତାଙ୍କୁ ମନା କରେ, ମୋ ଭାଇ, ଆଉ ଯେତେବେଳେ ଦରକାର ହେବ ମୁଁ ତମଠୁ ନେବି, କାହିଁକି ନା ତମେ ଗୋଟେ ମୋର ଗୋଟେ ସବୁଠୁ ଗୋଟେ ମୋ ହୃଦୟ ଭିତରେ, ଯେମିତି ପପୁ ଭାଇ, ଗୁଲୁ ବାବୁ, ସାରା ଓଡ଼ିଶାବାସୀ ଅଛନ୍ତି, କିନ୍ତୁ ସିଏ ଗୋଟେ ଅନ୍ୟତମ ଜାଗାରେ ମୋର ରହିଲେ। କାରଣ ମୋତେ ସିଏ ଆକ୍ଚୁଆଲି ସିଏ ମୋତେ ଗୋଟେ ଏମିତି ଗୋଟେ କାଇଦା କରିଦେଲେ, ଯାହାକି ତାଙ୍କ ମାର୍ଫତରେ ଆଜି ସମସ୍ତଙ୍କର। ଆଉ ସିଏ ପପୁ ଭାଇ ହୁଅନ୍ତୁ, ଗୁଲୁ ବାବୁ, କେବେ ମନା କରନ୍ତି, ଜ୍ଞାନ ଭାଇ ତମେ ତାଙ୍କର କରନି, ସେଠିକି ଯାଅନି ତମେ, ଏଗୁରା କେବେ କହିନାହାନ୍ତି। ସେ କହିଛନ୍ତି, ଜ୍ଞାନ ଭାଇ, ତମେ ଯେମିତି ଅଛ ସେମିତିରୁ ଆଉ ସମସ୍ତଙ୍କର କର।
ଭାଇ, ଯେମିତି ଆମେ କଥା ହଉଥିଲେ ଯେ ଆପଣ ଯେମିତି ଆକ୍ଟିଂ ଲାଇନକୁ ଆସିଲେ, ପପୁ ଭାଇ ସହିତ ଭେଟ ହେଲେ, ତାପରେ ଏବେ ୟୁଟ୍ୟୁବରେ ହିଁ ଆପଣଙ୍କ ଭବିଷ୍ୟତ ଦେଖୁଛନ୍ତି। ଯଦି ଭାଇ କହିବା, ଆପଣଙ୍କର ବାପାଙ୍କର ବ୍ୟବସାୟ କିଛି ଅଲଗା ଥିଲା, ଯେହେତୁ ଆପଣଙ୍କ ବାରିକ ବୃତ୍ତିରୁ ଆସୁଛନ୍ତି। ଆପଣଙ୍କ ବ୍ୟବସାୟ ଅଲଗା ଥିଲା। ବାପା ଆପଣଙ୍କର ଜିଦି ଧରୁଥିଲେ ଯେ ନାଇଁ, ମୋ ପୁଅ ଏଇ ବ୍ୟବସାୟରେ ରହିବନି। ପରବର୍ତ୍ତୀ ସମୟରେ ବ୍ୟବସାୟ ପାଇଁ ଚେଷ୍ଟା କରିଥିଲେ, ତାପରେ ଆକ୍ଟିଂ ଲାଇନକୁ ଆସିଲେ। ଆପଣଙ୍କ ଭବିଷ୍ୟତ, ମାନେ ଆପଣଙ୍କ ଭବିଷ୍ୟତ ପିଢି ଯିଏକି ଆପଣଙ୍କ ପୁଅ, ଆପଣଙ୍କ ପୁଅକୁ ଚାହିଁବେ ଆପଣ ଆକ୍ଟିଂ ଲାଇନକୁ ଆସିବ, ଆଣିବ?
ମୁଁ ତାର କୌଣସି ଗୁଣ ଦେଖିପାରୁନି ଏଇ ଯୋଉ କଳାକାର ଭିତରେ। ଗୋଟାଏ ଦିଟା ତାକୁ ବି ଚାନ୍ସ ଦେଇଥିଲି, ହେଲେ ବାଧକ ସାଜୁଛି ତା ମା, ମାନେ ମୋ ସ୍ତ୍ରୀ। ସିଏ ଚାହୁଁଛି, କହିଲା ତମେ କୁଆଡ଼େ କୁଆଡ଼େ ଯାଉଛ, କେତେ ରାତିରେ ଫେରୁଛ, ଆଉ ମୋର ଗୋଟିଏ ବିଲି ପିଲା। ମୁଁ କହିଲି ଆଉ ତମେ ତିନି ଚାରିଟା ଛୁଆ ଜନ୍ମ କଲେନି, ମୁଁ କ'ଣ ମନା କରୁଥିଲି? କିନ୍ତୁ ଯାହା ବି ହଉ, ସିଏ ମାନେ କ'ଣ ହେଇଛି ପ୍ରକୃତରେ, ମୋ ବୋଉ ତାର ଚାରିଟା ଛୁଆ ମୋତେ ମିଶେଇକିରି। ସେତେବେଳେ ମୋ ପୁଅ ପଚାରେ, "ତମ ମା କ'ଣ ଏମିତି କୁକୁର ଛୁଆ ଭଳିଆ ବହି ଜନ୍ମ କରିବି?" କିନ୍ତୁ ଚିନ୍ତା ସିଏ ପଚାରିଦେ, ବାପ ପୁଅ ତାଙ୍କୁ ସାଙ୍ଗ ନହେଲେ ସତ କଥା ବାହାରିବନି।
ମାନେ ପୁଅ ବି ଏମିତି ଆପଣଙ୍କୁ ପଚାରେ?
ମୁଁ ତାକୁ ଫାସିଲିଟି ଯେତେବେଳେ ଦେଇଦେଇଛି, ସିଏ ମୋତେ ପଚାରିଦିଏ, କହେ ତ ମା କ'ଣ ଏତେଟା ଛୁଆ କ'ଣ ଜନ୍ମ କରିଥିଲେ? ମୁଁ କହିଲି, "ସେଗୁଡ଼ା କ'ଣ ପଚାରୁଛୁ?" ନା ନାଇଁ ବା, ମୁଁ ସେୟା ପଚାରୁଥିଲି। ମୁଁ କହିଲି ସେଗୁଡ଼ା କ'ଣ ପଚାରୁଛୁ? ନା ଆଉ ସିଏ ସେଇଠୁ କହେ, ବାପା ଆଉ କ'ଣ ମୁଁ ଏକା? ମୁଁ କହିଲି ନାଇଁ, ଆଉ ଚାରି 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 ଛଅଟା ଖଣ୍ଡେ ଛୁଆ ଜନ୍ମ କରିଥାନ୍ତି। ଅତି ଗୋଟେ ତୁ ତୋ ପଢ଼ାପଢ଼ି ଧ୍ୟାନ ଦେ। କିନ୍ତୁ ଚିନ୍ତା କରନ୍ତୁ, ସତ କଥା ହେଉଛି, ଆଗେ ଯେଉଁ ସ୍ତ୍ରୀ ଲୋକ ଥିଲେ ସେମାନେ କେତେ ପରିଶ୍ରମ କରୁଥିଲେ, ଶାଶୁ ଶ୍ୱଶୁରଙ୍କ କଥା ମାନୁଥିଲେ, ସେ ମାଟି ଯେଉଁ ଲିପା ଲିପି କେତେ ସେ କଥା କରୁଥିଲେ। କିନ୍ତୁ ଆମେ ଯେଉଁ ୱାଣ୍ଡରଫୁଲ୍ ସ୍ତ୍ରୀ ବା ବ୍ୟୁଟିଫୁଲ୍ ସ୍ତ୍ରୀ ଯେଉଁ ଆଣିଛୁ ଆମେ, ଏ ଯେଉଁ ଆଜିକା ଯେଉଁ ଡିଜିଟାଲ ବୋହୂ ଆସିଛି, ସିଏ ଏମିତି ଫ୍ରିଜ୍ ଭିତରେ ଆମେ ତାଙ୍କୁ ରଖିଛୁ, ତାକୁ ଟିକେ ବାହାର କରିକି ଯଦି ବାହ୍ୟ ପବନ ବାଜୁଛି, ଆହା ହା ହା, ପୁଣି ଫ୍ରିଜ୍ ବନ୍ଦ କରିଦେଉଛୁ।
ଆପଣଙ୍କ ସ୍ତ୍ରୀ ତାହେଲେ ଡିଜିଟାଲ?
ନାଇଁ, ସମସ୍ତେ, ମୁଁ ବୋଲି ନୁହଁ, ସମସ୍ତେ। ତାପରେ ଆମେ କେଇଟା ସ୍ୱାର୍ଥପର ସ୍ୱାମୀ, ଆମେ ଭୁବନେଶ୍ୱରରେ ଅଛୁ, ଯିଏକି ସ୍ତ୍ରୀକି ଆଣି ଭୁବନେଶ୍ୱର ରଖୁ, ବାପା ମା ଆସିଲେ, ଆଉ କୋଉଦିନ ଯିବ, 7-8 ଦିନ ଖଣ୍ଡେ କ'ଣ ରହିଗଲେଣି, ଆଉ ବନ୍ଧାକୋବି ଛେଚଡ଼ା ଦେଇଦିଅ, ନହେଲେ ଖାଇ ଖାଇକି ପଳେଇ ଯାଆନ୍ତି। ଏମିତିଆ କେଇଟା ଅଛନ୍ତି, ମୁଁ କହୁନି ସମସ୍ତଙ୍କ କଥା, କିନ୍ତୁ ଆକ୍ଚୁଆଲି ବାପା ମା ମାନେ କେତେ ପରିଶ୍ରମ କରୁଛନ୍ତି ଆମକୁ 25-30 ବର୍ଷ କାଳ ଆମକୁ ସେ ମାନେ କେତେ କଷ୍ଟ କରିଛନ୍ତି। ମୁଁ ଆଜି ବାପା ହେଲା ପରେ ସେ କଥାଟି ବୁଝିପାରୁଛି ଯେ ସବୁ ସ୍ୱାର୍ଥ, କିନ୍ତୁ ସେଇ ଛୁଆ ଜାଗାରେ ସ୍ୱାର୍ଥ ଆଉ ନାହିଁ। ବାପା ମାର ନିସ୍ୱାର୍ଥପର ହିସାବରେ ଆମେ କାମ କରୁଛେ, କିନ୍ତୁ ଦେଖିଲା ବେଳକୁ ସିଏ ଶେଷରେ କୋଉଠି ଡମଣା ଛକରୁ ଗୋଟେ ଝିଅଟେ ନେଇଆ, ଜୟଦେବ ବିହାର ଛକରୁ କାହାକୁ ଗୋଟେ ଭଲ ପାଇକି ନେଇଆ, ତାପରେ ଆମ 25 ବର୍ଷର ବ୍ୟର୍ଥ ଶୁଖୁଆ ଝୋଳାରେ ଯାଉଛି। ମାନେ ଆମେ ଲାଷ୍ଟକୁ ପାରାଦୀପ ଶୁଖୁଆ ହେଇଯାଉଛୁ। ତେଣୁ ମୁଁ କ'ଣ କଲି, ସେଇଠି ଚିନ୍ତା କଲି। ମୋ ବାପା ବାରମ୍ବାର ପଚାରିଲା, ପୁଅରେ କୋଉଠି କ'ଣ ଭଲ ପାଇଛୁ? ମୁଁ କିନ୍ତୁ ପ୍ରକୃତରେ ଗୋଟେ ଭଲ ପାଇଥିଲି।
ଭଲ ପାଇଥିଲେ।
ମୋର ଏଇଭଳିଆ ଶରୀର, ଏଇଭଳିଆ ଭିତରେ ମୁଁ ଗୋଟେ ଫସେଇ ଦେଇଥିଲି।
କଲେଜ?
କିନ୍ତୁ ନାଇଁ, ସେଇ କଳା ଜଗତରୁ।
କଳା ଜଗତରୁ ଫସେଇ।
କିନ୍ତୁ ତା ଗୁଣ ଏତେ ଫାର୍ଷ୍ଟ କ୍ଲାସ୍, ମୁଁ ଲାଷ୍ଟକୁ ଡରିଲି। ମୁଁ କହିଲି ନାଇଁ ନମସ୍କାର, ୟାକୁ ନେଇକିରି ପୋଷି ହବ ନାହିଁ।
ଗୁଣ କଣ ଖରାପ ଥିଲା?
ମତେ ଯେମିତି ଲାଗିଲା ଆଉ କାଶ୍ମୀରରୁ ଗୋଟେ ଛେଳି ପାଇଛି କି ଆଉ।
ମାନେ କାଶ୍ମୀର ଛେଳି କିଛି ବୁଝିହେଲାନି।
ନାଇଁ, ମାନେ ସିଏ ପୁରା ଅତି ସୋଫିଷ୍ଟିକେଟେଡ, ପୁରା ଏସି ଭିତରେ ରହିବ ବୋଲି ପୁରା ତାର ଇଏ ଦୁନିଆ ହଁ, ସେ ଭଲ ପାଇବା ଭିତରେ ମତେ ଏତେ ସବୁ ରିକ୍ୱାରମେଣ୍ଟ କଲା, ମୁଁ କହିଲି ଯାହା ଇଏ ସମ୍ପତ୍ତି ଫମ୍ପତ୍ତି ସବୁ ବିକାବିକି ହେଇଯିବ।
ଭଲ ପାଉଥିଲେ।
ତେଣୁ ମୁଁ କହିଲି ନାଇଁ, ଇଏ ଭଲ ପାଇବା ଭିତରେ କାଠିଆ କଦଳୀ କାଠେଇବା ଅପେକ୍ଷା ଯାହା ବାପା ମାଙ୍କ ତାଙ୍କ ଆଶୀର୍ବାଦରୁ ଯାହା ମିଳିବ ତାକୁ ଗ୍ରହଣ କରିବାଟା ଉଚିତ।
Arrange
ଆଉ ମୋର 16-17 ବର୍ଷର ବାହାଘର, ମୁଁ ସେଇ ସମୟରେ କହିବି, ମୁଁ କୁହେ ବି ସେ କଥା ହସ ଭଳିଆ ତମକୁ ଲାଗିବ, କମେଡ଼ି ଭଳିଆ ତ ସେ କଥା ଆକ୍ଚୁଆଲି ମୋ ଲାଇଫରେ ହେଇଯାଇଛି।
କଣ?
ସେତେବେଳେ ବାପା କହିଲେ, ଏଇଟା କ'ଣ ତୋର ଫାଇନାଲ? ଫାଲତୁ କଥା କହୁଥିଲି, କାଳେ ପୁଅ ମନା କରିଦବ ବୋଲି।
ଝିଅ ପିଲା ଯୋଉ
ହଁ, କାଳେ ଇଏ ଟୋକା କାଳେ ମନା କରିଦବ, ମୁଁ ବାହାଘର ଇଏ କରିଛି। କହିଲେ ପଳେଇଆ ପଳେଇଆ, ଗାଁରେ ଚାଉଳ ଅଛି, ଆସି ନେଇକି ଯିବୁ। ସେଇଦିନ ଦେଖିଲାକୁ ମୁଁ ନିର୍ବନ୍ଧ ହଉଛି।
ବାପା ତାହେଲେ ମିଛ କହିକି ଡାକି
ମୁଁ କହିଲି, ମୁଁ ସେତେବେଳେ ମନେ ମନେ ଭାବିଲି, ହଁ, ଗୋଟେ ନାଲି ଆମ୍ବ, ସେତେବେଳେ ତ ନାଁ ପାଇନଥିଲି, ଗୋଟେ ଅଲଗା ନାଁ ଥିଲା।
କଣ?
ସମସ୍ତେ ଓବାମା ବୋଲି। ମୁଁ କହିଲି ଗୋଟେ ଯିବି ଷ୍ଟେଜ୍ ଉପରୁ, ଗୋଟେ ବ୍ୟୁଟିଫୁଲ୍ ୱାଣ୍ଡରଫୁଲ୍ ଗୋଟେ ଗୋଟେ ଗୋରା ତକତକ ଝିଅଟେ ମୋ ସାଙ୍ଗେ ଯାଉଥିବ, ହେ ଇଏ ତମ ସ୍ତ୍ରୀ, ଏମିତି ଗୋଟେ ମନ ଭିତରେ କେତେ ଗୋଟେ ଆଶଙ୍କା ଥିଲା, ଯେମିତି ସମସ୍ତେ ଭାବନ୍ତି।
Attractive ଜିନିଷ କହିବି।
କିନ୍ତୁ ବାହାଘର ଯେଉଁ ବର୍ଷେ ଖଣ୍ଡେ ହବ, ନିଛକ ସତ କଥା, ମୋତେ ଭାରି ବିରକ୍ତିଆ ଲାଗିଲା। ମୁଁ କହିଲି ବୋପା ମୋର ଫସେଇ ଦେଲା। କିନ୍ତୁ 16 ବର୍ଷ ପରେ ଆଜି ବାହାଘର ପରେ ମୁଁ ଭାବୁଛି ମୋ ବାପା ମା ଯାହାକୁ ଦେଇଛନ୍ତି ସେ ଆକ୍ଚୁଆଲି ପ୍ରକୃତରେ ଲକ୍ଷ୍ମୀ। ତାଙ୍କୁ ଆମେ ଚିହ୍ନିବାର ଅବହେଳା ହେଉଛି। ଆମେ ଚାକଚକ୍ୟ ଯେଉଁ ଠାଣିରେ ଆମେ ଯାଉଛେ, ସେ ଠାଣି ଆକ୍ଚୁଆଲି ଭୁଲ। ପ୍ରକୃତ ଯିଏ ନାରୀ, ପ୍ରକୃତ ଯିଏ ଆକ୍ଚୁଆଲି ଗୃହର ଲକ୍ଷ୍ମୀ, ସେ ଜଣା ପଡ଼ିଯିବେ ତାଙ୍କୁ। ଫାଷ୍ଟ ତମକୁ ସେ ବିଷ ଭଳିଆ ଲାଗିବ, କିନ୍ତୁ ଆକ୍ଚୁଆଲି ପିତାଟା ଦେହ ପାଇଁ ହିତ ବୋଲି ମୁଁ ଏବେ ବୁଝୁଛି। ଏବଂ ତାଙ୍କୁ ସମ୍ମାନ ଦେବାରେ ଆମେ ଯେତେ ସବୁ ସ୍ୱାମୀମାନେ ଅଛେ, ପୃଥିବୀ ପୃଷ୍ଠରେ ଯେତେ ସବୁ ଅଛେ, ଯିଏ ବି ହଉ, ଗୋରା କଳା ଠାଇଁ କଥା ନାହିଁ, ଆମେ ତାଙ୍କୁ କେମିତି ଚଳେଇବା, ଆମେ ତାଙ୍କୁ କେମିତି ସମ୍ମାନ ଦେବା। ତାପରେ ଦେଖିବେ, ମୁଁ ଯାହାକୁ ବିବାହ କରିଛି ସେ ମୋତେ ଏତେ ସାହାଯ୍ୟ କରିଛି, ଏତେ ସାହାଯ୍ୟ କରିଛି, କହିବା କଥା ନୁହେଁ। ବାପା ମା ପରେ ଯଦି ତମକୁ କିଏ ସାହାଯ୍ୟ କରେ ସିଏ ହେଉଛି ନାରୀ, ସ୍ତ୍ରୀ। ଯଦି ସ୍ତ୍ରୀ କି କିଏ ସାହାଯ୍ୟ କରେ ସିଏ ହେଉଛି ସ୍ୱାମୀ। ଇଏ ଦୁଇ ଜଣଙ୍କ ଯଦି ଅଣ୍ଡରଷ୍ଟାଣ୍ଡିଂ ଯେଉଁଠି ଭୁଲ ହେଇଗଲା, ଗଲା ଆଉ ଖୁପୁରା ଖୁପୁରି ଆରମ୍ଭ ହେଲା ମାନେ ତମେ ଜାଣିଥିବ, ଖଣ୍ଡଗିରି ପାତି ମାଙ୍କଡ଼ ଆମ୍ପୁଡ଼ି ବାଜା ସେଇଆ ହେଇଯିବ, ସଂସାର ପୁରା ବିରକ୍ତିଆ ହେଇଯିବ।
ଭାଇ, ଗୋଟେ କଥା, ଏଇ ଯୋଉ ଯେମିତି କହିଲେ ଯେ ଆରେଞ୍ଜ ମ୍ୟାରେଜ କରିକି ଆପଣ ପିତାଟାକୁ ଇଞ୍ଜେକ୍ଟ କଲେ, ଆପଣଙ୍କ ଗ୍ରହଣ କଲେ ବୋଲି ଏବେ ମିଠା ଲାଗୁଛି, ପ୍ରେମ ଲାଗୁଛି। ଏବେ ଯଦି କହିଯିବ ଯେ ଆମେ ରିସେଣ୍ଟଲି ଦେଖିଛେ ଅଲିଉଡ ବିବାଦରେ ସବୁଠୁ ମୁଣ୍ଡ ଟେକିଥିଲା ଅନୁଭବ ବର୍ଷା ଯୋଡ଼ି। ଅନୁଭବ ବର୍ଷା ଯୋଡ଼ି ପୁଣି ଭଲ ପାଇଥିଲେ, ବାହାଘର ହେଲା, ଦୀର୍ଘ ବର୍ଷ ଚାଲିଲା। ଏବେ ଦେଖିଲା ବେଳକୁ ସେମାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେଲା। ବିବାହ ବିଚ୍ଛେଦ ପରେ ଏବେ ଯାଇକି ପୁଣି ଆଉ ଗୋଟେ ନୂଆ ସଂସାର ଗଢ଼ିବା ପାଇଁ ପୁଣି ସେ କଥା ଶୁଣିବାକୁ ମିଳୁଛି। ସେସବୁ କଥାରେ ଏବେ ରାଜ୍ୟବାସୀ ବେଶୀ ମାନେ ଆଲୋଚିତ କରୁଛନ୍ତି, ବି ଆଲୋଚନା କରୁଛନ୍ତି, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ, ନା ଏଇଭଳିଆ ଷ୍ଟାରକାଷ୍ଟ ହେଇକି ମାନେ ଯୋଉ ଷ୍ଟାର ପୋଜିସନକୁ ଆସିଲା ପରେ ଏମିତି ଯୋଉ ବିଚ୍ଛେଦ ହଉଛନ୍ତି, ଏଟା କେତେ ଦୂର ଯୁକ୍ତିଯୁକ୍ତ?
କାହିଁକି ନା ମୋ ସ୍ତ୍ରୀ ମନା କରିଛି, ତଥାପି ତମେ ଯଦି କହୁଛ ମୁଁ ଖୋଲିକିରି କହୁଛି। ମୋ ସ୍ତ୍ରୀ କହିଛି ଯେ କାହା ବିଷୟରେ ତମେ ଆଲୋଚନା କରିବନି କି କୌଣସି କାହାକୁ ଆକ୍ଷେପ କରି କହିବନି। ତଥାପି ମୁଁ କହୁଛି, ଯେହେତୁ ମୁଁ ଗୋଟେ ନାଗରିକ, ମୋର ବି ଗୋଟେ କହିବାର ଅଧିକାର ଅଛି। କିନ୍ତୁ ଗୋଟେ କଥା ମୁଁ କହିବି, ଯଦି ଆମେ ପ୍ରକୃତରେ ଆମେ ସନାତନ ଧର୍ମ ବା ହିନ୍ଦୁ ଧର୍ମରେ ଆମେ ପୁଅ ବା ଓଡ଼ିଆ ପୁଅ, ଆମଠି ଯଦି ସେତିକି ରକ୍ତ ବହୁଛି, ମୋ ବାପା ଯଦି ବାହାଘର କରିଛି ସେ ଗୋଟିଏ ମ୍ୟାରେଜ କରିବି, ଦ୍ୱିତୀୟ ଗ୍ରହଣ କରିବି ନାହିଁ। ଯଦି ସ୍ତ୍ରୀ ଅଧାରୁ ଚାଲିଯାଉ ବା ମୁଁ ଅଧାରୁ ମରିଯାଏ, ଦ୍ୱିତୀୟ ମ୍ୟାରେଜଟା ହେଉଛି ସମ୍ପୂର୍ଣ୍ଣ ହିସାବରେ ଭୁଲ। ଯାହାକୁ ଆମେ ରଖିଛେ ସେଇଟା ଚିରଦିନ ପାଇଁ ରହିବା। ଆଉ ସେଇଟାକୁ ଆମର ନାହିଁ ମାନେ ନାହିଁ, ଆମର ଅଛି ମାନେ ଅଛି। କିନ୍ତୁ ଆମ ପୂର୍ବପୁରୁଷ ବା ଆମ ଅଜା, ଆମ ପୌରାଣିକ ମତ ବିଷୟରେ ଯାହାକୁ ଆମେ ଆଦରିଛେ ସେଇଟା ହେଉଛି ସଂକଳ୍ପବଦ୍ଧ। ସ୍ତ୍ରୀ ହେଉଛି ସ୍ତ୍ରୀ, ଯିଏ ହେଉଛି ସେଇ ଏକ, ତାର ଦ୍ୱିତୀୟ ନାହିଁ। ସ୍ୱାମୀ ମାନେ ସ୍ୱାମୀ, ତାର ଦ୍ୱିତୀୟ ନାହିଁ। ଏମାନେ ଚାରି ପାଞ୍ଚଟା ବାହା ହେଇପାରନ୍ତି, ସେଇଟା ତାଙ୍କର ନିଜର ମତ। କିନ୍ତୁ ମୋର ମତ ହେଉଛି, ଯଦି ମୋ ଭାଗ୍ୟରେ ବିବାହ ଯୋଗ ନାହିଁ, ଯଦି ସେ କଟିଗଲା, ତାହେଲେ ସେଇଠି ହିଁ ନିଜକୁ ନିଜ ସମର୍ପିତ କରି ସଂସାରକୁ କେମିତି ଆଗକୁ ନେବ ବା ଭାଇ ଭଉଣୀ ସେଇ ମାହୋଲରେ ରହିବ, ସେଇଟା ହେଉଛି ମୋର ମତ। କିନ୍ତୁ କାହାର କ'ଣ ମତ ହେଇଥାଇପାରେ, କିନ୍ତୁ ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ଯଦି ମୁଁ କୌଣସି କଥା କରିଛି, ସେଥିରୁ ହାରିଯାଇଛି, ମୁଁ ତାକୁ ଆଉ ଧରିବିନି। ଯାହାର ହାରି ଯାଇଛନ୍ତି ସିଏ ପୁଣି ଯଦି ଧରୁଛନ୍ତି, ଗୋଟେ କଥା କହିବି, ସବୁଠାରୁ ଜଟିଳ ସବଜେକ୍ଟ ହେଉଛି ବୈବାହିକ ଜୀବନ।
ସବୁଠୁ
ବୈବାହିକ ଜୀବନ ସବୁଠୁ ଜଟିଳ।
ତାମାନେ ବାହା ହେବା ଉଚିତ ନୁହଁ।
ବାହା ହେବା ଉଚିତ ନୁହଁ। ବୈବାହିକ ଜୀବନଟା ଠିକ୍, କିନ୍ତୁ ସେଇଆକୁ ନେଇ ଆଣି ଥୋଇବା ସେଇଟା ହେଉଛି ମଣିଷ ଜୀବନ ସବୁଠୁ କଠିନ କାମ। ସେଇଟାକୁ ତମେ ଯଦି ନିଷ୍ଠାପର ସହ ତାକୁ ଯଦି ସମ୍ମାନ ଦେଇକି ତମେ ଚାଲିଲ, ତାହେଲେ ଡଙ୍ଗାଟା ଯାଇକି ଆର କୂଳରେ ଲାଗିବ, ନହେଲେ ଡଙ୍ଗା ମଝିରେ ତିମି ମାଛ ବାଡ଼େଇ ଦେଇପାରେ, ନହେଲେ କେନ୍ଦ୍ରାପଡ଼ା କୁମ୍ଭୀର ବାଡ଼େଇ ଦେଇପାରେ।
ଭାଇ, ଏଇ ଯୋଉ କହିଲେ ଯେ ବୈବାହିକ ଜୀବନ ବହୁତ ଜଟିଳ, ଏବେ କହିବାକୁ ଗଲେ ଯେମିତି କହିଲି ଯେ ଅନୁଭବ ବର୍ଷାଙ୍କର ବିବାଦ ହେଇଥିଲା, ବିଚ୍ଛେଦ ହେଲା, ତାପରେ ଯଦି ଆଉ ଜଣେ ଷ୍ଟାରକାଷ୍ଟ ମଧ୍ୟ ଥିଲେ ଅଲିଉଡର, ଯାହାକୁ ମଧ୍ୟ ତାଙ୍କ ସ୍ତ୍ରୀ ଧରିଥିଲେ ଗୋଟେ କାରରୁ, ଚଳନ୍ତି କାରରୁ, ମାନେ କିଛି ଗୋଟେ ସିନ୍ ଚାଲିଥିଲା ବୋଲି ଧରିଥିଲେ। ଏମିତି କଣ ପ୍ରେମ ବିବାହରେ ଏମିତି ହୁଏ ବୋଲି କିଛି ଲେଖା ଅଛି ନା ଆରେଞ୍ଜ ମ୍ୟାରେଜରେ ବି ଏମିତି ହଉଛି? ଆଉ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ କଥା ବି ସାମ୍ନାକୁ ଆସୁଛି ଯେ ବିବାହ ସ୍ତ୍ରୀ ପ୍ରେସର ଦେଇଥିଲା, ସ୍ୱାମୀ ଜୀବନ ହାରିଦେଲା, ସ୍ତ୍ରୀ ନିର୍ଯାତନା ସହି ନପାରି ସ୍ୱାମୀ ଡେଇଁ ପଡିଲା, ଏମିତି ଯୋଉ କଥା ଗୁଡା ଆସୁଛି, ଏଇ ଦୃଷ୍ଟି ଏଇଟାକୁ କେମିତି ଦେଖୁଛନ୍ତି ଭାଇ?
ସେଇଟା ତ ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଗୋଟେ କଥା ହେଉଛି, ଗୋଟେ ଚିତ୍ରଟାକୁ ଆମେ ଦେଖିକି ତାକୁ ଆମେ ନିଜେ ଭାବିଦେବା, ସେଇଟା ଠିକ୍ ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଯେ ଖାଲି ମୋ ଦୋଷଟି ଦେବି ବା ମୁଁ ପର ଦୋଷଟା ଦେବି, ମୋ ଦୋଷ ଦେବିନି, ସେଇଟା ବି ଠିକ୍ ନୁହେଁ।
ଆଉ ସେଇଟା ତାଙ୍କ ତାଙ୍କ ଭିତର କଥା ବି। ସେଇ ଟାଇପ୍ର ବି ଗୋଟେ ଚଳଚ୍ଚିତ୍ର ଆସିଥିଲା, ମିଡ଼ିଆରେ ବି ମୋତେ ପଚାରିଥିଲେ ଯେ ଡିଭୋର୍ସ ଗୋଟାଏ, ପୁଣି ଗୋଟେ ଡିଭୋର୍ସ ଗୋଟାଏ ହେବ, ସେଇଟା ପୁଣି ସମସ୍ତେ ସ୍ୱୀକୃତି ଦେବେ, ସେଇଟା ଗୋଟେ ହେବ। ଆରେ ବାହା ତ ହେଲା, ଆଉ ଡିଭୋର୍ସଟା ହିଁ କ'ଣ ଅଛି? ଯଦି ମନାନ୍ତର ହେଲା, ସେଇଟାକୁ ମୋ ମତରେ ଡିଭୋର୍ସ କାହିଁକି ହେବ?
ସେ ତ ଓଡ଼ିଆ କଲଚର।
ତମେ ଦେଖ, ଗୋଟେ ପ୍ରକୃତ କଥା କହୁଛି, ସ୍ୱୟଂ ଜଗନ୍ନାଥ ସମୟରୁ ସ୍ୱୟଂ ଜଗନ୍ନାଥ ଡାଉନ୍ ନା ମା ଲକ୍ଷ୍ମୀ ମା ଡାଉନ୍? ଆମେ ଯେତିକି ଦେଖିଛେ, ସ୍ୱୟଂ ଜଗନ୍ନାଥ ଯିଏ ଆମର ଇଷ୍ଟ ଦେବତା, ଯିଏ ପ୍ରଭୁ ନିରାକାର, ତା ଆକାର ନାହିଁ, ସିଏ ମା ଲକ୍ଷ୍ମୀଙ୍କ ପାଖରେ, ଯିଏ ଲକ୍ଷ୍ମୀ ଯାହାକୁ କୁହନ୍ତି, ସିଏ ତାଙ୍କ ପାଖରେ ଡାଉନ୍ କାହିଁକି? ବାପା ଆଉ ମା ଭିତରେ ଏଇ ଗୋଟେ ତଫାତ ମୁଁ ଶିଖିଛି, ଯେତିକି ଜାଣିଛି। ମା ଜନ୍ମ କରେ, ସୃଷ୍ଟି କରେ, ତା ପାଖରେ ସେ ପାୱାର ଅଛି ଧ୍ୱଂସ କରିବା ପାଇଁ। କିନ୍ତୁ ଗୋଟାଏ ବାପା ଏତେ ସାକ୍ରିଫାଇସ୍ କରେ, ଏତେ ସାକ୍ରିଫାଇସ୍ ମାନେ କରେ ପୁରୁଷ, ତାକୁ କେହି ଦୁନିଆ ଆଖିରେ କେହି ଦେଖିପାରନ୍ତିନି। ସମସ୍ତେ କହନ୍ତି ମା ମା, କିନ୍ତୁ ସବୁଠାରୁ ବଡ଼ ମୋ ଜାଣିବା ଭିତରେ ବାପା ଯେତେ ସାକ୍ରିଫାଇସ୍ କରିଛି ସଂସାର ଭିତରେ ଆଉ କେହି କରନ୍ତିନି। କାରଣ ସେଇଥିପାଇଁ ସବୁବେଳେ ପୁରୁଷ ଡାଉନ୍ ରହେ ନାରୀ ପାଖରେ। କାହିଁକି ନା ସେଇ ସଂସାରଟାକୁ ବାଲାନ୍ସ କରିବା ପାଇଁ, ସୃଷ୍ଟିଟାକୁ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ସବୁବେଳେ ପୁରୁଷ ସବୁବେଳେ ଡାଉନ୍ ରୁହେ। ଏଇଥିପାଇଁ ଯେ ତାକୁ ଶିଖେଇଛି ବା ଆମ ପୌରାଣିକ ମତରେ ନାରୀକି ଆମେ ସବୁବେଳେ ସମ୍ମାନ ଦେବା, ତାଙ୍କୁ ସମ୍ମାନ ସହ ବଞ୍ଚେଇବା। ସିଏ ଧୈର୍ଯ୍ୟର ସହ ରୁହନ୍ତି, କିନ୍ତୁ ବେଶୀ ଧୈର୍ଯ୍ୟ ପୁରୁଷଙ୍କ ପାଖରେ। ଆମେ ଯଦି ସେଇଟାକୁ ଭୁଲିଯିବା, ସଂସାର ରଥ ଭଟକିନି ଭାଙ୍ଗିଯିବ। ତେଣୁ ଯେଡ଼ ବଡ଼ ପୁରୁଷ ହଉ, ଆମେ ପ୍ରଥମେ ସଂସାରଟା କେମିତି ଚାଲୁଛି ତାକୁ ଆଗେ ଦେଖିବା। ଆଉ ଏ କଥା କଲେ ଡିଭୋର୍ସ ନା ଫିଭୋର୍ସ କିଛି ଆସିବନି। ଇଏ କାହିଁକି ଡିଭୋର୍ସ ହେଉଛି, ସେଇଟା ହେଉଛି ନିଜର ଭୁଲ ସକାଶେ ସେଇଟା ଡିଭୋର୍ସ ହେଉଛି। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ।
ଭାଇ, ଆମେ ଆଧୁନିକତାକୁ ଆପଣଉଛେ, ଆଧୁନିକ ଦିଗକୁ ବଢୁଛେ। ଏବେ ମୋବାଇଲର ଯୁଗ ହେଲା, ଛୋଟ ଛୁଆ ନେଇକି ବୁଢା ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ଚଲାଉଛନ୍ତି। ସମସ୍ତଙ୍କର ମାନେ ଚାହୁଁଥିବା ନ ଚାହୁଁଥିବା ଜିନିଷ ମଧ୍ୟ ୟୁଟ୍ୟୁବରେ ଆସୁଛି, ବିଭିନ୍ନ ସୋସିଆଲ ସାଇଟରେ ଆସୁଛି। ସମସ୍ତେ ଏଇ ସବୁ ଜିନିଷକୁ ଦେଖିକି ଏବେ ସେଇ ଦିଗକୁ ପ୍ରାଧାନ୍ୟ ଦଉଛନ୍ତି, ଯୋଉଟା କି ପୂର୍ବ ସମୟରେ ଏତେ ଦେଖିବାକୁ ମିଳୁନଥିଲା। ଭଲ ପାଇବା, ଆପଣ ଯେମିତି କହିଲେ ମୁଁ ଭଲ ପାଇଥିଲି କଲେ, ମାନେ ଆପଣଙ୍କ ଇଣ୍ଡଷ୍ଟ୍ରିରୁ ଯେତେବେଳେ ଭଲ ପାଇଥିଲେ ଆପଣ, ଯେହେତୁ ଆପଣ କହୁଛନ୍ତି ନିଜେ କଳା କଳା ହେଇକି ଅଛନ୍ତି, ପତଳା ଦେଢିଆ ହେଇକି ଅଛନ୍ତି, ଆପଣ ଯାହାକୁ ଭଲ ପାଇଥିଲେ ସେ କେମିତି ଥିଲେ?
ସିଏ ନାଇଁ, ସିଏ ପୁରା ଗୋରା।
ଗୋରା ଥିଲେ।
ଗୋରା, କିନ୍ତୁ ଆମ ଜାତିର ନଥିଲେ। ମୁଁ ଭାବିଲି ମୋ ବାପା ମା କାଳେ ମନ ଦୁଃଖ କରିବେ। ତାପରେ ମୁଁ ଦେଖିଲି ତାଙ୍କ ଚାଲିଚଳନ ଠିକ୍ ନାହିଁ। ମୁଁ ମୋ ପ୍ରଫେସନକୁ ନିନ୍ଦୁନି, ମୋ ସେଇଟାକୁ ମୋର ଭାତ ହାଣ୍ଡି। କିନ୍ତୁ ଗୋଟିଏ କଥା କହିବି ଯେ ଏଇ ଯେଉଁ କଥାଟି କହିଲେ, ସେ ଯୋଉ କଥାଟି କ'ଣ କହିଲେ, ସେ ଯେଉଁ କଥାଟା?
ଆଧୁନିକତା।
ଦେଖନ୍ତୁ, ମୁଁ ସେଇ କଥା ପ୍ରଥମରୁ କହିଲିନି କି ଯେ ଆମେ ନିଜେ ନିଜକୁ ଚିହ୍ନିବା ଦରକାର। ଆଧୁନିକତା ଠେଇଁ କିଛି ନାହିଁ କି କିଏ କ'ଣ ସର୍ଟ ପିନ୍ଧିଦେଲା କି କ'ଣ ଡ୍ରେସ୍ କୋଡ଼୍ କ'ଣ କିଏ ପିନ୍ଧିଦେଲା, ଯେ ଆଜି କିଏ ଗୋଟେ ଯିଏ ଧର ଆଜି ନାଲି ଆମ୍ବ ଉପରକୁ ଚାଲି ଯାଇଛି, ମୁଁ କେବେ ଭାବେନି ଯେ ଆଜି ମୁଁ ପାସ୍ କରିଯାଇଛି, ଫେଲ୍ କରିଛି। ମୁଁ ସବୁବେଳେ ପାଇଁ ଆଜି ବି ଭାବୁଛି ମୁଁ ଫେଲ୍ରେ ଅଛି। ଫେଲ୍ ହେଲେ ହିଁ ଆମେ ପାସ୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ମୁଁ ସମସ୍ତଙ୍କୁ କହିବି, ଆମେ ଏମିତି କିଛି କରିବାନି ଯେ ଦୁନିଆ ସେଥିପାଇଁ ନଷ୍ଟ ହଉ। ଛୋଟ ଛୋଟ ପିଲାମାନେ ଯେଉଁ ସବୁ ୟୁଟ୍ୟୁବ୍ ଦେଖୁଛନ୍ତି ବା ୟୁଟ୍ୟୁବରେ ଯେଉଁ ସବୁ ଜିନିଷ ସବୁ ଆସୁଛି, ସେଇଟାକୁ ସରକାର ସ୍ତରରେ ସେଇଟାକୁ ନିୟମ କରିବା ଦରକାର ଯେ ମନ ଇଚ୍ଛା ଆମେ ଯେଉଁ ଫେସବୁକ୍ ପେଜ୍ରେ ହଉ ବା ଇନଷ୍ଟାଗ୍ରାମରେ ହଉ କି କ'ଣ ବି ହଉ, ଏଇ ଯେଉଁମାନେ କ'ଣ କ'ଣ କରିକି ସବୁ ଛାଡ଼ୁଛନ୍ତି, ସେଇଟାକୁ ସରକାର ସ୍ତରରେ ସେଇଟା ରୋକ ଲଗେଇବେ। କାରଣ ସେଇଟା ଆମେ କଲେ କିଛି ହେବନି। ଆମେ କହିଲେ ଯୁକ୍ତିତର୍କ ବଢ଼ିବ ଏବଂ ସେ ଫାଇଦାଟା ବା ସେ ଫାଇଦା ନୁହଁ, ସେଇ ଖରାପ ମାହୋଲଟା ସେଇଟା ଓଡ଼ିଶାବାସୀ ଜାଣିବେ। ମୋର ବ୍ୟକ୍ତିଗତ କଥା ଯେ ମୋର ଆପଣଙ୍କର ଝଗଡ଼ା ହେଉଛି, ସେଇଟା ମିଡ଼ିଆ ସାମ୍ନାକୁ ନ ଆସୁ। ସବୁ ଜିନିଷ ମିଡ଼ିଆ ସାମ୍ନାକୁ ଆସିବା କ'ଣ ନିତ୍ୟାନ୍ତ ଆବଶ୍ୟକ? ସମସ୍ତେ କହନ୍ତି ମିଡ଼ିଆ ଭାଇମାନଙ୍କର ଭଉଣୀମାନଙ୍କର ଭୁଲ। ସେଇଟା ଭୁଲ ନୁହଁ। ତମେ ଫେସବୁକରେ ପକେଇକିରି ଯେଉଁ ଉଖୁରା ଉଖୁରି ହଉଛ, ସେଇ ଉଖୁରା ଉଖୁରି ଦେଖିବା ପାଇଁ ମିଡ଼ିଆ ଭାଇମାନେ ଦେଖିଲେ, ତାପରେ ତମ ଘରକୁ ଗଲେ। କିନ୍ତୁ ତମେ ସେ ଉଖୁରା ଉଖୁରି ହେଇକିରି ଫେସବୁକରେ କାହିଁ ପକଉଛ? ତାମାନେ ତମେ ଚାହୁଁଛ ଯେ ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ। ଏଇଟା କ'ଣ ଏମିତି ଗୋଟେ କୋଣାର୍କ ମନ୍ଦିର ତିଆରି କରିଦେଉଛ, ସେଇଟା ଜାଣିବା ନିହାତି ଦରକାର ଓଡ଼ିଶାବାସୀ। ଏ ଦୃଶ୍ୟ ସବୁ କାହିଁ କରୁଛ? କଳାକାର ଜଗତରେ ବା କଳାରେ କିଏ ଗୋଟେ ଚରିତ୍ର କରୁଛି, ସେ ଚରିତ୍ରଟା ଅଛି, ରେପ୍ ସିନ୍ଟା ଅଛି, ତା ମାନେ କ'ଣ ସେ ସତରେ ତାକୁ ସେ ରେପ୍ ସିନ୍ଟା କି ସେଇଟା ଅଛି? ନାଇଁ, ସେଇଟା ଚରିତ୍ରରେ ଦେଖେଇଲା ଏଇଟା ରେପ୍ ସିନ୍। ତା ମାନେ ତା ତଳେ ଲେଖା ହେଉଛି ଯେ ମଦ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସେଟା କିନ୍ତୁ ମଦ ସିନ୍ଟା ଦେଖୁଛି ଏଇଆ, ତା କାହାଣୀରେ ଅଛି ଯେ ମଦ ପିଅନି କି ଅମକ କରନି। ଆମେ ଖରାପଟା ଦେଖାଉଛୁ। ମୁଁ ବି କମେଡ଼ିରେ କି ଅଲଗା ଅଲଗା କଥା କହିଦେଉଛି।
ମୁଁ ତାପରେ ବି କହୁଛି ନାଇଁ, ମୋ କମେଡ଼ିରେ ତାରି ଭିତରେ ଭଲ କଥା ଅଛି, ମେସେଜ ପୂର୍ଣ୍ଣ କଥା ଅଛି, ତାକୁ ଦେଖ। ଯେଉଁ ଖରାପଟା ଦେଖେଇଛି ସେଇଭଳିଆ ଚରିତ୍ର କରନି କି ସେଇଟାକୁ ଲାଇଫରେ ଆଣନି। ତା ମାନେ ନୁହେଁ ଯେ ଏଇ ଯେଉଁ ଅତ୍ୟାଧୁନିକ, ମୁଁ ଦେଖିଛି ବହୁତ ଝିଅ ଏଇ ଶୀତରେ ଏଇ ଭୁବନେଶ୍ୱରରେ ଯେଉଁ ଭଳିଆ ଡ୍ରେସ୍ ପିନ୍ଧି ଯାଇଥିବେ, ମୁଁ ଦେଖୁଛି ପୁଅ ପିଲାଙ୍କର 7-8ଟା ଡ୍ରେସ୍, ଝିଅଙ୍କର ମାତ୍ର ଗୋଟିଏ।
କଣ ଦେଖେଇବା ପାଇଁ?
ସେ ହଁ, ନୁହଁ, ସେ ଦେଖିବେ କେମିତି ଆମକୁ ଦେଖ, ସେଇଠୁ ଆମେ ଦେଖିଲେ ସେଇଠୁ ଲାଗିଲା କିଳା ନୟାପଲ୍ଲୀ ଫୋନ କ'ଣ ହାତ ମାରିଦେଇଛ। କିନ୍ତୁ କଥା କିଛି ନାହିଁ, ଆମର ନିଜର ଭୁଲ ସକାଶେ ଆମେ ପାଞ୍ଚଟା ପୁଅକୁ ଖରାପ କରିଦେଉଛୁ।
ନାଇଁ, ଏମିତି ବି କଥା ଆସୁଛି ଯେ ଆମ ମାନଙ୍କ ଭାବିବା ଖରାପ, ପୁଅ ପିଲାଙ୍କର ଭାବିବା ଭାବନା ଖରାପ ଥିବ, ଝିଅ ପିଲା।
ବହୁତ ଜାଗା ଅଛି। ସେଗୁରାକ କିଛି ନାହିଁ, ଏରା ନିଜର ମତ। ତାପରେ ଯୋଉ ପୁଅ ପିଲା ବି ଅନଉଛନ୍ତି, ତେମେ କାହିଁ, ସିଏ ତାର ଦେଖିକି ପଳେଇଗଲା, ତେମେ ତାକୁ ଜମା ଅନେଇବନି। ଇଏ ବି ଯେମିତି ନ ଦେଖିଲା ଭଳିଆ, ଯେମିତି ଆମେରିକାରୁ ଗୋଟେ କୋଉ ଜିନିଷ ପଳେଇଆଲି, ସେଗୁରା କାହିଁ ତମେ ତମ କର୍ମରେ ଯାଉଛ, ତମେ କୋଉ କର୍ମକ୍ଷେତ୍ରରେ ଅଛ, ତମେ ତମର ଆଗେଇ ଚାଲ। ସେଗୁରା କରିବା ଦ୍ୱାରା ତାପରେ ଏବେ ଏମିତି ହେଲାଣି, ମୁଁ ଠାକୁରଙ୍କୁ ଡାକୁଛି ସେ ୟୁଟ୍ୟୁବ କେମିତି ଆଉ 10-20 ବର୍ଷ ଚାଲୁ, ସମସ୍ତେ ଭଲରେ ଚଳନ୍ତୁ। କିନ୍ତୁ ୟୁଟ୍ୟୁବଟାକୁ ଏମିତି କରିଦେଲେଣି, ତା ପାଇଁ ବି କାଇଦା କୋଡ ଫୋଡ ହେଲା ଲାଗୁ ହେଇଯିବ, କାହିଁକିନା ଅଲଗା ପ୍ରକାର ଜିନିଷ ସବୁ ଆସିଲାଣି, ଫେସବୁକ୍ ହଉ ୟୁଟ୍ୟୁବ ହଉ। ତେଣୁ ଏଇଟା ମୁଁ ବିନମ୍ର ଅନୁରୋଧ କରିବି ସରକାରଙ୍କୁ, ସରକାର ଏଥିପାଇଁ ଗୋଟେ କୋଡ ଏବଂ ଗୋଟେ କରନ୍ତୁ, ଯିଏ ଆଡ଼ୁସଡ଼ୁଆ କଥା ବା ଆଡ଼ୁସଡ଼ୁଆ ଦୃଶ୍ୟ ସବୁ ଦେଖାଉଛି ସେଇଟାକୁ ଟୋଟାଲ ବ୍ୟାନ୍ କରିଦିଅନ୍ତୁ।
ଭାଇ,
ଯୋଉ କଥାର ମୂଲ୍ୟ ନାହିଁ ସେଇ କଥାକୁ ଦେଖାଉଛ।
ଭାଇ ଟିକେ ଏବେ ଯୋଉ ଆପଣ କହିଲେ ଯେ ୟୁଟ୍ୟୁବରେ ଇଆଡୁ ସିଆଡୁ ଜିନିଷ ବହୁତ ପଡୁଛି, ଆପଣଙ୍କର ଯୋଉ ଭିଡିଓ ଗୁଡା ରହିଛି ସେଥିରେ ଗଲେ ଥମ୍ବନେଲ ଗୁଡାକ ସବୁ ଅଲଗା ପଡୁଛି।
ପଡୁଛି ପୁରା।
ନାଲି ଆମର ନାଳାଂଶ, ଆଉ ଗଲୁଆ ଦୋଷ, ତାପରେ ଖରା ବେଳିଆ, ଏଇ ସବୁ ଜିନିଷ ଗୁଡା ଯୋଉଟା ସବୁ ମାନେ ଅଶ୍ଳୀଳ ଲାଗୁଛି ମାନେ ପାଟିରେ ଉଚ୍ଚାରଣ କରିବାକୁ।
ଦେଖନ୍ତୁ, ମୁଁ ମଝିରେ ଗୋଟେ କହିଦେଇଥିଲି, ଗୋଟେ କହୁ କହୁ ଯଦି ଗୋଟେ କୌଣସି ଏକ ଲୋକ ସେ ବାକ୍ୟରୁ ଟିକିଏ ହୁଡ଼ିକିରି କହିଦେଲା, ସେଇଟାକୁ ଏଡିଟିଂରେ କଟେଇ ଦେଇକିରି ସେଇଟାକୁ ଅଲଗା କଥା ଦେଖେଇବା କଥା, ଯୋଉଟା ଭଲ ଲୋକ ଜାଣିବେ।
ଏସବୁ ଜିନିଷକୁ ଦେଖିବାକୁ କିନ୍ତୁ
କିନ୍ତୁ ତମେ ସେଇ କଥା ଦେଇକିରି ତିକ୍ତତା କରି କଳିଟାକୁ ବଢ଼େଇବ, ହଠୁ ଇଏ କରିବ। କୌଣସି ଆଜି ମୁଁ ଦେଖିନି, ବହୁତ ଲୋକ ଆଜି ବହୁତ କଥା ହଜି ଯାଇଛି, ବହୁତ ବଢ଼ିଆ ବଢ଼ିଆ କଥା ଅଛି, ତାଙ୍କଠୁ ଶିଖିବା କଥା, ତାକୁ ମିଡ଼ିଆରେ ଦେଖା ହଉନି। ଆଜି ଟ୍ରକ୍ ଚଢ଼ିଗଲା, ଆଜି ତାଙ୍କ ଘରେ ସିଏ ପଶିଗଲେ, ଚାରିଟାକୁ ଟେକି ନେଇ ପଳେଇଛନ୍ତି, ଆଜି ଆଉ କିଛି ଦେହରେ ନାହିଁ। ଇରେ ଏଇଗୁରା କାହିଁ ତମେ ଦେଖେଇକି ସେଗୁରା ତା ଦେହରୁ ଟିଆରପି ବାହାନାରେ କାହିଁ ଏଗୁରା ସବୁ ଦେଖଉଛ? ସିଏ ଯିଏ ଦେଖଉଛି, ସିଏ ଯିଏ କରିଛି, ସିଏ ଉଖୁରେଇ ଦେଇଛି। ଗୋଟେ ସ୍ତ୍ରୀ ଲୋକ ବ୍ରହ୍ମପୁରରେ ବସିଲା ବସିଲା ବସିଲା, ତା ସ୍ୱାମୀକି ପାଇବ ବୋଲି ଆଉ ପାଇଲାନି।
ଏବେ ତ ସେ ରିଲ୍ସ ଏବେ କିନ୍ତୁ ସେ ରିଲ୍ସ କରି ଭାଇରାଲ।
ବହୁତ ଦେଖେଇଲ। ମୁଁ ସେଇ କଥା ଚିନ୍ତା କରୁଛି ଯେ ତମେ ତ ତମର ସୋରୁମରେ ଥିଲ, ତମେ କାହିଁ ସେ ତା ବିଷୟରେ ଦେଖ, ଯୋଉ କଥା ପୂର୍ବରୁ କହିଲ ଯେ ଭଲ ପାଇବା ଭଲ କି ନା ଆରେଞ୍ଜ ମ୍ୟାରେଜ ଭଲ, ଦିଟା ଆଗ ଭଲ, କିଛି ଖରାପ ନାହିଁ। ଆକ୍ଚୁଆଲି ତମେ ସେ ଝିଅ ବିଷୟରେ ଜାଣିନ, ତାର ଖୋର୍ଦ୍ଧା ନା ଜଗତସିଂହପୁର ନା କେନ୍ଦ୍ରାପଡ଼ା ନା ସେ ଝିଅ ଫ୍ରଡ଼ ନା ଇଏ ପୁଅ କୋଉଠୁ ପଳେଇ ଆଇଛି, ତମେ ତା ବିଷୟରେ ଜାଣୁନ, ଘରେ ଯାଇ କଥାବାର୍ତ୍ତା ହଉନ। ଫଟ କିନି ଇନ୍ଦିରା ପାର୍କ, ସାଙ୍ଗେ ସାଙ୍ଗେ ସେ ଯୋଉ ଡମଣା ଛକ, ସେ ଅମକ, ସେ ପାର୍କ, କଫି ସପ୍, ତାରି ଭିତରେ ବସିକିରି କ'ଣ ହୁଁ ହୁଁ କୁଁ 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 ହେଇକିରି ତାପରେ ଗୋଟେ ଖେଁ ଖେଁ, କାହିଁ ଏଗୁରା? ସେଗୁରାକ ଭଲ ନୁହଁ। ବହୁତ ହେଁ ହେଁ ଖେଁ ଖେଁ ହେଇପାରିବ, କିନ୍ତୁ ସେଇଟା ଗୋଟେ ଜାଣ ଜିନିଷ କ'ଣ। ଆଉ ଭୁବନେଶ୍ୱର ଗୋଟେ ଏଭଳି ମାୟାନଗରୀ, ତମେ ଜାଣିପାରିବନି। ସବୁଯାକ ଜିଲ୍ଲାର ପିଲା ଆସିକିରି ଏଇ ଭୁବନେଶ୍ୱରରେ, କାହିଁକିନା ଏଇଠି ରୋଜଗାରର ପନ୍ଥା ଅଛି।
ମୁମ୍ବାଇରେ ଯେମିତି ଗୋଟେ।
ହଁ, ମୁମ୍ବାଇରେ ଯେମିତି, ସେଇଠି କ'ଣ ହେଉଛି ନା ବହୁତ ମୁଁ ବି ଆ ଭିତରେ ଦେଖନ୍ତୁ ବହୁତ ୟୁଟ୍ୟୁବର ଅଛନ୍ତି, ସେମାନେ ଚାଲି ଯାଉଛନ୍ତି ଗୋଟାଏ ଦୁଇଟା ପରେ। ମୁଁ ତାଙ୍କୁ ଚାହୁଁଛି ସାହାଯ୍ୟ କରିବାକୁ, ଗୋଟାଏ ଦୁଇଟା ଏପିସୋଡ଼ ପରେ ବନ୍ଦ। ଆରେ ତମେ ତାହେଲେ କରୁଥିଲ କାହିଁକି? ମୁଁ ତମକୁ ତ ସାହାଯ୍ୟର ହାତ ବଢ଼େଇଲି, ତମେ ଯୋଉ ଦୁଃଖ କଲ ମୁଁ ସେ ଦୁଃଖରେ ମୁଁ ତ କାନ୍ଦି ପକେଇଲି। ମୋ ସ୍ତ୍ରୀ କି ନ ଜଣେଇକିରି କେତେଟା ୟୁଟ୍ୟୁବ ଅଛି, ମୁଁ କେ ମାନେ ମୋ ସ୍ତ୍ରୀ କି ନ ଜଣେଇକିରି ଏଉଠୁ ଆଉଛୁ କହିକି, ହେଇ ସେଟା ପ୍ୟାଣ୍ଟ ସାର୍ଟ ସବୁ ଦେବ ହେଲା, ଘରୁ ପ୍ୟାଣ୍ଟ ସାର୍ଟ ଯଦି ନେବି ଭାଉଜ ଜାଣିବ, ସେଇଠୁ ପଇସା ମାଗିବ। ସବୁ ସ୍ତ୍ରୀ ଲୋକ ସେଇଆ, ସ୍ୱାମୀ ଗଲା ମାନେ ମୁଁ ଲୁଚେଇକିରି ଯାଇକି ତାଙ୍କୁ ସାହାଯ୍ୟ କରିଛି, ଦେଖା ସେ ସାହାଯ୍ୟର ମୂଲ୍ୟ କିଛି ନାହିଁ। ତେଣୁ ଏଇଟା ବି ନାଲି ଆମ୍ବର ଅପାତ୍ରରେ ଦାନ ହେଲା।
ଭାଇ, ଭାଇ, ଯେଉଁ ଆକ୍ଟିଂ କରିଛନ୍ତି, ସବୁ ବିଭିନ୍ନ ପ୍ରକାର ସିନେମାରେ ଆକ୍ଟିଂ କରିଛନ୍ତି, ସେଥିରୁ କୋଉ ଡାଇଲଗଟା ଆପଣଙ୍କୁ ମନ ଛୁଇଁଛି କିଛି ଏମିତି, ମାନେ ଯୋଉ ଡାଇଲଗକୁ ଶୁଣିଲେ ମାନେ ଆପଣ ନିଜେ ବି ବିଭିନ୍ନ ସମୟରେ ଇଏ
ସେଇଟା କଥା ନୁହଁ। ଗୋଟେ ଭଲ କଥାଟେ କହିଲ ଯେ ମୋର ବା ସବୁଠୁ ଫାର୍ଷ୍ଟ କ୍ଲାସ ଗୁଣ ହେଲା କ'ଣ, ମୁଁ କହିଦେବି ତାପରେ ଆଉ ମନେ ରହିବନି। ମୋ ଜୀବନରେ ଡାଇଲଗ ଜମା ମନେ ପଡ଼େ ନାହିଁ।
ଏବେ ବି
ଫିଲ୍ମର ବହୁତ ଚରିତ୍ର କରିଛି, ସବୁଠୁ ଇଣ୍ଟରେଷ୍ଟିଂ ଚରିତ୍ର ଗୋଟେ ଫିଲ୍ମରେ କରିଥିଲି। ମୋ ସ୍ତ୍ରୀ ମୋ ପୁଅକୁ ନେଇକିରି ଗଲା, ମୋ ପୁଅ ସେଇ ସମୟରେ ପରିସ୍ରା ମାଇଲା ତାକୁ, ଆଇଲା ବେଳକୁ ସିନ୍ ସରିଯାଇଛି।
ହେଁ?
ମୋ ସ୍ତ୍ରୀ କହିଲା, ଆଉ କ'ଣ ହଲ୍ରେ ବସିଲି, କାହିଁ ତମ ସିନ୍ଟା ତ ବାହାରିଲାନି? ମୁଁ କହିଲି, ନାଇଁ, ବାହାରିଥିବ ନା। ତମେ ସେଇ ସମୟରେ କ'ଣ ମାନେ କ'ଣ ଶୋଇପଡ଼ିଥିଲେ କି? ନା, ନାଇଁ, ପୁଅକୁ ପରିସ୍ରା। ମୁଁ ବାସ୍, ସେଇ ସମୟରେ ସେ ସିନ୍ଟା ପଳେଇଛି। ଆଉ ଚିନ୍ତା କରନ୍ତୁ, କେମିତିଆ ଫାର୍ଷ୍ଟ କ୍ଲାସ୍ ସିନ୍।
କ'ଣ ସିନ୍ ଥିଲା?
ମାନେ ସେତେବେଳେ ମାନେ ଗୋଟେ ଫିଲ୍ମ ହବ, ଫିଲ୍ମର କେତେ ଦିନଠୁ କମେଡ଼ିର ପ୍ରାଧାନ୍ୟ ନାହିଁ। ସେଇ ଗୁଣାତ୍ମକ ସେଇ ଯୋଉ ଫାସିଲିଟିଟା ମୁଁ ଯେତେବେଳେ ଦେଖିଲି ଚଳଚ୍ଚିତ୍ରରେ ମିଳିଲାନି, ମୁଁ ଆଉ ଗଲିନି। ଆମକୁ ନେଇକି ତ ତମେ ତିଆରି କରୁନୁ। ସେଇ ସମୟରେ ଯାହା ଯେତିକି ଜୟରାମ ସାମଲ, ବ୍ରଜ ସିଂ ଯେତିକି ଗୀତ କରିଥିଲେ, ଧାଇଁଗିଡ଼ି ଗିଡ଼ି ଧାଇଁଗିଡ଼ି ଗିଡ଼ି ଚୁଙ୍ଗୁଡ଼ି, ଆହା ସଜା ମଲ୍ଲି ଫୁଲ ଚାଙ୍ଗୁଡ଼ି, ଆଉ ସିଏ ତାପରେ ତମେ କୋଉଠି ମୁଁ ଏଇଠି ଆସନା ଆସନା, ସେ ଗୀତ ସେତିକି ପରେ ଦଉଡ଼ି ବାନ୍ଧିଦେଲେ କି ଗଣ୍ଠି ପକେଇଦେଲେ, ସେଇଠୁ କମେଡି ଶେଷ। ରାଧା ପଣ୍ଡା, ଜୟରାମ ସାମଲ, ବ୍ରଜ ସିଂ ଯେତିକି ଡେଇଁବା କଥା ଡେଇଁଥିଲେ। ଆମ ଅମଳରେ ହଁ ମ୍ୟାଡ୍ କ'ଣ ଇଏ ଅଛି, କ'ଣ ସେ କମେଡ଼ିଆନକୁ କ'ଣ ତାଙ୍କୁ ଗୀତ ଦଉଛ? କ'ଣ ସିନ୍ ଗୁରା କ'ଣ ଲମ୍ବିଗଲାଣି? ଏଇ ଯୋଉ ଅନୁଭବ, ସବ୍ୟସାଚୀ, ବାବୁସାନ, ସେସବୁ ସିନ୍ ମୁଁ ତାଙ୍କୁ କେତେ ଲକ୍ଷ ଟଙ୍କା ଦେଇଯାଇଛି, ଫିଲ୍ମଟା କ'ଣ ଗୋବର ଖାତରେ ପଡ଼ିବ ନା କ'ଣ? କମେଡ଼ିରେ କ'ଣ ଏତେ ସିନ୍? ଚିନ୍ତା କରନ୍ତୁ, ପ୍ରଡ୍ୟୁସର ଡାଇରେକ୍ଟର ଉପରେ ଯେତେବେଳେ ଚଢ଼ିବ, ଡାଇରେକ୍ଟର ଲାଷ୍ଟକୁ କାଟିଦେଲା। ଆଉ କ'ଣ? ହଲ୍ରେ କେବଳ ଖାଲି ହିରୋଇନ ନାଚିବେ, କମେଡ଼ିର ସିନ୍ ନାହିଁ। ଆଉ ତା ଦେହରେ ଆମେ କ'ଣ କରିବୁ? ଆମେ କାହାକୁ କହିବୁ, ହ୍ୟାଲୋ, ହଁ ବା, ମହାରାଜା ହଲ୍ରେ ପଡ଼ିଛି, ଆସ ଦେଖିବ। ଦେଖିଲା ବେଳକୁ ଗୋଟାଏ ସିନ୍ କମେଡ଼ିର, ଗୋଟାଏ ସିନ୍ ବି ନଥିବ, ଏମିତି ଖାଲି ଦାନ୍ତଟା ଦେଖିଥିବ, ଆଉ କିଛି ନାହିଁ। ମୁଁ ଗୋଟାଏ ଫିଲ୍ମ ଯାଇଥିଲି, ମୁଁ କେବଳ ଦାନ୍ତ ଦେଖି ଦେଖି ସେ ଫିଲ୍ମ ସରିଯାଇଛି, ତା ଦେହରେ ମୋ ଡାଇଲଗ ନାହିଁ। ତାହେଲେ କୋଉ ହିସାବରେ ମୁଁ ଯାଇ ଚରିତ୍ର କରିବି? ଯଦି ଆମେ ରୋଲ କରିପାରୁନୁ, ତାହେଲେ ପପୁ ପମ୍ପମ କେହି ନେଇ ମତେ ନେଇକି କେମିତି ହିଟ୍ କଲେ? ଗୁଲୁ ବାବୁ ନେଇକି ମତେ ୟୁଟ୍ୟୁବରେ କେମିତି ହିଟ୍ କଲେ? ଆମର କେମିତି ହିଟ୍ ହେଉଛି? ଏବେ ପୁଣି ସେଇ ରୋଗ ଏବେ ଯାତ୍ରା ପାଟିରେ ଘାରିଛି। ଯାତ୍ରା ପାଟିରେ ଏକା କମେଡି ସିନ୍ ଆଉ ନାହିଁ। ଆଗରୁ କେତେ ବଢିଆ ବଢିଆ କମେଡି, ଚାରି ପାଞ୍ଚଟା ସିନ୍ ଥିବ, କମେଡି ହବ, ଲୋକ ଦେଖିବେ। ଏବେ ଆଉ ଯାତ୍ରା ପାଟିରେ କମେଡି ନାହିଁ। ସେ ଦୟା ଭାଇ କ'ଣ ମିଡ଼ିଆ ଲାଇନରେ କ'ଣ ଗୋଟେ କହିଥିଲେ, କମେଡିଟା କ'ଣ ସାରୁ ତମକୁ କୁଣ୍ଡେଇ ହଉଛି, ଗଲୁ ହଉଛି, ତାକୁ ଫୋପାଡ଼ି ଦଉଛ ନା କ'ଣ? ଡାଲମାର ବା ସାରୁ ପଇଲେ ହିଟ୍।
ଭାଇ, କମେଡିକୁ ଲୋକମାନେ ଆଗରୁ ପସନ୍ଦ କରୁଥିଲେ, ଏବେ କହୁଛନ୍ତି ପସନ୍ଦ କରୁନାହାନ୍ତି।
ପସନ୍ଦ ଏବେ ୟୁଟ୍ୟୁବରେ କମେଡି ହେଲେ ଲୋକ ଦେଖିବେ। ଲୋକ ବହୁତ ତାଙ୍କର ଇଚ୍ଛା କମେଡିକି ଦେଖିବା ପାଇଁ। ଏମାନେ ତାଙ୍କ ଜାଗାରେ ସ୍ଥାନ ଦଉନାହାନ୍ତି, କାରଣ ତାଙ୍କର ଗୁଣାତ୍ମକ କମିଯିବ, ସେମାନେ ଡରୁଛନ୍ତି। ଓଡ଼ିଶାରେ ଯେତିକି କମେଡ଼ିଆନ ଅଛନ୍ତି, ଧୋଇ ଶୁକେଇ ଖାଇଦେବେ। ସେଇ କମେଡ଼ିଆନ ମାନେ ଦେଖ, ଆଗକୁ ସେଇମାନେ ସମ୍ଭାଳିବେ ସବୁ।
ଏବେ ତ ଯାତ୍ରାରେ କହିବାକୁ ଗଲେ, ଆପଣ ଯେମିତି କହିଲେ ଯାତ୍ରାର ଅଧିକ ପ୍ରାଧାନ୍ୟତା ବଢ଼ିଛି, ଯାତ୍ରାରେ ଅଧିକ ଅଶ୍ଳୀଳତାକୁ ଦେଖିବାକୁ ଲୋକ ପସନ୍ଦ କରୁଛନ୍ତି। କୋଉଠି ଅଧିକ ଭିଡ଼ ହେଉଛି, ସେଇ ଜାଗାରେ ଅଧିକ ଅଶ୍ଳୀଳତା ଥିଲେ ବି ଭିଡ଼ ହେଉଛି, ସେମିତି ଯୋଉ ଜିନିଷ ଗୁଡ଼ା ଦେଖିବାକୁ
ସେଇଟା ମୁଁ କହିବି କ'ଣ, ଶୁଣନ୍ତୁ, ରୁଚି ଧୀରେ ଧୀରେ ବଢ଼ି ଯାଉଛି ଆଉ ଧୀରେ ଧୀରେ ଗୁଣାତ୍ମକ କମିଗଲାଣି।
ରୁଚି ବି ଚେଞ୍ଜ ହେଇଯାଉଛି।
ତାପରେ ମୋ ପୁଅ କି କାହା ବି ହଉ, ଆମେ କ'ଣ କରୁଛେ? ଆମେ ପାଠ ପଢ଼େଇ ଦଉଛେ। ଆମକୁ ଯେତେ ପ୍ରେସର ହବ ଆମକୁ ଭଲ ଲାଗୁଛି। ଏ କଥା ମୁଁ ଜମା ହଜମ କରିପାରୁନି। ମୁଁ ହଁ ଜ୍ଞାନ, ହଁ, ପୁଅ କୋଉଥିରେ ପଢ଼ିଲା? କ'ଣ ତତେ ପଠେଇଥିଲି ଭୁବନେଶ୍ୱର, କ'ଣ ମୋ ପୁଅକୁ ମୋ ନାତିକି ପଢ଼ିବାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ? ଜାଭିୟର, ଓଡିଏମ୍ ଫୋଡିଏମ୍, ଏଇ ସ୍କୁଲ, ସାଇ ଇଣ୍ଟରନ୍ୟାସନାଲ, ଏଇ ସ୍କୁଲ ଗୁରା ଶୁଣିଲେ ସମସ୍ତେ ଖୁସି ହଉଛି। ହା ହା ହା, ବଢ଼ିଆ ହେଲା। କେତେ? 3.5 ଲକ୍ଷ ଖର୍ଚ୍ଚ ହେଇଛି। ହଁ, ମନ୍ଥଲି ଏତେ କମ୍ ନା, ଆଉ ଟିକେ ଅଧିକା ନେଇଥାନ୍ତା। ମାନେ ଯେତେ ଅଧିକା ଯିବ, ଏବେ ଭୁବନେଶ୍ୱର ଗାର୍ଡ଼ିଆନକୁ ଭାରି ଭଲ ଲାଗୁଛି ଯାଇକି ବାପା ମା ମାନେ ସମୟ ନଷ୍ଟ କରିକି, "This is your son is very good, your girl is ଅମକ।" ଏବେ କ'ଣ ଗାଏ ଯେ ଗୋଟେ କ'ଣ ୱାର୍ଡ଼ ବାହାରିଲାଣି, କି ପ୍ରକାର ଇଂଲିଶ ବାହାରୁଛି। ମୁଁ ଗାଏ ନା କ'ଣ ସେ ଗାଈ ନା ବଳଦ କ'ଣ ସେ ଇଂଲିଶ ସବୁ କହୁଛନ୍ତି, ତାର ମା ବାପା ସେ ଇଂଲିଶର ନାହିଁ। ଆମ ସଂସ୍କୃତି ସେଇ ସକାଶେ ଆମ ସଂସ୍କୃତି ପଛେଇଗଲା। ସବୁ ଭାଷା ଶିଖ, ତା ଭିତରେ ଆମ ଓଡ଼ିଆକୁ ସମ୍ମାନ ଦିଅ। ତମ ପୁଅକୁ ଇଂଲିଶ ଯେତେ ପାରୁଛ ଶିଖାଅ, ଯାହା ଶିଖଉଛ ଶିଖାଅ, ତା ଭିତରେ ଓଡ଼ିଆ ଟିକେ ଶିଖାଅ। ଓଡ଼ିଆ ପୁଅ ଅ ଆ ଲେଖିପାରିବେନି। କେତେ ଜଣଙ୍କୁ ଡାକ, ମୁଁ ତାଙ୍କୁ ଅ ଆ କହିବି, ସେ ଲେଖିପାରିବେ ନାହିଁ ଶେଷ ପର୍ଯ୍ୟନ୍ତ, ହ କ୍ଷ ୟ ପର୍ଯ୍ୟନ୍ତ।
କିନ୍ତୁ
ଏଇଟା ସବୁ ଆମର ଭୁଲ। ଆଉ ଏଇଟାରେ ବେଶୀ ମୁଁ ସରକାରଙ୍କୁ ଦୋଷ ଦେବି। ସରକାର ଏଥିପ୍ରତି ଜାଗ୍ରତ ହେବା ଦରକାର। ଗାଡ଼ି ପଛଆଡ଼େ ଇଂଲିଶ ଲେଖା ହେଇନି, ଓଡ଼ିଆ ମାନେ ଇଂଲିଶ ଲେଖା ହେଇଛି, ଓଡ଼ିଆ ଲେଖିବାକୁ ତାଙ୍କୁ କ'ଣ ଲାଗୁଛି? ଆମର ଏଇଟା ଓଡ଼ିଶା, ଆମ ଗାଡ଼ି ପଛଆଡ଼େ ଓଡ଼ିଆ ଲେଖା ହବ, ସମସ୍ତେ ଓଡ଼ିଆ କହିବାକୁ ବାଧ୍ୟ। ଆମର କେତେଟା ସବୁ ପଳେଇ ଯାଉଛନ୍ତି। ନାଲି ଆମକୁ ଡାକିଛ ତ? ଆଉ so many cause are there, you know how ମୁଁ I am going from Jagatsinghpur. ତା ଦେହରେ ଇଂଲିଶ ଅମକ ଏଇ କେଇଟା ଅଛନ୍ତି ଖାଲି ଇଂଲିଶ। କାଇଁ ତମେ ଟୋଟାଲ ତାହେଲେ ଇଂଲିଶରେ କହୁନ?
କେତେଟା ଫଙ୍କସନ୍ ହେଇଥିବ, this coming Hari you come from, welcome to ନାଲି। କ'ଣ କହିଲୁ? ଖାଲି ତ ନାଲି ଆମ୍ବ ଶୁଣିଲା ବୋଲି ମୁଁ ଆସିଲି, ମୁଁ ତ ତାପରେ ଆଉ କିଛି ବୁଝିପାରିଲିନି। ଆରେ ଓଡ଼ିଆରେ କହୁନ। ଅଧା ଇଂଲିଶ ଅଧା ହିନ୍ଦୀ କହି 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 ଆଜି ସମାଜଟାକୁ କଳୁଷିତ କରିସାରିଲେଣି। ଓଡ଼ିଆ କହିବାକୁ ତମକୁ ଏତେ ଘୃଣା ଲାଗୁଛି?
ଭାଇ, ଅଟକେଇବି। ଯେମିତି କହିଲେ ଓଡ଼ିଆକୁ ପ୍ରାଧାନ୍ୟ ମିଳୁନି, ସରକାର ତ ଗଠନ ହେଇଛି ଓଡ଼ିଆ ଅସ୍ମିତାକୁ ନେଇ। ଆପଣ କହୁଛନ୍ତି ଓଡ଼ିଆକୁ ପ୍ରାଧାନ୍ୟ ମିଳୁନି। ପୂର୍ବ ସରକାରକୁ ଓଡ଼ିଆ ମାନେ ପ୍ରାଧାନ୍ୟ ଦିଆଯାଉନଥିଲା ବୋଲି କହି କହି ସରକାର ଓଡ଼ିଆ ଅସ୍ମିତା ସରକାର ଗଠନ ହେଲା। ଗଠନ ହବାର ଏବେ 9 ମାସ ପୂରିବାକୁ ବସିଲାଣି, ଓଡ଼ିଆକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି ବୋଲି କୁହାଯାଉଛି। ଏବେ ଆପଣ ଯେମିତି କହୁଛନ୍ତି ଓଡ଼ିଆକୁ ପ୍ରାଧାନ୍ୟ ମିଳୁନି।
ଶୁଣ, ସେ ସରକାର 25 ବର୍ଷ ରହିଲା।
କେତେ ସତ୍ୟ ସତ୍ୟ?
ସେ ସରକାର 25 ବର୍ଷ ଭିତରେ ଚାହିଁଥିଲେ ସବୁ କିଛି କରିପାରିଥାନ୍ତା। ସିଏ କଣ କେତେ ଦୂର କରିଛନ୍ତି ସିଏ ତାଙ୍କୁ ଜଣା। ତାପରେ ଇଏ ଯୋଉ ସରକାର ଆଇଛି 9 ମାସ ଦେଖିବା। କିନ୍ତୁ ମୋର କହିବାର କଥା, କିଏ 5 ମାସ ଆସୁ, କିଏ 25 ବର୍ଷ ଆସୁ, ସେଇଟା ବଡ଼ କଥା ନୁହଁ। କିନ୍ତୁ ଓଡ଼ିଆ ଯୋଉ ଭାଷାଟା ଅଛି, ମୁଁ ତମକୁ ଗୋଟିଏ କଥା କହିବି, ତେଲୁଗୁ ଷ୍ଟାର ମାନେ ସେମାନେ ଜମା କୌଣସି ଭାଷା, ହିନ୍ଦୀ, ଇଂଲିଶ ଏଗୁଡ଼ାକ ବି କହିବେନି, କେବଳ ତେଲୁଗୁରେ ସେ କହିବେ। ସେମାନେ ତାଙ୍କ ଭାଷାକୁ ସେତିକି ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ତମେ ତାଙ୍କୁ ଯେତେ ବୁଲେଇ ଚୁଲେଇ ପଚାରିଲେ ସେ ତେଲୁଗୁ କହିବେ ନା ରେଣ୍ଟର ବାଲା ଏମିତି ସେ କହିଦେବେ। ଜମା ସେ ଇଂଲିଶ କହିବେନି, ହିନ୍ଦୀ କହିବେନି। ହିନ୍ଦୀ ତ ଆମ ରାଷ୍ଟ୍ରଭାଷା, ସେ ତ ହିନ୍ଦୀ କହିଥାନ୍ତେ। ବହୁତ ପ୍ରଭାସ କେତେ ବଡ଼ ବଡ଼ ଷ୍ଟାର ଅଛନ୍ତି, ତାଙ୍କୁ କହିବେ, ସେ ଜମା କହିବେନି। ଆମର मैं गया था अभी जो पहले। ଖାଲି ମୁଁ ଆଉ କହିବିନି, କାହିଁକି ନା ସାମ୍ନାରେ କ୍ୟାମେରା ଅଛି। କିନ୍ତୁ ମୋ କହିବା କଥା, ଯଦି ପ୍ରକୃତରେ ତମେ ଓଡ଼ିଆ ଛୁଆ, ଓଡ଼ିଆ ରକ୍ତ ତମଠେଇ ବହୁଛି, ଯଦି ଓଡ଼ିଶାକୁ ବଢ଼େଇବାକୁ ଆଗକୁ ଚାହୁଁଛ, କିଛି କଳାକାର ସବୁ ଭାଇ ଭଉଣୀ ଆଦେହରେ ସମସ୍ତେ, ମୁଁ ବି ତା ଭିତରେ ଦାୟୀ। ଓଡ଼ିଆ ଭାଷା ଆମେ ଯୋଉଠି, ମୁଁ ତ ଏୟାରପୋର୍ଟ ଫେୟାରପୋର୍ଟ ଯୁଆଡ଼େ ଯିବି ଓଡ଼ିଆ କହିବି, ବୁଝିଲେ ବୁଝୁ ନହେଲେ ନାହିଁ। ମୋ ସାଙ୍ଗରେ ଯିଏ ତମର ତ ପଠାଅ, ସେ ଟ୍ରାନ୍ସଲେଟ୍ କି ଜାଣିଥିବ, ମୋ ଭାଷା ଯିଏ ଜାଣିଥିବ ତାକୁ କୁହ, ସେ କହିବ। ମୁଁ କୌଣସି ଭାଷା କହିବିନି। ମୁଁ ପାଠ ପଢ଼ିନି, ମୁଁ ଜାଣି ଜାଣିକିରି ଇଂଲିଶ କୁହେନି। କାହିଁକି? ମୋ ଓଡ଼ିଆଟାକୁ ସବୁଆଡ଼େ ପ୍ରଚାର କରିବା ପାଇଁ ଚାହୁଁଛି। ସେମିତି ପୁଅମାନେ ଯିବା ଦରକାର। ମୋ ବାପା ମା ଯେତେ ଖରାପ ହେଇଥାନ୍ତି ଯାଇଥିବେ, ମୋ ବାପା ମା ମୋର, ମୋ ଓଡ଼ିଆ ଭାଷା ଆଜି ପ୍ରସାର ପ୍ରସାର ହେଇପାରୁନି, ସେଥିପାଇଁ ମୁଁ ଦାୟୀ। ଓଡ଼ିଆ ଭାଷାଟା କେମିତି ଯିବ, ଓଡ଼ିଶାରେ କେମିତି ଇଏ ହେବ, ଓଡ଼ିଆ ନାଁଟା କେମିତି ଇଏ ହେବ, ସେ କଥା ନାହିଁ। ସମସ୍ତେ ଯେତେ ବଡ଼ ବହୁତ ମନ୍ତ୍ରୀ ଅଛନ୍ତି, ସେ ଛାଡ଼, ଆଉ ସେଗୁଡ଼ା କହିବା କଥା ନୁହଁ, ସିଏ ମୋତେ ଇଏ ଲାଗୁଛି କଥାଟା।
ବିଧାୟକ ମଧ୍ୟ ଅଛନ୍ତି ଆମର।
ନାଇଁ, ବହୁତ ସେ ନା, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଓଡ଼ିଆରେ କୁହ। ଓଡ଼ିଆ ଆମେ ଭାରି ବଢ଼ିଆ। ଯେତେ ଯାହା ଖରାପ ହେଇଥାଉ ତାକୁ ଆମେ କହିବା। ସେଥିନେଇ ମୁଁ ଓଡ଼ିଆ ଚଳଚ୍ଚିତ୍ର ବା ୟୁଟ୍ୟୁବ ଫ୍ୟୁଟ୍ୟୁବ ଛାଡ଼ିଦେଲେ ମୁଁ ତେଲୁଗୁ ଭାଷା ଚାହିଁଲେ 3 ମାସରେ ଶିଖିଯିବି। ଇଣ୍ଡଷ୍ଟ୍ରି ଗଲେ ମୋ ଲକ୍ଷାଧିକ ଟଙ୍କା ହେବ। ହିନ୍ଦୀ ଆମେ ଜାଣିଛୁ, ସେଇଟା କରିଦେବୁ। କିନ୍ତୁ ନାହିଁ, ଆମ ଓଡ଼ିଆ ଆମ ପାଇଁ ଭଲ। ଆଉ ମୁଁ ଆଜି ଦାବିଦାର ସହିତ କହିବି, ଓଡ଼ିଶା ଭଳିଆ ରାଜ୍ୟ ୱାର୍ଲଡରେ ନାହିଁ। ମୁଁ ସବୁ ଜାଗା ଦେଖି ସାରିଲିଣି। ସବୁ ଜାଗାରୁ ଯୋଉ ନାମ ବାମ୍ଫ ପୋଲିଓ ନେଇକି ଆଉଛନ୍ତି, ସମସ୍ତେ ଲାଷ୍ଟକୁ ଚାରା ନ ପାଇ ଆସି ଓଡ଼ିଶା ରହୁଛନ୍ତି। ଓଡ଼ିଶା କେତେ ସୁନ୍ଦର ରାଜ୍ୟ, କେତେ ବଢ଼ିଆ, ଏଠି ଏତେ ପ୍ରକାର ଅଛି, ଆମେ ତାକୁ ଚିହ୍ନି ପାରୁନେ। ଆମର ସରକାର ସ୍ତରରେ ଆମର ମାଧ୍ୟମଟାକୁ ଖୋଲିବା ଦରକାର। ଏଇଠି କଳ, ଏଇଠି କମ୍ପାନୀ, ଏଇଠି ସବୁ ଅଛି। ଆମେ କିଛି ପଇସା ପାଇଁ ଆମେ ଦୁନିଆ ଦୁନିଆ ବାଟକୁ ଯାଉଛେ। ଆମେ ଆସିଲା ବେଳକୁ ସବୁଠାରୁ ବଡ଼ କଥା, ତମ ବାପା ଏଠି ମରିଯିବ, ତମେ ଫ୍ଲାଇଟ୍ରେ ଫେଲ୍ ହେଇଗଲା ପରେ ତମେ ତମ ବାପାକୁ ବି ନିଆଁ ଦେଇପାରିବନି। ସେ ପୁଅ ଜନ୍ମ ପାଇଁ ଲାଭ କ'ଣ ଅଛି? ମୁଁ ସେଥିପାଇଁ ଓଡ଼ିଶା ଛାଡ଼ି କୁଆଡ଼େ ଯିବି ନାହିଁ।
ଆଚ୍ଛା, ଭାଇ, ଆପଣ ଯେମିତି କହିଲେ ଯେ ସରକାର ମଧ୍ୟ ଯଥେଷ୍ଟ ଦାୟୀ ଏଥିପାଇଁ। ଅଧିକା ଏବେ ନୂଆ ସରକାର ଯିଏ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ବି ଖାଣ୍ଟି ଓଡ଼ିଆ ମାନେ ଇଏରୁ ଆସୁଛନ୍ତି, ଆମ ସମ୍ପ୍ରଦାୟ ମଧ୍ୟ, ଆଦିବାସୀ ସମ୍ପ୍ରଦାୟର ମଧ୍ୟ ସିଏ ବିଲଙ୍ଗସ କରନ୍ତି ଏବଂ ଓଡ଼ିଶାକୁ ମଧ୍ୟ ଓଡ଼ିଆ ଅସ୍ମିତାକୁ ଦେଇକି ପ୍ରାଧାନ୍ୟ ଦେଇକି ସେ ସରକାର ଗଠନ କରିଛନ୍ତି। ଆପଣ ଯେମିତି କହିଲେ ଯେ ଅଲିଉଡ ଗୋଟେ ବିବାଦ ସୃଷ୍ଟି ହୋଇଥିଲା ଭାଷାକୁ ନେଇକି ମଧ୍ୟ ପୂର୍ବରୁ, କିଛି ଦିନ ପୂର୍ବରୁ, ଆଉ ସିନେମା ଚାଲୁନି ବୋଲି କୁହାଯାଉଥିଲା, କାହିଁକିନା ଅଧିକ କନସେପ୍ଟ ଆପଣାଉଛନ୍ତି ଅଲଗା ଅଲଗା ଇଏରୁ। ଯେମିତି ଆମେ ଗୋଟେ ଛାବା ଏବେ ରିସେଣ୍ଟ ଗୋଟେ ଫିଲ୍ମ ଗୋଟେ ଆସିଛି, ଯୋଉଟା କି ବହୁତ ପୁରାତନ ଜିନିଷ, ଯୋଉଟା କି ଆମ ଇତିହାସରେ ଅଛି। ହଲିଉଡରେ ହଉଛି, ବଲିଉଡରେ ହଉଛି, ଟଲିଉଡରେ ହଉଛି, କିନ୍ତୁ ଅଲିଉଡରେ କାହିଁକି ହଉନି?
ଦେଖ, ସେଇଟାକୁ ସମସାମୟିକ ଚାହିଁଲେ ହବ ନା। ଆଉ ମୋ ଭିତରେ ସିନା ସେଇ ସ୍ନେହ ଶ୍ରଦ୍ଧାଟା ଅଛି, ସେଟା ସମସ୍ତଙ୍କ ଭିତରେ ରହିବା ଦରକାର। ଆମର ଭାଷା କିଛି ନାହିଁ, ସମ୍ବଲପୁର ହଉ, ଆମର ଏଇ ଯୋଉ କୁଇ ଭାଷା ଅଛି କି ଆମର ଓଡ଼ିଆର କେତେଟା ଯାହା ଚାରି ପାଞ୍ଚଟା ଭାଷା ଅଛି, ଆମେ ସମସ୍ତଙ୍କୁ ସମ୍ମାନ ଦେବା। ତାରି ଭିତରେ ଆମେ ସମସ୍ତେ ଚଳୁଛେ। କେନ୍ଦୁଝର ଗଲେ ଟିକେ ଅଲଗା, ବାଲେଶ୍ୱର ଗଲେ ଟିକେ ଅଙ୍କା ବଙ୍କା ଅଛି, କିନ୍ତୁ ସେଇ ଓଡ଼ିଆ।
କିନ୍ତୁ ଆମ ଆମ ଭିତରେ ଆମେ ଠିକ୍ ରହିବା ଦରକାର, ଆମ କଥାଟାକୁ ବାହାରେ ନ ଜଣେଇବା ଉଚିତ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ଆମେ ସମସ୍ତେ ଏକାଠି ଅଛି, କିଏ କୋଉଠି କ'ଣ କରିଦେଲା ତାକୁ ଆମେ କରିବାନି। ଆଜି ମୁଁ କ'ଣ କହୁଛି, ମୋର ସବୁ ଅଭିନୟ ଯାକ ଭଲ, ମୁଁ କ'ଣ ଏତେ ସଫଳ କଳାକାର? ମୁଁ ଆଜି ବି କହୁଛି, ମୁଁ କଳା ଲାଇନ୍ ଜିରୋ, ମୁଁ କିଛି ଜାଣିନି, କୌଣସି କୋର୍ସ କରିନି। ମୁଁ ଯେମିତି ଗୋଟେ ମୂର୍ଖ କାଳିଦାସ ଆଜି ପଣ୍ଡିତ ହେଇଗଲା ଭଗବାନଙ୍କ ଆଶୀର୍ବାଦ। କୌଣସି ଲୋକ ଗର୍ବ କରିବା ଉଚିତ ନୁହଁ, କୌଣସି ଲୋକ ଅହଙ୍କାରରେ କାହାକୁ କହିବା କଥା ନୁହଁ। ମୁଁ ଆଜି ସେଇ ଆପଣମାନଙ୍କ ଆଶୀର୍ବାଦରୁ ଏ ଯେ ନାଁଟି ପାଇଛି, ସେଇ ନାଁଟାକୁ କେମିତି ଚିରାଚରିତ ଭାବେ ସାରା ଜୀବନ ପାଇଁ ମୁଁ ତାକୁ ବଞ୍ଚେଇ ରଖିବି ଏବଂ ତମକୁ ସମ୍ମାନ ଦେବି। ଯେମିତି ମା ପୁଅର ସମ୍ପର୍କ ଯାହା, ସେମିତି କଳାକାର, ଦର୍ଶକ, ଓଡ଼ିଶାବାସୀ ସମସ୍ତଙ୍କର ସେଇଆ ଯେ ମୁଁ ଯଦି ମୋ ମାଆକୁ ସମ୍ମାନ ଦେବି, ମୋ ମା ମୋତେ ପୁଅ ଭଳିଆ ମୋତେ ଡାକିବ ଏବଂ ସେଇ ରୋଜଗାରର ପନ୍ଥା ମେଲିଯିବ।
ଯଦିକା ଜ୍ଞାନ ଭାଇ ଆପଣଙ୍କୁ ଯଦିକା କୌଣସି ଗୋଟେ ଚାନ୍ସ ମିଳେ ଆପଣଙ୍କୁ
ଦାୟିତ୍ୱ ମିଳେ, ମୁଖ୍ୟମନ୍ତ୍ରୀ ପଦରେ ବସେଇ ଦିଆଯିବ, ସୋ ଆପଣ କେତେ ଅସ୍ମିତାକୁ ଧ୍ୟାନ ଦେବେ ଆଉ ଅସ୍ମିତାକୁ ଧ୍ୟାନ ଦେଇକି ଆଗକୁ କ'ଣ କରିବେ? ଆଉ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଯୋଉଟା କି କୁହାଯାଉଛି ବୁଡ଼ିବାକୁ ଯାଉଛି, ତା ପାଇଁ କ'ଣ କରିବେ?
ମୁଁ ଯଦି ଥରଟିଏ ମୋତେ କିଏ 15 ଦିନ ଖଣ୍ଡେ ଦେବେ, ମୁଖ୍ୟମନ୍ତ୍ରୀ ପଦ ମୋତେ କିଏ ଦେବେ ବା ମୋତେ କହିବେ ଯେ ଏମିତି ଏମିତି ଗୋଟେ ପଦ ଦିଆହେଉଛି ତମକୁ, ମିଛି ମିଛିକା ଦିଆହେଉଛି ଯେ 15 ଦିନ ପାଇଁ, ଯେମିତି ଆମର ସିଆଡ଼େ ଅଛି କଂସ, ଯେମିତି ଯେଉଁ ଭାଇମାନେ କରୁଛନ୍ତି, ଯେଉଁ କରୁଛନ୍ତି, ସେ କଂସ ସେଇ ସମୟରେ ସିଏ ହେଉଛି 15 ଦିନ ଧନୁଯାତ୍ରାର କଂସ।
ମୁଖ୍ୟମନ୍ତ୍ରୀ ଆସନ ଯଦି। ରାଜା।
ମୋତେ ଯଦି ସେମିତି ଗୋଟେ କିଏ 15 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଦେବ ବା 4-5 ଦିନ ପାଇଁ, ମୁଁ ଏମିତି ଆଉ ଗୋଟେ ନିୟମ କରିବି, ସବୁ ସ୍ୱାସ୍ଥ୍ୟ ହେଉଛି ଫ୍ରି, ଏଜୁକେସନ୍ ହେଉଛି ଫ୍ରି, ସବୁ ଫ୍ରି କରିଦେବି। ଆଉ କଳା ଜଗତରେ ଯେତେ ସାରା ଓଡ଼ିଶାରେ ପଞ୍ଚାୟତ ୱାଇଜ୍ ମୁଁ ହଲ୍ କରିଦେବି, ମୋ ମା ଭଉଣୀମାନେ ସମସ୍ତେ ଦେଖିବେ। ଆଉ ସେ ହଲ୍ ଯେତେ ସବୁ ଅଛି, ଆଗ ଓଡ଼ିଆ ଫିଲ୍ମ ପଡ଼ିବ, ସେ ହିନ୍ଦୀ ଇଂଲିଶ କି ମୁଁ ଜମା ଚାନ୍ସ ଦେବି ନାହିଁ। ତା ଦେହରେ ଗୋଟିଏ ଶୋ ଯଦି ବାହାର ଚଳଚ୍ଚିତ୍ର ପଡ଼ିବ, ଆଉ 3ଟା ଶୋ କମ୍ପଲସରି ତୁମେ ଓଡ଼ିଆ ପକାଇବାକୁ ବାଧ୍ୟ। ତା ପାଇଁ ସରକାର ସ୍ତରରେ ସବସିଡ଼ି କରାଯିବ, ସେଇଟାକୁ ସରକାର ସ୍ତରରେ ନିୟମ କରିବା କଥା।
ଆଚ୍ଛା, ଯଦି
ଆମ ଚଳଚ୍ଚିତ୍ର ବୁଡ଼ିଗଲେ କଳାକାର ବୁଡ଼ିଯିବେ। ସମସ୍ତେ ଖାଇ ପିଇକି ସମସ୍ତେ ରାତି ଅଧରେ ମୋତେ ଫୋନ୍ କରୁଛନ୍ତି, ଭାଇ ତମ କମେଡ଼ି ମୁଁ ଦେଖିଲି, ହସି ହସିକି ଶୋଇଲି। ସେ ହସିବା ନିହାତି ଦରକାର, କାନ୍ଦିବା ନିହାତି ଦରକାର, ଏଣ୍ଟରଟେନମେଣ୍ଟ ହେବା ନିହାତି ଆବଶ୍ୟକ। ତ ଆମେ ସେଇଟା କରିପାରୁନେ।
ଯେମିତି କହିଲେ ଯେ ନିର୍ଦ୍ଦେଶକ ମାନେ ଯାହା ନିର୍ଦ୍ଦେଶ ଦେବେ ସେମିତି କଳାକାରଟା ସେମିତି କରିବ।
କରିବ। ହଁ।
ଯଦି ଏବେ ଯାହା ସବୁ ଫିଲ୍ମ ଆସୁଛି ଯୋଉଟା ଫ୍ଲପ୍ ହେଇଯାଉଛି, ନିର୍ଦ୍ଦେଶକ ମାନେ ହିଁ ନିର୍ଦ୍ଦେଶନା ଦଉଛନ୍ତି, କିନ୍ତୁ
ନାଇଁ। ନିର୍ଦ୍ଦେଶନାଙ୍କ ଉପରେ ବି ପ୍ରେସର ରହୁଛି। ପ୍ରଡ୍ୟୁସର କହୁଛି ମୋର ଗୋଟେ ଏଇଟା ଗୋଟେ ବ୍ୟକ୍ତିଗତ ମୋର ଗୋଟେ ଏଇଟା ଥିଲା, ମୁଁ ମୁମ୍ବାଇରୁ କଠିନ ପରିଶ୍ରମ କରି ସେ ପଇସାକୁ ଆଣିଛି, ଗୋଟେ ଏଇଭଳିଆ ଷ୍ଟୋରି ଲେଖ। ନିର୍ଦ୍ଦେଶନା କ'ଣ ଚାହୁଁଛି ଯେ ଯଦି ମୁଁ କରିଦେଲି ମୋର ବି 2 ପଇସା ମୋ ଘରକୁ ପଳେଇବ। ସେ ସେଇଟା କଲା, ନିର୍ଦ୍ଦେଶନା ଠିକ୍ ଜାଣିଛି ଏ ଷ୍ଟୋରିଟା ଫ୍ଲପ୍ ହେବ। ଏବେ ରିସେଣ୍ଟ ମୁଁ କହୁନି, ମୋର ଜଣେ ପ୍ରଡ୍ୟୁସର ସାର୍ ମୋର ଅତି ନିଜର, ମୁଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି କରୁଛି, ମୁଁ କହିବିନି ତାଙ୍କ ନାଁ, ସିଏ ଦେଖିଲେ ବି ଜାଣିପାରିବେ। ମୋତେ ଗୋଟିଏ ଥର ମୋତେ ପଚାରିଥାନ୍ତେ, ଜ୍ଞାନ ମୁଁ ଚଳଚ୍ଚିତ୍ର କରୁଛି, ମୋ ପାଖରେ ଏକ୍ସପିରିଏନ୍ସ ନାହିଁ, କ'ଣ କରାଯିବ, ମୁଁ ତାଙ୍କୁ ମନା କରିଥାନ୍ତି। ପଇସା ଯେମିତି ନିଆଁ ଧୂଆଁରେ ପଳେଇଲା, ଯେମିତି ନଈରେ ପଳେଇଲେ ପଳେଇ ଯାଇ ପାରାଦୀପ ସମୁଦ୍ର ଭିତରେ ମିଶିଯିବ ଆଉ ପାଇବନି, ସେମିତି ପଳେଇଗଲା। ଏଇ 4-5 ଦିନ ତଳେ ମୋତେ କହୁଛନ୍ତି ଜ୍ଞାନ 70 ଲକ୍ଷ ପଳେଇଲା। ମୁଁ କହିଲି ଆକୁ ପଳେଇବ କ'ଣ, ମୋତେ ପଚାରିଥାନ୍ତେ, ମୁଁ ବା ଚଳଚ୍ଚିତ୍ର କରି କରି ଚଳଚ୍ଚିତ୍ରକୁ 7-8 ବର୍ଷ କାଳ ଛାଡ଼ି ଦେଇଛି। ଆରେ ଯୋଉଠି ବିଜନେସଟା ନାହିଁ ତମେ ସେଠି ବିଜନେସ୍ କରୁଛ କେମିତି? ଯିଏ ଯାତ୍ରା ପାର୍ଟି କରିଛି ସେ ବା ଟ୍ୟାକ୍ସ ଫାଙ୍କିବା ପାଇଁ ଯାତ୍ରା ପାର୍ଟି କରିଛି।
ଯାତ୍ରା ପାର୍ଟି
ଯାହାର ଦମ ଅଛି ଯାତ୍ରା ପାର୍ଟି କରିକି 7ଟା 8ଟା କରିକି ଭାଙ୍ଗି ଦଉଛନ୍ତି। ଆଉ ତମ ପାଖରେ କିଛି ନାହିଁ, ତମେ ତମ ନିଜର ପୁଞ୍ଜିଟାକୁ କୋଉଠି ଲଗେଇବ, ସେ ନିର୍ଦ୍ଦେଶନା କିଏ, ସେ କେତେଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ କରିଛି, କେତେ ସଫଳ ଦେଇ, ତା ବିଷୟରେ ଆଗ ଜାଣ।
ଭାଇ ଯାତ୍ରା ପାର୍ଟି ଏବେ ଯୋଉଟା କହିଲେ, ଯାତ୍ରା ଜଗତ ଅଧିକ ଚର୍ଚ୍ଚିତ ଅଛି। ଗୋଟେ କହିବାକୁ ଗଲେ ସିନେମା, ଆଉ ଗୋଟେ ଆଲବମ, ଆଉ ଗୋଟେ ଯାତ୍ରା।
ଦେଖ।
ଏବେ କହିବାକୁ ଗଲେ ଆମର 2000 ଯଦି ଏରା ଦେଖିବା, ପ୍ରଥମେ ଆଲବମ ଜଗତ ହିଟ୍ ଥିଲା, ତାପରେ 2000ରୁ ଟିକେ ବଢିଯିବା ସିନେମା ଜଗତ ଟିକେ ହିଟ୍ ଥିଲା। ଏବେ କିନ୍ତୁ ଯାତ୍ରା ଜଗତକୁ ଯେମିତି ଅଛି, ଆଉ ମାନେ ବଲିଉଡରୁ ମଧ୍ୟ ଅଭିନେତା ମାନେ ଆସୁଛନ୍ତି, ଯାତ୍ରା କରୁଛନ୍ତି। ଏବେ କିଛି ଦିନ ପୂର୍ବରୁ ମଧ୍ୟ ମିଡିଆ ଆଗରେ ମଧ୍ୟ ବାଇଟ୍ ମଧ୍ୟ ଆମେ ଦେଖିବାକୁ ମିଳିଥିଲେ ଯେ ଯାତ୍ରାରେ ଗୋଟେ ଗୋଟେ ଯାତ୍ରା ପାଇଁ 60 ଲକ୍ଷ, 50 ଲକ୍ଷ, 70 ଲକ୍ଷ ଏମିତି ଯୋଉ ଆସୁଛନ୍ତି, ଆପଣ ମାନେ ଏଇଟାକୁ କେମିତି ଦେଖୁଛନ୍ତି ଯେ ଯାତ୍ରା ଜଗତରେ ସତରେ ଏତେ ଏତେ ପଇସା ମିଳୁଛି?
ସତରେ
ମିଳୁଛି ଏତେ?
ବହୁତ ପଇସା ଯାତ୍ରା ଜଗତରେ, ଏତେ ପଇସା। ଆଉ ସେଟା ପ୍ରକୃତରେ ତାଙ୍କୁ ସେତିକି ମିଳୁଛି ଏବଂ ଯାତ୍ରା ଏବେ ହିଟ୍ ଲିଷ୍ଟରେ ଅଛି ଆଉ କଳାକାରମାନେ ଭଲରେ ଚଳୁଛନ୍ତି। କିଛି କଳାକାରମାନେ ତାଙ୍କର ଷ୍ଟ୍ରଗଲ୍ ଜାରି ରହିଛି, ସେମାନେ ବି ସଫଳ ପାଇବେ। କିନ୍ତୁ ଏତେ ମାତ୍ରାରେ ଯାତ୍ରାଟାକୁ ଲୋକ ଦେଖୁଛନ୍ତି, ଯାତ୍ରା ସେଇଭଳିଆ ହେଉଛି। ମୁଁ କହୁନି ଏଇ ଯେଉଁ ମେଲୋଡ଼ି ଯେଉଁ ସବୁ ହେଉଛି, ଆଉ ସେଇଟା କେବଳ ଏଇ ଯେଉଁ କମିଟି ଭାଇମାନେ କ'ଣ କେମିତି କ'ଣ କରି ଆକୁ ତାକୁ ବି ଡାକୁଛନ୍ତି, କିନ୍ତୁ ଯେଉଁ ବହି ଗୁଡ଼ାକ ହେଉଛି ଯେମିତି ଆଗରୁ ହେଉଥିଲା ସେମିତି ହେଉଛି, କିନ୍ତୁ ତାର ସବୁ ଟିକେ ଅଲଗା ଢାଞ୍ଚା ଟିକେ ହେଇଯାଇଛି। କିନ୍ତୁ ଏଇଖା ଯାତ୍ରା ପୁରା ବଢ଼ିଆ ଚାଲିଛି ଆଉ ଲୋକ ଆଗ ଅପେକ୍ଷା ଏବେ ବହୁ ମାତ୍ରାରେ ଦେଖୁଛନ୍ତି। କିନ୍ତୁ କଥା ହେଉଛି ଦିନକୁ ଦିନ ଚିରାଚରିତ ଭାବେ ଷ୍ଟୋରିର ମାନଟା ଟିକେ କମିଯାଇଛି, ଯେଉଁ କାହାଣୀଟା ଯେଉଁ ହିସାବରେ ହେବା କଥା, କିନ୍ତୁ ନିଶ୍ଚିନ୍ତ ହିସାବରେ ଚାଲିଛି ଏବଂ ଚାଲିବ। ଯାତ୍ରାଟା ବନ୍ଦ ରହିବନି, ଯାତ୍ରା ଚାଲିବ।
ଯଦି ଦେଖିବା ଜ୍ଞାନ ଭାଇ କେତେବେଳେ ଯାତ୍ରାକୁ ଯିବେ?
ମୁଁ ଏବେ ତ ଯିବି। ହଁ, ମୋର ଭାଇ ଡାଇଲଗଟା ମନେ ରହେନି। ମୁଁ ସବୁବେଳେ ସତ କଥା କୁହେ, ସେ ମୋର ସେଇ ଡାଇଲଗ ପାଖରେ ଟିକେ ମୁଁ ଭୁଲି ଭାଲି ଯାଏ। ମୁଁ ଟିକେ ଇଏ ମେମୋରି ଶକ୍ତିଟା ମୋର ଟିକେ ଇଏ। ତଥାପି ଏବେ ଗୋଟାଏ ନୂଆ ବହିରେ ଗୋଟିଏ ଏଇଥରକ ମୁଁ ଯାଉଛି ଯାତ୍ରା ପାର୍ଟି। ଯାତ୍ରା ପାର୍ଟି ନାଁଟା ମୁଁ କହିବିନି, କାହିଁକିନା ସେଇଟା ଫାଇନାଲ୍ ହେଇଯାଇଛି। କିନ୍ତୁ ଏଇ ବର୍ଷ ମୁଁ ଯାଉଛି। ମୋର ଗୋଟେ ଇଚ୍ଛା ଥିଲା, ଗୋଟେ ଆଶା ଥିଲା ଯାତ୍ରାରେ କରିବି ଅଭିନୟ, ଆଉ ଗୋଟିଏ ବହି କରିବି, କିନ୍ତୁ କୌଣସି ପ୍ରକାର ୟୁଟ୍ୟୁବଟାକୁ ଛାଡ଼ିବିନି।
ଆଚ୍ଛା ଭାଇ, ଯେମିତି କହିଲେ ଯେ ଆପଣ ସ୍ମରଣ ଶକ୍ତି ଟିକେ କମ ଅଛି, କିନ୍ତୁ ସେଇ ଭିତରୁ ଗୋଟେ ଡାଇଲଗ ଆମେ ଶୁଣିବାକୁ ଚାହିଁବୁ ଯୋଉଟା ନାଲି ଆମ୍ବଙ୍କର ବହୁତ ଫେମସ, ଯେକୌଣସି ଡାଇଲଗ।
ୟୁଟ୍ୟୁବଟା ମୋର ନାଇଁ, ବହୁତ କମେଡି ଅଛି, କିନ୍ତୁ ହଁ।
ଡାଇଲଗ ଆପଣ ଯୋଉଟା କି ମନ ଛୁଆଁ ଥିବ।
ନାଇଁ, ନିଶ୍ଚିନ୍ତ। ଗୁଲୁ ବାବୁଙ୍କର ତ ପ୍ରାୟ ହିଟ୍ ହୁଏ। ସେମାନେ ମୋତେ କୁହନ୍ତି, ମୋର ଆଉ ମନେ ନାହିଁ। ମୁଁ ପ୍ରତିଦିନ କାମ କରେ ଆଉ ଯେମିତି ମୂଲିଆ ଭଳିଆ। ଆଉ ଏବେ ଗୋଟେ ସେଇ ମୂଲିଆଙ୍କ ଉପରେ ଗୋଟେ କରିଥିଲି, ମୁଁ କଳ୍ପନା ଛକର ମୂଲିଆ, କାମ କରି କରି ହାଲିଆ, ଜୀବନଟା ଏକ ପଇଡ଼, ଯେତେ ପାରୁଛ ଦୌଡ଼, ଏଇ ଟାଇପ୍ର ଅଛି। ତାପରେ ଆଉ ଗୋଟେ ମୋର ଥିଲା ଗୋଟେ କମେଡ଼ି, ସବୁ ଜାଗାରେ ଯିଏ ଯୋଉଠି କରିଥିବ, ହଁ, କର୍ମ କରିଚାଲ, କର୍ମ କରିଚାଲ, ଫଳକୁ ଆଶା ନାହିଁ, ଫଳ ତ ଛତ୍ର ବଜାରରେ ମିଳୁଛି। ଆଉ ଏମିତିଆ ସବୁ ଥିଲା। ତାପରେ ମୁଁ ଗୋଟେ ବହୁତ ଗୁଲୁ ବାବୁଙ୍କର ମୋର ବାପା ହେଇଥିଲେ, ମାନେ ମୁଁ ତାଙ୍କର ବାପା ହେଇଥିଲି, ସେ ମୋର ପୁଅ ହେଇଥିଲେ। ମୁଁ କହିଲି, ମୁଁ ହେଲି ପ୍ରଫୁଲ୍ଲ କଣା।
କଣା?
ମୁଁ ହେଲି ପ୍ରଫୁଲ୍ଲ କଣା, ଘର ମୋର ଗୋଠ ପାଟଣା, ମୋ ଝିଅକୁ ଯିଏ ଆଡ଼ ଆଖିରେ ଅନେଇବ ତା ପଛରେ କରିଦେବି ଡିଜିଟାଲ କଣା। କରିଦେଇଥିଲି। ତଥାପି ସେ ଏତେ ଡାଇଲଗ ମାଇଲା ପରେ ବି ସିଏ ମୋ ଝିଅକୁ ନେଇ ପଳେଇଲା, ତାହେଲେ ଡାଇଲଗ କାମ କଲାନି। ତେଣୁ ଯାହା ବି ହଉ, ଏ କମେଡ଼ିର କଥା ଆଉ।
ଭାଇ, ଗୋଟେ ଆପଣ ମଧ୍ୟ ଯେତେବେଳେ ଫାଲତୁ କଥା ବି କରୁଥିଲେ, ସେତେବେଳେ ଗୀତ ବି ଗାଆନ୍ତି।
ହଁ।
ଭଲ ଗୀତ ଗାଆନ୍ତି।
ନାଇଁ, ଗୀତ ଏବେ ଷ୍ଟେଜରେ ମାନେ ପପୁ ଭାଇଙ୍କଠୁ ମୁଁ ଗୋଟେ ଶିଖିଛି। ମୁଁ କହିଲି, ଯଦି ଗୋଟେ କମେଡ଼ିଆନ ଏତେ ଭଲ ସୁନ୍ଦର ଗୀତ ଗାଇ ପାରନ୍ତି, ମୁଁ ଜାଣିନି ପପୁ ଭାଇ ହେଉଛନ୍ତି ପ୍ରକୃତରେ ଗୋଟେ କଣ୍ଠଶିଳ୍ପୀ।
ଆପଣ କଣ୍ଠରୁ ଟିକେ ଶୁଣିବାକୁ ଚାହିଁବୁ।
ମୋର ତ ସେଇ ଯୋଉ ମାନେ ପ୍ରାୟ ଷ୍ଟେଜରେ ଗୋଟେ ଗାଏ, ଏଥର ଫଗୁଣେ, ତାର ସାଉଣ୍ଡ ତ ନାହିଁ, କିନ୍ତୁ ଗାଏ, ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋର ରଜା, ଦିନ ଚାରୋଟି ଯିବ ଲୋ ବିତି, ହବ ଚଉଠି, ଜଳିବ ବତି, ପ୍ରଥମ ରାତି ପ୍ରଥମ ପ୍ରୀତି, ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ, ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁରୀ।
ବାह, ବହୁତ ସୁନ୍ଦର।
ଏସବୁ ଅଲଗା ଗୀତ ବି ଅଛି।
ଗୀତଟା ଭାଉଜ ପାଇଁ ଥିଲା ବୋଧେ?
ନାଇଁ, ଏମିତି ଗୋଟେ ଷ୍ଟେଜରେ ଦି ତିନିଟା ଗୀତ ଗାଏ, କାହିଁ କମେଡି ଭିତରେ ଲୋକ ବି ଚାହାନ୍ତି ଯେ ଗୀତ ଟିକେ ଗାଅ, ଡ୍ୟାନ୍ସ ଟିକେ କର। ଆଉ ସେ ଡ୍ୟାନ୍ସଟା ମୋର ବାହାଘରିଆ ଭଳିଆ ହେଇଯାଏ। ନାଲିଆମ୍ବ ଗୀତରେ ମୁଁ କ'ଣ ନାଚେ ମୁଁ ନିଜେ ବୁଝିପାରେନି, କିନ୍ତୁ ଯାହା ବି ହଉ ସେଇ କଥାକୁ ନେଇକି ଲୋକ ହସନ୍ତି। ଆଉ ମୁଁ ପ୍ରକୃତରେ ଜାଣେ ଯେ କ'ଣ ମୁଁ କହିଲେ ଏମିତି ଲୋକ ହସୁଛନ୍ତି, ମୁଁ ଜାଣିପାରେନି, କିନ୍ତୁ ଲୋକମାନେ ହସନ୍ତି। ଆଉ ସେ ହସିବାଟା ନିତ୍ୟାନ୍ତ ଆବଶ୍ୟକ ମଣିଷ ଜୀବନରେ। ଆଉ ମୁଁ ନିଜେ ଜାଣିପାରେ ନାହିଁ କମେଡ଼ିଟା ଏତେ ମୋ ଦ୍ୱାରା ହେଇପାରୁଛି, କିନ୍ତୁ ମୁଁ ପ୍ରକୃତରେ ଯେଉଁ ସ୍ୟାଡ଼ ଫ୍ୟାଡ଼ ଏଇ ଯେଉଁ ଭାବାତ୍ମକ ଆକ୍ଟିଂ ଗୁଡ଼ା ମୁଁ ଭଲ କରେ, ସେଇଟା କିନ୍ତୁ ସଫଳ ହେଲାନି, କମେଡ଼ିଟା ସଫଳ ହେଇଗଲା।
ଡାଇଲଗ ସେଇଥିରୁ ଭାବାତ୍ମକ ଆକ୍ଟିଂ?
ନାଇଁ, ସେମିତି ନାହିଁ। ମାନେ ଆଁ?
ଯେମିତି
ନାଇଁ, ସେସବୁ କଥା ମୁଁ ଶୁଣନ୍ତୁ, ଡାଇଲଗ ମାଧ୍ୟମରେ କ'ଣ ଗୋଟେ ଅଲଗା କଥା, ଦୁଇ ଅର୍ଥବୋଧକ କଥା ଯାଏ। ମୁଁ କିନ୍ତୁ ରିକ୍ୱେଷ୍ଟ କରି କହିବି, ଯଦି ମୋର ସେଇ ଯେଉଁ ଡାଇଲଗ ସବୁ ଯଦି ମୋ ମା ଭଉଣୀମାନଙ୍କୁ ଆଉ ସାରା ଓଡ଼ିଶାବାସୀଙ୍କି, ଛୋଟ ଛୁଆମାନଙ୍କୁ କ୍ଷତିଗ୍ରସ୍ତ କରୁଥାଉ, ସେଥିପାଇଁ ମୁଁ କ୍ଷମା ଚାହେଁ। କାହିଁ ସେଇଟା ଡାଇରେକ୍ଟର ମାନେ କୁହନ୍ତି, ଏଇଟା କୁହ ଜ୍ଞାନ ଭାଇ, ମୁଁ ସେଇଟା କହିଦିଏ। କିନ୍ତୁ ମୋର ହୃଦୟର କଥା ହେଉଛି, ମୁଁ ଜଣେ କଳାକାର, ମୋ ଦ୍ୱାରା କିଛି ଓଡ଼ିଶାବାସୀ ଶିଖିବା ଦରକାର। ଯେଉଁ ଯୁବପିଢ଼ି ମାନେ ଆଉଛନ୍ତି, ସେମାନେ ପ୍ରତିଟି କମେଡ଼ି ମୋର ଦେଖିବା ଦରକାର। କିନ୍ତୁ ମୁଁ ଯେଉଁ କଥାଟି କୁହେ ତାର ଗୋଟେ ମୂଲ୍ୟ ଅଛି ଯେ ମୁଁ ଏଇ କଥାଟି କାହିଁ କରୁଛି। ସେ କଥାଟି କେବେ କରିବେନି, ଯେଉଁ ଭଲ କଥା ଗୁଡ଼ାକ ଅଛି ସେଇଟା କରିବେ। ଆଉ ମୋର ଉଦ୍ଦେଶ୍ୟ ଯେକୌଣସି କର। ଆଜି ମୁଁ କର୍ମ କରିଥିଲି ବୋଲି ଆପଣଙ୍କ ଆଶୀର୍ବାଦରୁ ଆଜି ମୁଁ ନାଲି ଆମ୍ବ। କିନ୍ତୁ ଆପଣମାନେ ଯେଉଁ କର୍ମ କରିବେ, ସେ କର୍ମକୁ କେତେବେଳେ ନିନ୍ଦିବେନି। ସେ କର୍ମ କରି ଚାଲନ୍ତୁ, ନିଶ୍ଚିନ୍ତ ସଫଳତା ପାଇବେ। ଆଉ ବହୁତ ପ୍ରକାର ଅଛି।
କୁହାଗଲା ଯେ ଖଟ ତଳେ ଗହମ।
ନାଇଁ ନାଇଁ, ଶୁଣନ୍ତୁ।
ସେଇଟା ଥିଲା। ସେଟା କଣ ମାନେ?
ସେଇଟା ଗୋଟେ ହିନ୍ଦୀର ଗୋଟେ ୱାର୍ଡ। ଆଉ ନାଇଁ ନାଇଁ, ତାକୁ ରିକ୍ୱେଷ୍ଟ ମୁଁ କରୁଛି, କାହିଁକି ନା ମୁଁ ଅଲଗା କଥା ଏଇ ଯେଉଁ ମିଡ଼ିଆ ହଉ କି କୌଣସି ଫଙ୍କସନ୍ରେ ମୋତେ ବାଧ୍ୟ କଲେ ମୁଁ ସେ କଥା କୁହେନି। ସେସବୁ କଥା ଭଲ ନୁହେଁ। ଆଉ ମୁଁ ସେଇଟା ଗୋଟେ ଚରିତ୍ର ଉପରେ କରିଦେଇଥିଲି। ଆଉ ମୁଁ ପସନ୍ଦ କରେନି, ମୋ ସ୍ତ୍ରୀ ଭାରି ବିଗିଡ଼େ ଏସବୁ ଇଏ ୟୁଟ୍ୟୁବରେ ଦେଖି ସେ ମୋ ଉପରେ ବିଗିଡ଼େ। କିନ୍ତୁ ମୁଁ ଏତିକି କହୁଛି, ଅଭିନୟ ପାଇଁ, ମୋ ପିଲା ଛୁଆ ଚଳିବା ପାଇଁ ମୁଁ କରୁଛି, କିନ୍ତୁ ଏସବୁ କରିବା ମୋର ଅନୁଚିତ। କିନ୍ତୁ ସମସ୍ତଙ୍କୁ କହିବି, ଏମିତି କଥା ଆମେ ଓଡ଼ିଶାବାସୀ ପାଇଁ କରିକି ଛାପ ଛାଡ଼ି ଦେଇଯିବା, ଯେମିତି ସମସ୍ତେ ମନେ ରଖିବେ। ଆଉ ଏତିକି କହୁଛି, ସମସ୍ତେ ସମସ୍ତଙ୍କର ସହଯୋଗର ହାତ ବଢ଼ାନ୍ତୁ। ନାଲି ଆମ୍ବ ସଦାସର୍ବଦା ଅଛି। ଆଉ ଓଡ଼ିଶା, ଓଡ଼ିଶା ବାହାରେ ଯେତେ ସବୁ ମୋ ମା ଭଉଣୀମାନେ ଅଛନ୍ତି, ବାହାରେ ଅଛନ୍ତି, ସମସ୍ତେ ନ୍ୟୁଜ୍ 95 ଯେଉଁ ଓଡ଼ିଆଟି ଅଛି, ସମସ୍ତେ ତାକୁ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍। ଆଉ ଏମିତି କୌଣସି ନ୍ୟୁଜ୍ ଯେ ଆପଣ ଯେଉଁ ନ୍ୟୁଜ୍ ଦେଖିବେ, ମୁଁ ଗ୍ୟାରେଣ୍ଟି ସହ କହିବି, ଇଏ ହେଉଛି ଗୋଟେ 24 କ୍ୟାରେଟ୍ ସୁନା ଗୋଟେ ଚ୍ୟାନେଲ୍, ଯେଉଁଥିରେ ବହୁତ ଭଲ ପ୍ରକାର ନ୍ୟୁଜ୍ ଦେଖାହେଉଛି, ଅଲଗା ପ୍ରକାର ନାହିଁ, ଯେଉଁଗୋଟାକ ଆପଣଙ୍କୁ ବି କ୍ଷତିଗ୍ରସ୍ତ ହେବ। ତେଣୁ ମୁଁ କହିବି, ମୁଁ ଯାହା ମୋ ମନ ମାନିଲା, ଆଜି ଆତ୍ମା ଚାହିଁଲା, ଆଜି ନାଲି ଆମ୍ବ ଆସିଲା। ତେଣୁ ଅଶେଷ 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 ଧନ୍ୟବାଦ। ପ୍ରଭୁ ଜଗନ୍ନାଥ, 33 କୋଟି ଦେବାଦେବୀ ସମସ୍ତଙ୍କର ଆଶୀର୍ବାଦ ଏଇ ଚ୍ୟାନେଲ୍ ଉପରେ ରହୁ ଏବଂ ଏ ଚ୍ୟାନେଲ୍ ଆଗକୁ ଯାଉ, ଏହା ନାଲି ଆମ୍ବର ଇଚ୍ଛା। ଆଉ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଚ୍ୟାନେଲ୍ ଆହୁରି ଆଗକୁ ବଢ଼ୁ। ଆଗକୁ ବଢ଼ିଲେ, ମାଲିକ ବଢ଼ିଲେ ଆମେ ବଢ଼ିବା। ତେଣୁ ଆଜି ଯଦି ମୁଁ କଳାକାର, ଓଡ଼ିଶାବାସୀ ସମସ୍ତଙ୍କର ଅର୍ଥରାଶିରେ ଆଜି ନାଲି ଆମ୍ବ ଚଳୁଛି। ତେଣୁ ମୋ ଅନ୍ନଦାତାଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସବୁ ଚ୍ୟାନେଲ୍ ଆଜି ଯେ ନ୍ୟୁଜ୍ 95, ସବୁ ଚ୍ୟାନେଲ୍ ଏମିତି ଆଗକୁ ବଢ଼ୁ, କଳାକାର ରୁହନ୍ତୁ ଏବଂ କଳାକାରକୁ ସେଇ ପ୍ରୋତ୍ସାହନ ମିଳୁ। ଜୟ ଜଗନ୍ନାଥ।
ଆଉ ଗୋଟିଏ ଶେଷ କ୍ୱେଶ୍ଚିନ୍ ଯେ ଆପଣ ଯେମିତି କୋରୋନା ସମୟ ଥିଲା, ଆପଣ ସେତେବେଳେ ପରିବା ବିକ୍ରି ମଧ୍ୟ ଦେଖିବାକୁ ମିଳିଥିଲା।
ଆଚ୍ଛା।
ସେଇ ସମୟ ପରେ ପରେ ଡମଣା ଛକରେ ଆପଣଙ୍କର ଗୋଟେ ପୋଷ୍ଟର ଲାଗିଥିଲା ଯେ ନାଲି ଆମ୍ବ ଗୋଟେ କିଛି ସପ୍ ଖୋଲା ହେଇଥିଲା। ଏଇଟା ଆପଣଙ୍କର ନିଜେ ଖୋଲିଥିଲେ ନା ସେ ପରିବା ବେପାରଠୁ ଆରମ୍ଭ କରି ଇଏ ପୁଣି କଣ ଗୋଟେ ସେଇ ସମୟର ଇଏ ଥିଲା, ଡିରେକ୍ସନ କଣ?
ନା ନା, ମୁଁ କଳା ଲାଇନ୍ ଛଡ଼ା ଅଲଗା ମୋର କୌଣସି କଥା କିଛି ନାହିଁ।
ଆପଣଙ୍କ ନାଁରେ ତାହେଲେ?
ହଁ, ସେଇଟା ଜଣେ ସାନ ଭାଇ ଖୋଲିଛନ୍ତି। ଆଉ ମୋ ନାଁ ନେଇକରି ଯଦି କେହି ବ୍ୟବସାୟ କରୁଛନ୍ତି ବା କିଛି କରୁଛନ୍ତି, ମୋର ସେଥିରେ ଅବଜେକ୍ସନ୍ ନାହିଁ। କିନ୍ତୁ ମୋର ସବୁବେଳେ ବ୍ୟକ୍ତିଗତ କଥା, ମୁଁ ସମସ୍ତଙ୍କୁ କହିଛି, ମୋ ନାଁକୁ ନେଇକରି କର, କିନ୍ତୁ ଏମିତି କିଛି କରିବନି ଯେମିତି ସମସ୍ତେ ଖରାପ ହେବେ। କିନ୍ତୁ ମୋ ସାନ ଭାଇ ସେଇଟା କରିଛନ୍ତି। ଓଡ଼ିଶାବାସୀ ତ ଭଲ ବେପାର ବି ସେ କଲେ, ବ୍ୟବସାୟ କରିଛନ୍ତି, ଭାରି ଖୁସି ହେଲେ। ଆଉ ଏବେ ଗୋଟେ କରିଛନ୍ତି ନାଲି ଆମ୍ବର ନାଲି ଚା, ଗୋଟେ ଜଣେ ଭାଇ କରିଛନ୍ତି ପୋଷ୍ଟର ଇଏ କରିକି। ତେଣୁ ମୋତେ ଖୁସି ଲାଗୁଛି। କିନ୍ତୁ ଗୋଟେ ସେମିତି କିଛି ନାହିଁ, ସେଇଟା ତାଙ୍କର, ମୋର ତା ଭିତରେ କିଛି ହସ୍ତକ୍ଷେପ ନାହିଁ।
ସେମିତି କିଛି ଖରାପ?
ଆଉ ମୁଁ ସମସ୍ତଙ୍କୁ କହିଛି, ଯଦି ଆପଣ ଦେଇଥିବା ନା ତାକୁ ନେଇକି ମୁଁ ଯଦି ଚଳୁଛି, ଏଇ ନାଁକୁ ନେଇ ଆପଣମାନେ ଚଳନ୍ତୁ, ଯଦି ହେଇପାରୁଛି ସମ୍ଭବ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆଜି ଜ୍ଞାନରଞ୍ଜନ ବାରିକ ଭାଇ ଥିଲେ, ଯିଏକି ନିଜ ଜୀବନର କିଛି ସଂଘର୍ଷ କାହାଣୀ ସହିତ ନିଜର ଅନୁଭୂତି ଆକ୍ଟିଂ ଲାଇନରୁ ଆରମ୍ଭ କରି ସେ ତାଙ୍କର ନିଜ ନିଜ ବ୍ୟକ୍ତିଗତ ଜୀବନ ମଧ୍ୟ କହିଲେ। ଠିକ୍ ସେମିତି ତାଙ୍କର ଜୀବନକୁ ଲକ୍ଷ୍ୟ କରି ଆଶା କରାଯାଉଛି ଯେ ଆପଣମାନେ ମଧ୍ୟ ତାଙ୍କଠୁ ପ୍ରେରିତ ହେବେ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁମାନେ କହୁଛନ୍ତି ଯେ ଜୀବନରେ କିଛି କରିବାକୁ ନାହିଁ ଏବଂ ଜୀବନର ଆଶା ହରାଉଛନ୍ତି ଏବଂ ଭବିଷ୍ୟତ ଦେଖିପାରୁନାହାନ୍ତି, ତାଙ୍କଠୁ କିଛି ନିହାତି ଭାବେ ଶିଖିବା ଦରକାର ଏବଂ ଯିଏ ଯେଉଁଥିରେ ପାରଙ୍ଗମ ସେଇ କ୍ଷେତ୍ରରେ ଆଗକୁ ବଢ଼ିବା ଦରକାର। ଠିକ୍ ସେମିତି ଆଜିର କାର୍ଯ୍ୟକ୍ରମକୁ ତ ଏଇଠି ରଖିବା, କିନ୍ତୁ ଆଗାମୀ ଦିନରେ ନୂଆ ଗୋଟିଏ ଏପିସୋଡ ସହିତ ନୂଆ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।